ହେଇଯାଉ। ଠିକ ଅଛି ତ? ତ ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି? Odisha CM Naveen Patnaik was inaugurated state longest flyover at Joda in Keonjhar district of Odisha. ହେଲା, ମାନେ ଯୋଡ଼ା ଯୋଉ ଅଛି କେଉଁଝର ଡିଷ୍ଟ୍ରିକ୍ଟରେ ଓଡ଼ିଶାର, ସେଇଠି ଆମର କ'ଣ ଲଙ୍ଗେଷ୍ଟ ଫ୍ଲାଏଓଭରଟେ ତିଆରି ହେଇଛି। ହେଲା, ଏବେ ରିସେଣ୍ଟଲି ହେଇଛି, 2-3 ମାସ ଅଛି। ଠିକ ଅଛି। ତ ସେ କହିଛି କି what is the length of the flyover? ମାନେ ଯୋଉ ଫ୍ଲାଏଓଭର ର ଲେନ୍ଥ କେତେ, ମାନେ କେତେ କିଲୋମିଟର ହଉଛି, କେତେ? ଏଇଟା ହଉଛି ଅପସନ ଯୋଉ ବି, 3 କିଲୋମିଟର। ହେଲା, କେତେ? 3 କିଲୋମିଟର। ମନେ ରଖିଥାଅ, 3 କିଲୋମିଟର। ଠିକ ଅଛି, ବୁଝିପାରିଲ ତ? ସିମ୍ପଲ କ୍ୱେଶ୍ଚନ, କଣ ବୁଝି। 2 ନମ୍ବର ଦେଖ। ମାନେ ଦେଖ, ଯୋଉ ପଏଣ୍ଟରେ ମାନେ ଅପସନଟା କିଛି ବୁଝେଇବାର ଅଛି ନା, ତା ଅପସନରେ ପୁଣି କିଛି ରିଲେଟେଡ ଯଦି ନ୍ୟୁଜ ଅଛି ବା କିଛି ଷ୍ଟାଟିକ୍ସ ବା କରେଣ୍ଟ ଆଫେୟାର ଅଛି, ମୁଁ ଅଲରେଡି କହିଦେବି। ଠିକ ଅଛି, ସେଥିପାଇଁ ମୁଁ ଚେଷ୍ଟା କରୁଛି ସବୁ କିଛି କଭର କରିବା ପାଇଁ। ମୁଁ PDF ବି ୟାର ଦେଇଦେଇଛି। ମୁଁ ଯୋଉ କାଲିର PDF ଦେଇଦେଇଛି, ଆଜି ମର୍ଣ୍ଣିଂରେ ଦେଇଛି, ତ ସେଇଟା ବି ଦେଖିଦେବି। ଠିକ ଅଛି, ଦେଖ 2 number question. Who among the following appointed the ambassador of the upcoming men's T20 World Cup 2024? ଯୋଉ 2024 ଯୋଉ ଜୁନରୁ ଆମର କ'ଣ T20 World Cup start ହବ, ତ ସେ କହିଛି କି ଆମ ଯୋଉ ଆମ୍ବାସାଡର କିଏ ଅଛନ୍ତି ସେ ୱାର୍ଲଡ କପ୍? ଯେମିତିକି ଆମର ଯୋଉ ICC world କପ୍ ର ଯେମିତି ଶାହରୁଖ ଖାନ ଥିଲେ, ସେମିତି ଏଇ ଯୋଉ T20 world cup ର କିଏ ଅଛନ୍ତି? ଏଇଟା ଅଛନ୍ତି କିଏ? ୟୁବରାଜ ସିଂ ଅଛନ୍ତି। ହେଲା, ଅପସନ ସି ମନେ ରଖିଥାଅ, ୟୁବରାଜ ସିଂ। ହେଲା, 3 ନମ୍ବର ଦେଖ। First in Odisha CM thanks to CBI. CBI କ'ଣ? ସେଣ୍ଟ୍ରାଲ ବ୍ୟୁରୋ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ଯୋଉ ଅଛି ଆମର agency, for making which Odisha logo of Interpol meeting? ମାନେ ଇଣ୍ଟରପୋଲ ମିଟିଂ ରେ ଓଡ଼ିଶାର କୋଉଟାକୁ ଓଡ଼ିଶାର ଲୋଗୋରେ, ମାନେ ସେ ଇଣ୍ଟରପୋଲ ମିଟିଂ ରେ ଓଡ଼ିଶାର କୋଉ ଜିନିଷକୁ ମାନେ ଲୋଗୋ କରାଯାଇଥିଲା, ତ ସେଥିପାଇଁ କଣ ତାଙ୍କୁ ଆମ ଓଡ଼ିଶାର CM thank you କହିଛନ୍ତି। ତ କୋଉଟା? ଥ୍ରୀ ଚାରିଅଟ ନା ଖଣ୍ଡଗିରି କେଭ୍ ନା ହର୍ସ ସେପ୍ ଅଂଶୁପା ଲେକ୍ ନା କୋଣାର୍କ? କଣ ଲାଗୁଛି? ଏଇଟା କଣ? ଅପସନ ଡି। ହେଲା, ଅପସନ ଡି। ବୁଝିହେଲା ତ? ଦେଖ, ଏଇ ଯୋଉ ମୁଁ କରୁଛି ଏଇଟା ତମେ ଦେଖ, ମୁଁ ଭିଡିଓ କରୁଛି, ହଁ, ଭିଡିଓକୁ ପଜ କରିଦବ, ଆନ୍ସର ନିଜେ ଟ୍ରାଏ କରିବ। ହେଲା, ଖାଲି ଦେଖିଦେଲେ ଭିଡିଓ ହବନି, ନିଜେ ବି ଟ୍ରାଏ କରିବ। ମୁଁ ଯେତେବେଳେ PDF ଦେବି, ମୋ ସହ ଯଦି ପଢିଛ, ପୁଣି ସେଇଠି ଯାଇକି PDF ଦେଖିକି, ମୁଁ ତ ଦେଖ PDF ର ଆନ୍ସର ତ ପୁରା ଟୋଟାଲ ମାନେ ଏଣ୍ଡରେ ହିଁ ଅଛି, ତ PDF କୁ ରିଭାଇଜ କରିବ କି ମୁଁ ଥରେ ପଢିଦବ କ୍ଲାସ, ତାପରେ ଯାଇକି ଦିନେ ଦିନେ ନେକ୍ସଟ ଡେ ରେ କଣ ରିଭାଇଜ କରିବ PDF କୁ। ହେଲା, ମାନେ କୋଉ କୋଉ ଦେଖି ତାପରେ ଦେଖିବ କି କୋଉ କୋଉ କ୍ୱେଶ୍ଚନ ଟା ମନେ ରହୁଛି ନା ଭୁଲିଗଲଣି, ସେଟା ନିଜେ ଦେଖିକି ଟ୍ରାଏ କରିବ। ଠିକ ଅଛି, ଦେନ୍ ଦେଖ 4 number question. What is the IMF estimated forecast for India's GDP in the current financial year 2024? ହେଲା, ମାନେ 2024 ରେ ଯୋଉ ଆମ ଇଣ୍ଡିଆର GDP IMF କେତେ ଫୋରକାଷ୍ଟ କରିଛି? କେତେ କରିଛି IMF? କେତେ? 6.7, ଅପସନ ଏ। ବୁଝିହେଲା? ଅପସନ ଏ, 6.7। ଆଉ 6.5 ଟା ଯୋଉ ହଉଛି, ଦେଖ, ଯୋଉ ମୁଁ କହିଛି ନା, ଯୋଉଟା ମାନେ ଅପସନ ଆସିବ, ଏଇ କ୍ୱେଶ୍ଚନ ଟିକେ କହିଦେଉଛି। ଏଇଥିରେ ଯୋଉ ହର୍ସ ଅଂଶୁପା ଲେକ୍ ଦେଇଛି ନା, ଏଇଟା ବି କ୍ୱେଶ୍ଚନ ଆସିପାରେ। ମାନେ ଯୋଉ ହର୍ସ ସେପ ର କୋଉ ଲେକ୍ ଟା ହର୍ସ ସେପ ର ଅଛି, ମାନେ ଅଂଶୁପା ଲେକ୍, ଏଇଟା ଗୋଟେ ମନେ ରଖିଥିବ। ଠିକ ଅଛି, ଏଇଠି କହିଦଉଛି ଦେଖ ଟିକେ ପଏଣ୍ଟ। 6.7 ଟା ଏବେ 2024 ପାଇଁ କଣ IMF forecast କରିଛି। 6.5 ଯୋଉ ଅଛି, 6.5 ଟା ଏଇଟା କଣ? ଏଇଟା ଫାଇନାନ୍ସିଆଲ ଇୟର 2025 ପାଇଁ କରିଛି। ହେଲା, 6.5। ଏଟା ଚେଞ୍ଜେସ୍ ହଉଥାଏ, ଡାଟାଟା ଚେଞ୍ଜେସ୍ ହଉଥାଏ, ହେଲେ ଏବେ ଯାହା କହିଛି ତାହା ଆମେ ପଢିକି ଚାଲିବ। ଆଉ ଯୋଉ ପ୍ରିଭିୟସ ଇୟର ହେଇଥିଲା, ଏ ଯୋଉ 6.3 ଟା, ଏଇଟା ମାନେ 2023 ର ଏଇଟା ହେଇଥିଲା। ହେଲା, 2023 ଏତିକି ଥିଲା। ତାପରେ ଦେଖ 5 number question, Shergarh wild life sanctuary. ଆମର ଯୋଉ ଶେରଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଅଛି, is located in which state? ମାନେ କୋଉ ଷ୍ଟେଟ ରେ ଅଛି ଶେରଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ? ଏଟା କୋଉଠି ଅଛି? ଗୋଟେ ଫେମସ, ମାନେ ଏବେ କଣ ରିସେଣ୍ଟ ନ୍ୟୁଜ ରେ ଅଛି। କଣ ପାଇଁ ରିସେଣ୍ଟ ନ୍ୟୁଜ ରେ ଅଛି ଶେରଗଡ଼ଟା? ଏଇଟା ରାଜସ୍ଥାନରେ ଅଛି। ହେଲା, ମନେ ରଖିଥାଅ, ରାଜସ୍ଥାନରେ ଅଛି।
ରିସେଣ୍ଟ ନ୍ୟୁଜରେ ଏଇଟା ଶେରଗଡ଼ଟା କଣ ପାଇଁ ଅଛି କି ମାନେ ଯୋଉ ଆମର ଯୋଉ ଇକୋ ସେନ୍ସିଟିଭ ଜୋନ୍ ଅଛି ନା, ଏମ୍ କରିବ କଣ ମିଟିଗେଟ ହ୍ୟୁମାନ ଲାଇଫ କଣ କନଫ୍ଲିକ୍ଟ ଆଣ୍ଡ କନଜର୍ଭ ହେଲା। ମାନେ ହ୍ୟୁମାନ ଲାଇଫ କନଫ୍ଲିକ୍ଟ କନଜର୍ଭ କରିବ କଣ ମିଟିଗେଟ କମେଇବ ସେଟା କଣ ଏଇ ଯୋଉ ଏଇ ଶେରଗଡ଼ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଯୋଉ ଚାଲିଛି, ତ ସେଥିପାଇଁ ଏବେ ରିସେଣ୍ଟଲି ନ୍ୟୁଜରେ ଅଛି, ମୁଁ ନେଇକି ଆସିଛି, ଠିକ ଅଛି ତ। ତାର 6 number, which ruler start the construction of Konark Sun Temple? ମୁଁ ଦେଖ କହିଛି କି ଏଇଠି ମୁଁ କଣ ମାନେ static GK, general awareness, current affair, ମାନେ ଯୋଉ କିଛି ହିଷ୍ଟ୍ରିର କିଛି କିଛି ମାନେ ଟପିକ, ମାନେ ଜୋଗ୍ରାଫିର ବି ଏମିତି ପ୍ରାୟ ସବୁ ଡିଟେଲ୍ସ ମୁଁ ନେଇକି ଆସିବି ହେଲା। ଏକ୍ସାମରେ ସବୁ କିଛି ଆସିବାର ଚାନ୍ସ ଅଛି, ଆମେ ତ ଜାଣିନେ କଣ ଆସିବ। ତ କୋଉ ରୁଲର ମାନେ ତିଆରି କରିବା ଷ୍ଟାର୍ଟ କରିଥିଲେ କଣ ଆମର କୋଣାର୍କ ଯୋଉ ସନ୍ ଟେମ୍ପଲ ଅଛି ହେଲା, କୋଉ କିଏ? ଏଇଟା ହଉଛି ଅପସନ ବି ଟା, ନରଙ୍ଗ ସିଂ, ସରି ନରସିଂହ ଦେବ ହେଲା, ନରସିଂହ ଦେବ 1, ଠିକ ଅଛି। ତାପରେ ଦେଖ 7 number question, where is the headquarter of Food and Agricultural Organization? ଦେଖ ଫୁଡ ଓ ଏଗ୍ରିକଲଚରାଲ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି ଅଛି? ଏଇଟା କୋଉଠି ଅଛି? ଏଇଟା ଅଛି ଆମର ରୋମ, ଇଟାଲୀ, ଅପସନ ସି ମନେ ରଖିବ ହେଲା। ଦେଖ ମାନେ ମୁଁ ଫୁଡ ଏଗ୍ରିକଲଚର ଖାଲି ଫୁଡ ଏଗ୍ରିକଲଚର ପଢିଦେଲେ ହବନି ହେଲା, ମାନେ ତା ରିଲେଟେଡ ଯୋଉ ଆହୁରି ବି ହେଡକ୍ୱାର୍ଟର୍ସ ମାନେ ଅଛି ସେଇଟା ମାନେ କରିବ। ହେଲେ ମୁଁ ସବୁ ଏଇଟା ମାନେ ଦିନକୁ ଦିନ ଦିନକୁ ଦିନ ଗୋଟେ ଦିଟା ତ ପକ୍କା ନେଇକି ଆସିବି ଯେ ସେଇଠି ବି ରିଭାଇଜ ହେଇଯିବ, ଯାହା ଯାହା ମାନେ ଟିକେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନେଇକି ଆସିବି, ଠିକ ଅଛି। ବ୍ରୁସିଆଲ ବେଲଜିୟମରେ ବି ଅଛି, ଦୋହା କତରରେ ବି ଅଛି, ଜକାର୍ତା ଇଣ୍ଡିଆ, ସବୁଥିରେ ଅଛି ଗୋଟେ ଗୋଟେ ହେଡକ୍ୱାର୍ଟର। ତାପରେ 8 number, who is the 190th member to join the World Bank? ମାନେ ୱାର୍ଲଡ ବ୍ୟାଙ୍କରେ 190 ନମ୍ବର ମେମ୍ବର କିଏ ଜଏନ୍ ହେଇଛନ୍ତି? ଏଟା କିଏ? ଏଇଟା ହଉଛି ଏଣ୍ଡୋରା ହେଲା, ମନେ ରଖିଥାଅ। ଏମିତି କ୍ୱେଶ୍ଚନ ପ୍ରାୟ ଆସେ ଏକ୍ସାମରେ, ମନେ ରଖିଥିବ। ମାନେ ଆଉ କ୍ୱେଶ୍ଚନ ଆସେ କି ମାନେ ୱାର୍ଲଡ ବ୍ୟାଙ୍କରେ କେତେଟା ମେମ୍ବର ଅଛନ୍ତି କି ଆହୁରି ବି ଯୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି ନା, ସେଇଠିରେ ମାନେ ସେଇ ଅର୍ଗାନାଇଜେସନରେ ଟୋଟାଲ ମେମ୍ବର୍ସ କେତେ, ମାନେ ଏଇ ଜିନିଷ ମାନେ ପ୍ରାୟ ଆସୁଛି ଏକ୍ସାମ ସବୁବେଳେ। ତାପରେ ଦେଖ 9 ନମ୍ବର, ଇଣ୍ଟରନ୍ୟାସନାଲ ୟୋଗା ଡେ। ଆମର ଯୋଉ ଇଣ୍ଟରନ୍ୟାସନାଲ ୟୋଗା ଡେ ଅଛି କେବେ ସେଲିବ୍ରେଟେଡ ଏଭ୍ରି ଇୟର ଏଠି ଲେଖିବା କଥା ନା, ଏଭ୍ରି ଇୟର ଅନ୍ ହେବା କଥା, ମାନେ ସବୁ ବର୍ଷ କେବେ ପାଳନ କରାଯାଏ, କେବେ ହୁଏ ସେଲିବ୍ରେଟ? ଏଇଟା କେବେ ହୁଏ ଆମର ଯୋଉ କେବେ ହୁଏ? 21 ଜୁନରେ ହୁଏ ହେଲା। 21 ଜୁନରେ ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ କରାଯାଏ। 8 ମେ ରେ କଣ ହେଇଥାଏ କହିଲ? 8 ମେ ରେ କଣ ହୁଏ? 8 ମେ ରେ ହୁଏ ଆମର ଯୋଉ ରେଡ କ୍ରସ୍ ଡେ ହେଲା, ମନେ ରଖିଥାଅ। ମୁଁ ସବୁ କହିଦଉଛି କୋଉ କୋଉ କଣ ହୁଏ ସବୁ। ରେଡ କ୍ରସ୍ ଡେ ଦେଖ, ମୁଁ ସବୁ ମାନେ କୌଣସି ପଏଣ୍ଟ ତା ରିଲେଟେଡ କୌଣସି ପଏଣ୍ଟ ଛାଡ଼ିବନି ହେଲା, ମାନେ ତା ରିଲେଟେଡ ସବୁ ପଏଣ୍ଟ ଟିକେ ଟିକେ ପଢିଦେଲେ କିଛି ତ ମନେ ରହିବ, ସବୁ ମନେ ରହିଲେ ବି, ହଁ ନା ନାଇଁ? ତାପରେ 15 ସେପ୍ଟେମ୍ବର, 15 ସେପ୍ଟେମ୍ବରରେ କୋଉ ଡେ ସେଲିବ୍ରେଟ ହୁଏ? ଇଞ୍ଜିନିୟରିଂ ଡେ ହେଲା, ଇଞ୍ଜିନିୟରିଂ ଡେ, ଇଞ୍ଜିନିୟର୍ସ ଡେ, ବୁଝିହେଲା? ତାପରେ 11 ଜୁଲାଇରେ ସେଲିବ୍ରେଟ ହୁଏ ଆମର କଣ? ୱାର୍ଲଡ ପପୁଲେସନ ଡେ, ମନେ ରଖିଥାଅ ହେଲା, ୱାର୍ଲଡ ପପୁଲେସନ ଡେ ସେଲିବ୍ରେଟ, ଏଇଟା ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 11 ଜୁଲାଇଟା। ତ ଆମର ଆନ୍ସର ହେଇଗଲା 21 ଜୁଲାଇ, ଅପସନ ଡି, ବୁଝିହେଲା? ତାପରେ 10 ନମ୍ବର ଦେଖ, What is the capital of Brazil? ବ୍ରାଜିଲର capital କଣ? ବ୍ରାଜିଲର କ୍ୟାପିଟାଲ କଣ? ଅପସନ ଯୋଉ ଏ ଅଛି ରିଓ ଦେ ଜେନେଇରୋ ହେଲା। ଆଉ ଯୋଉ ବ୍ରାଜିଲର କ୍ୟାପିଟାଲ ରିଓ ଦେ ଜେନେଇରୋ, ସରି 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 ସରି, ହଁ ନା ନାଇଁ, ଠିକ ଅଛି ଠିକ ଅଛି। ବ୍ରାଜିଲ କ୍ୟାପିଟାଲ ଏଇଟା ନା ରିଓ ଦେ ଜେନେରିଓ, ମତେ ଡାଉଟ ଲାଗୁଛି। ଏଇ ବ୍ରାଜିଲିଆ ଆଉ ଯୋଉ ଏଇଟା ତ ଦିଟା ହଉଛି ବ୍ରାଜିଲର କଣ୍ଟ୍ରି, ରିଓ ଦେ ଜେନେରିଆ ବ୍ରାଜିଲ, ହେଲେ କ୍ୟାପିଟାଲ ଏଇଟା ମତେ ଲାଗୁଛି ରିଓ ଦେ ଜେନେରିଓ ହେଲା। ଟିକେ ଚେକ୍ କରିଦବ, ଫେର ବି ଟିକେ ଚେକ୍ କରିଦବ, ଠିକ ଅଛି। ଆଉ ଯୋଉ ଏତେ ଦିଟା ତ ବାକି ବ୍ରାଜିଲର କଣ ଆମର ଏଇଟା କଣ ବ୍ରାଜିଲର ଗୋଟେ ସିଟି ସେଇଟା, ଠିକ ଅଛି। ଆଉ ଡିଟା ଯୋଉ ଅଛି, ଡିଟା କଣ? ବୁଏନସ୍ ଏରେସ୍। ବୁଏନସ୍ ଏରେସ୍ ହଉଛି ଆମର କଣ? ବୁଏନସ୍ ଏରେସ୍ ହଉଛି ଆମର, ଏଇଟା ହଉଛି ଆର୍ଜେଣ୍ଟିନାର କ୍ୟାପିଟାଲ, ମନେ ରଖିବ। କାହାର? ଆର୍ଜେଣ୍ଟିନାର କ୍ୟାପିଟାଲ ହେଲା। ଆର୍ଜେଣ୍ଟିନାର କ୍ୟାପିଟାଲ ହଉଛି ଏଇଟା, ଠିକ ଅଛି। ଆଉ ଆମର ଯୋଉ ଆଉ କଣ ଅଛି? ହଁ, ଆଉ ରିଲେଟେଡ ବ୍ରାଜିଲର କରେନ୍ସି କଣ? ବ୍ରାଜିଲର କରେନ୍ସି କଣ? ବ୍ରାଜିଲିଆନ କଣ? ରିଏଲ। ବ୍ରାଜିଲିଆନ ରିଏଲ ହଉଛି ଆମର କଣ? ବ୍ରାଜିଲର କରେନ୍ସି, ଠିକ ଅଛି। ତାପରେ ନେକ୍ସଟ ଦେଖ। ତାପରେ ଦେଖ 11 number question, which of the following is a Ramsar wetland site in Odisha? ମାନେ ଏଇ ଯୋଉ ଚାରିଟା ଅଛି, ଯୋଉ ଭିତରକନିକା ମ୍ୟାନଗ୍ରୋଭ, ଚିଲିକା ଲେକ୍, ଆଉ କଣ କଞ୍ଜିଆ ଲେକ୍ ଆଉ ହରିକେ ୱେଟଲ୍ୟାଣ୍ଡ, ମାନେ ଚାରିଟା ଭିତରୁ କୋଉଟା ଆମର କଣ ଗୋଟେ ରାମସର ୱେଟଲ୍ୟାଣ୍ଡ ସାଇଟ୍, କୋଉଟା କହିଲ? ଏଇଟା ହଉଛି କଣ ଆମର ଭିତରକନିକା ମ୍ୟାନଗ୍ରୋଭ ହେଲା, ଅପସନ ଏ, ଠିକ ଅଛି। 12 number, who has become the new direction of Central Bureau, direction director, ଏଇଟା ସରି direction director କରିବ, director of Central Bureau Investigation, ମାନେ CBI ଯୋଉ ଆମର ନ୍ୟୁ ଡାଇରେକ୍ଟର କିଏ ଅଛନ୍ତି ଏବେ? ଏବେ କିଏ ଅଛନ୍ତି କହିଲ? ଆମର ପ୍ରବୀଣ ସୁଦ ନା? କିଏ? ପ୍ରବୀଣ ସୁଦ, ଅପସନ ଏ, ବୁଝିହେଲା? ମନୋଜ ପାଣ୍ଡେ କଣ ଅଛନ୍ତି କହିଲ? ମନୋଜ ପାଣ୍ଡେ। ତୁଷାର ମେହତା ତ ଜାଣିଥିବେ। ଦେଖ, ତୁଷାର ମେହତା କଣ ଆମର ଯୋଉ ନାସକମ ନା, ନାସକମ ର, ସରି ସରି, ନାସକମ ନାଇଁ, ନାସକମ କଣ କି ତୁଷାର ମେହତା ନାଇଁ ନାଇଁ, ତୁଷାର ମେହତା ନାସକମ ଆମର କଣ କି ଯୋଉ, ହଁ, ମନୋଜ ପାଣ୍ଡେ କଣ? ମନୋଜ ପାଣ୍ଡେ, ମନୋଜ ପାଣ୍ଡେ ହଉଛି ଆମର ଯୋଉ ଚିଫ, ଆର୍ମି ଚିଫ ହେଲା, ଆର୍ମି ଚିଫ, ଠିକ ଅଛି। ଆର୍ମି ଚିଫ ହଉଛନ୍ତି ମନୋଜ ପାଣ୍ଡେ ହେଲା। ତାପରେ ତୁଷାର ମେହତା, ତୁଷାର ମେହତା ହଉଛନ୍ତି ଆମର Solicitor General of India, Solicitor General of India ହେଲା। ଆଉ ରାଜେଶ ନମ୍ବିଆର ହଉଛନ୍ତି ଆମର ନାସକମ, ଠିକ ଅଛି, ରାଜେଶ ନାସକମ ର ଚେୟାର ପ୍ରେସିଡେଣ୍ଟ ହେଲା। ବୁଝିହେଲା? ସବୁ ପଏଣ୍ଟ ବୁଝିଲେ ତ, ଚାରି ପଏଣ୍ଟ? ଏବେ ନେକ୍ସଟ କୁ ଦେଖ, 13 number question, the Leicester Cricket Ground, the Leicester Cricket Ground ଯୋଉ ଇଂଲଣ୍ଡରେ ଅଛି, Leicester Cricket Ground has been named after India's which legendary cricket? ମାନେ ଇଣ୍ଡିଆର କୋଉ ଲେଜେଣ୍ଡାରୀ କ୍ରିକେଟର ନାଁରେ ତାକୁ କରାଯାଇଛି, କିଏ କହିଲ? ପ୍ରାୟ ଏଥିରେ କଣ କନଫ୍ୟୁଜ ହେଇଯିବେ, ପ୍ରାୟ ସମସ୍ତେ ପ୍ରାୟ ମାରିଦେବେ ସଚିନ ତେନ୍ଦୁଲକର, ହେଲେ ଏଇଟା ନୁହଁ, ଏଇଟା ଆନ୍ସର ହଉଛି ଆମର ଡିଟା ହେଲା, ମନେ ରଖିବା, ସୁନୀଲ ଗାଭାସ୍କର, ବୁଝିହେଲା? ଆଉ ବାକି କଣ ବିରାଟ କୋହଲି ବିଷୟରେ କଣ କହିବି? ଆମର ଯୋଉ ଏବେ ରିସେଣ୍ଟ ଯୋଉ IPL ଯୋଉ ଚାଲିଛି, ସେ କଣ ଅରେଞ୍ଜ କ୍ୟାପ ରେ ଅଛନ୍ତି ବିରାଟ କୋହଲି ହେଲା, 700 ପ୍ଲସ ରନ ରେ, ହେଲା, ମନେ ରଖିଥା। କପିଲ ଦେବ ଜାଣିଛନ୍ତି, କପିଲ ଦେବ, ସଚିନ ତେନ୍ଦୁଲକର ଆମର ଯୋଉ କଣ 100ଟା 100 ମାରିଛନ୍ତି, ସମସ୍ତେ ତ ଜାଣିଛନ୍ତି। ତାର 14 ନମ୍ବର ଦେଖ, Sanchi craft, Sanchi craft recently got a GI tag belong to which state of India? Sanchi craft ଯୋଉ ଅଛି ଆମ, ସେଟା GI tag ପାଇଛି ରିସେଣ୍ଟଲି, ସେଟା କୋଉ ଡିଷ୍ଟ୍ରିକ୍ଟ, କୋଉ ଷ୍ଟେଟ ର? କୋଉ ଷ୍ଟେଟ ର? ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶ। ଦେନ୍ ଦେଖ 15 number, what was the motto of the census 2011? ମାନେ 2011ରେ ଯୋଉ ସେନ୍ସସ୍ ହେଇଥିଲା, ମାନେ ତାର ଯୋଉ ଆମର କଣ ମୋଟୋ ବା ଥିମ୍, ଥିମ୍ ଟା କଣ ଥିଲା? Our census our future, option ଯୋଉ ଏଟା ହେଲା। ଆଉ କଣ ଅଛି ସେନ୍ସସ୍ ବିଷୟରେ ଇମ୍ପୋର୍ଟାଣ୍ଟ? କେବେ ହେଇଥିଲା? 2011ରେ ହେଇଥିଲା। କେବେ? 31 ମାର୍ଚ୍ଚରେ ହେଇଥିଲା ହେଲା। ଆଉ କଣ ହେଇଥିଲା? ଆଉ ସେନ୍ସସ୍ ଟା ଯୋଉ ହୁଏ ଆମର ସେନ୍ସସ୍, ତାହା କୋଉ ଅଣ୍ଡରରେ ହୁଏ? ହୋମ ଆଫେୟାର ମିନିଷ୍ଟର ଅଣ୍ଡରରେ ହୁଏ। ଏଇଟା ଗୋଟେ ମନେ ରଖିଦେବ। ତାପରେ ସେନ୍ସସର ମାନେ ଯୋଉ ଇମ୍ପୋର୍ଟାଣ୍ଟ ଦିଟା ଫେଜ୍ କଣ କଣ ଅଛି? ଯୋଉ ସେନ୍ସସର ଇମ୍ପୋର୍ଟାଣ୍ଟ ଦିଟା ଫେଜ୍ ଅଛି କଣ? ଗୋଟେ ଫେଜ୍ ହେଲା ଆମର ହାଉସିଂ। ହାଉସିଂ କଣ? ଆମର ଯୋଉ ହାଉସିଂ, ହାଉସ ଲିଷ୍ଟିଂ କରାଯାଏ ଗୋଟେ। କଣ? ହାଉସ ଲିଷ୍ଟିଂ ହେଲା, ହାଉସ ଲିଷ୍ଟିଂ ଗୋଟେ କରାଯାଏ। ଆଉ ଗୋଟେ ଫେଜ୍ କଣ? ଆଉ ଗୋଟେ ଫେଜରେ ଆମର ପପୁଲେସନ କାଉଣ୍ଟିଂ କରାଯାଏ, ହେଲା। ପପୁଲେସନ କାଉଣ୍ଟିଂ କରାଯାଏ, ହେଲା। ଏତିକି ମନେ ରଖିଥାଅ। 16 number, Where is the Sundarban National Park located? Sundarban National Park ଆମର ୱେଷ୍ଟ ବେଙ୍ଗଲ ଅଛି। ବୁଝିହେଲା? ଏଟା କଣ ବୁଝାବ? କାହିଁକି ନା ସୁନ୍ଦରବନ ନ୍ୟାସନାଲ ପାର୍କଟା ଏବେ ରିସେଣ୍ଟ ନ୍ୟୁଜରେ ଅଛି ବୋଲି। ତାପରେ ଦେଖ 17 number question, How much percentage Odisha have access to tap water connection supply as December 2023? ମାନେ ଡିସେମ୍ବର 2023 ଯାଏଁ ଓଡ଼ିଶାରେ କେତେ ପରସେଣ୍ଟ ଯୋଉ ହାଉସ ହୋଲ୍ଡ କଣ ଆମର ଟ୍ୟାପ ୱାଟର କନେକ୍ସନ ମିଳିଛି? କେତେ? 68.60। ମନେ ରଖିଥା। ଏମିତି କ୍ୱେଶ୍ଚନ ମାନେ ପ୍ରାୟ ଏକ୍ଜାମରେ ଆସେ, ତ ଏଇ ଜିନିଷ ମାନେ ମନେ ରଖିଥିବ ସବୁବେଳେ, ହେଲା। ଦେନ୍ 18 ଦେଖ, Jebro is a classical dance from which state? ଜେବ୍ରୋ କାହାର? କ୍ଲାସିକାଲ ଡାନ୍ସଟା ଜେବ୍ରୋ କାହାର? ଜେବ୍ରୋ ହଉଛି ଲଦାଖର, ମନେ ରଖ, ହେଲା, ଲଦାଖର। ମଣିପୁରର ମଣିପୁରୀ ଜାଣିଛନ୍ତି। ଆସାମର କଣ? ଆସାମର ଅଛି ଯୋଉ ସତ୍ରିୟା ଅଛି, ହେଲା, ସତ୍ରିୟା। ଆହୁରି ବି ଅଛି ପଞ୍ଜାବର ଭଙ୍ଗଡ଼ା। ତ ଏମିତି ସବୁ ଗୋଟେ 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 ଅଛି ଇମ୍ପୋର୍ଟାଣ୍ଟ ଜିନିଷ ମାନେ ମନେ ରଖିଥିବ। 19 number, Harshit Kumar recently won a gold medal in the 21 Under 20 Asian Athlete Championship 2024, belong to which sport? ମାନେ ହର୍ଷିତ ରାଣା ଯୋଉ ରିସେଣ୍ଟଲି କଣ ଯୋଉ 21 ବା କଣ ଯୋଉ ଅଣ୍ଡର 20 ଏସିଆନ ଆଥଲେଟ୍ ଚାମ୍ପିଅନସିପ 2024ରେ ଗୋଲ୍ଡ ମେଡାଲ ପାଇଛନ୍ତି, ସେ କୋଉ ସ୍ପୋର୍ଟ? ସେ ହଉଛନ୍ତି ହ୍ୟାମର ଥ୍ରୋ, ହେଲା, ମନେ ରଖିଥିବେ ହ୍ୟାମର ଥ୍ରୋ। আর ଜେଭଲିନ ଥ୍ରୋର ଆପଣ ତ ଜାଣିଥିବେ, ଯୋଉ ଜେଭଲିନ ଥ୍ରୋର ଯୋଉ ଆମର ଗୋଲ୍ଡ ମେଡାଲିଷ୍ଟ କିଏ? ଆମର କଣ ଇଏ ତା ନାମ କଣ ଭୁଲ ଯାଏ, ନୀରଜ ଚୋପ୍ରା, ନୀରଜ ଚୋପ୍ରା ନା, ନୀରଜ ଚୋପ୍ରା, ହେଲା, ଠିକ ଅଛି। ଆଉ ଚେସ୍ ର କଣ ଆମର ଯୋଉ ଏବେ 85th chess grand master ପାଇଛନ୍ତି, ହେଲା। 85th chess grand master କିଏ ହେଇଛନ୍ତି? ତାମିଲନାଡୁର ଜଣେ ହେଇଛନ୍ତି, ହେଲା। ତାମିଲନାଡୁର କିଏ ମତେ କମେଣ୍ଟରେ ଟିକେ ଜଣେଇବ। ତାମିଲନାଡୁର କିଏ ମୁଁ କହିଦଉଛି, ହେଲା, କାହିଁ ଜଣେଇବ ତମେ, ମୁଁ କହିଦଉଛି। ତାମିଲନାଡୁର କିଏ? ପି ଶ୍ୟାମ ନିଖିଲ, ହେଲା। ତାମିଲନାଡୁର କିଏ ଯୋଉ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଇଛନ୍ତି 85th, ତାମିଲନାଡୁର କିଏ? ପି ଶ୍ୟାମ ନିଖିଲ, ହେଲା, ମନେ ରଖିଥିବ। ସବୁ ଜିନିଷ ମାନେ ପଏଣ୍ଟ ମାନେ ସବୁ ମନେ ରଖିଥିବ, ଏମିତିଟା ମାନେ ଇମ୍ପୋର୍ଟାଣ୍ଟ ମାନେ, ହେଲା। ଭିଡିଓ ଦେଖିବା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖ, ପିଡିଏଫ ରୁ ଆପଣ ଖାଲି ସେଇ ଗୋଟେରେ ଯାହା ଆନ୍ସର ଅଛି ପଢିଦେବେ, ହେଲେ ସେ କାରଣ କଣ କିଛି ଜାଣିପାରିବେନି କି ତା ଅପସନରେ କଣ କଣ ଦିଆ ହେଇଛି, ଅପସନ ବିଷୟରେ କିଛି ବୁଝିବେନି। ଭିଡିଓଟା ଦେଖିଲେ ଆପଣ ଅପସନରେ ଦିଆ ହେଇଛି, ଅପସନ କୋଉ ହିଣ୍ଟସଟା ଆସୁଛି, ତ ସବୁ କିଛି ବୁଝିବ, ହେଲା। ପଢିବେ। Who has been awarded the prestigious Mother Teresa Award? Prestigious ଯୋଉ ଆମର ମଦର ତେରେସା ଆୱାର୍ଡ ଅଛି 2024, କିଏ ପାଇଛି? ଆମର କିଏ ପାଇଛନ୍ତି? ଆମର ଡକ୍ଟର କିଏ କହିଲା? ଡକ୍ଟର ଅଚ୍ୟୁତା କିଏ ସାମନ୍ତା ପାଇଛନ୍ତି, ହେଲା। ଡକ୍ଟର ଅଚ୍ୟୁତା ସାମନ୍ତା ଆମର ପାଇଛନ୍ତି। ଦମୟନ୍ତୀ ବେଶ୍ରା କଣ ଗୋଟେ ଆମର ଯୋଉ ଅଥର, ହେଲା। ଦମୟନ୍ତୀ ବେଶ୍ରା କଣ ଗୋଟେ ଆମର ଯୋଉ ସାନ୍ତାଲୀ ଅଥରଟେ, ସେ ଏବେ କଣ ପଦ୍ମଶ୍ରୀ ଆୱାର୍ଡ ପାଇଛନ୍ତି, ହେଲା। ସେ ଜଣେ କଣ ଅଥରଟେ ଦମୟନ୍ତୀ ବେଶ୍ରା। ଆଉ ଯୋଉ ଫାଷ୍ଟ କଣ ଫାଷ୍ଟ ମଦର ତେରେସା ଆୱାର୍ଡ କିଏ ପାଇଥିଲେ କହିଲ? ହେଲା, କମେଣ୍ଟରେ ମତେ କହିଦବ କିଏ ପାଇ। ତାପରେ 21 ଦେଖ, According to QS University Ranking 2024, Toronto University is on the top in the list. ମାନେ ଟୋରଣ୍ଟୋ ୟୁନିଭର୍ସିଟି ଯୋଉ ଅଛି, ସେଇଟା କଣ ଟପରେ ଅଛି ଯୋଉ 2024ର QS university ରାଙ୍କିଙ୍ଗରେ। What is the rank of the India Delhi University? ଇଣ୍ଡିଆର ଯୋଉ ଦିଲ୍ଲୀ ୟୁନିଭର୍ସିଟି ଆମ ଇଣ୍ଡିଆରେ ଟପରେ ଅଛି, ତ ସେ ୱାର୍ଲଡର କେତେ ନମ୍ବରରେ ଅଛି ସେଇଟା କହିଛି। ତ କୋଉ ପୋଜିସନରେ ଅଛି? 220 ହେଲା, ଅପସନ ଏ ମନେ ରଖ। ସବୁ ଭଲ ଭଲ କ୍ୱେଶ୍ଚନ ଅଛି, ଆମେ ଡିସ୍କସନ କରିବା ହେଲା। Name of the famous pond of Odisha. ମାନେ ଯୋଉ ଓଡ଼ିଶାର ଯୋଉ ଫେମସ ପଣ୍ଡ ଅଛି, which is supposed to consist of water from lakes and river of Odisha. ମାନେ ଏଇ ଯୋଉ ଫେମସ ପଣ୍ଡ ଅଛି, ମାନେ ଏଇଟା କୁହାଯାଏ କି ସେଇଠି କଣ ବିଭିନ୍ନ ଯୋଉ ଆମର ନଦୀର ପାଣି ଆସିକି ମିଶିଛି କୁହାଯାଏ, ସେଇଠି ଅଛି, ସେଇଠି କୁହାଯାଏ। ଆମର କଣ ଏଇଟା ଚିଲିକା ଲେକ୍ ନା ଅଂଶୁପା ଲେକ୍ ନା ଗୌରୀକୁଣ୍ଡ ନା ବିନ୍ଦୁସାଗର? ବିନ୍ଦୁସାଗର ମନେ ରଖିଥା, ଅପସନ ବି। ବିନ୍ଦୁସାଗର କୋଉଠି ଅଛି? ଆମର ଭୁବନେଶ୍ୱରରେ ଅଛି ହେଲା ବିନ୍ଦୁସାଗର। 23 number, who author the book title The Winner Mindset? The Winner Mindset book କିଏ ଲେଖିଛନ୍, ଅଥର କିଏ? ଦେଖ, ଏଇଟା ସବୁ ଅଷ୍ଟ୍ରେଲିଆନ ପ୍ଲେୟର, ଆମର କ୍ରିକେଟ ପ୍ଲେୟର ହେଲା। ଅଷ୍ଟ୍ରେଲିଆନ କେବଳ ମାଇକଲ ହସି, ସେମ୍ ୱାଟସନ, ସେନ୍ ମୋର୍ସ, ମିଚେଲ ଷ୍ଟାର୍କ ହେଲା, ସବୁ ଅଷ୍ଟ୍ରେଲିଆନ ପ୍ଲେୟର। ଲେଖିଛନ୍ତି କିଏ? ସେମ୍, ସରି, ସେମ୍ ୱାଟସନ ହେଲା, ସେମ୍ ୱାଟସନ, ଅପସନ ବି ହେଲା ତ। ତାପରେ ନେକ୍ସଟ, ତାପରେ ଦେଖ 24 number question, Who is the head of the state and is the highest formal authority of India? ମାନେ ଇଣ୍ଡିଆର ହାଇଏଷ୍ଟ ଫର୍ମାଲ ଅଥରିଟି ଆଉ ଷ୍ଟେଟ ର ହେଡ ଯୋଉ ଥାନ୍ତି ସେ କିଏ? ମାନେ ଭୁଲରେ ବି ଦେଖ, ଷ୍ଟେଟ ହେଡ ଦେଇ ଦେଇଛି ତ ଭୁଲରେ ବି କେବେ ଗଭର୍ଣ୍ଣର ମାରିଦବନି, ଠିକ ଭୁଲ ହେଇଯିବ। ଆମେ କଣ ସବୁବେଳେ ହଉଛନ୍ତି ପ୍ରେସିଡେଣ୍ଟ ହେଲା, ମନେ ରଖିଦବା, ପ୍ରେସିଡେଣ୍ଟ, ଅପସନ ସି। ବୁଝିଲା ତ? ପ୍ରାୟ ଦେଶର ପ୍ରେସିଡେଣ୍ଟ ମାନେ ହେଡ ଥାନ୍ତି, ମାନେ ହେଡ ମାନେ ଲିଡର ଥାନ୍ତି ତାଙ୍କ କଣ୍ଟ୍ରିର। ହେଲେ ଆମ କଣ୍ଟ୍ରିର କଣ ପ୍ରାଇମ ମିନିଷ୍ଟର ସବୁ କିଛି ହେଲା। ତାପରେ 25 number, India's first international cruise vessel was flagged off recently to which country? ମାନେ ଇଣ୍ଡିଆର ଯୋଉ ଫାର୍ଷ୍ଟ କ୍ରୁଜ ଭେସେଲଟା ଫ୍ଲାଗ ଅଫ୍ କରାହେଇଛି କୋଉ କଣ୍ଟ୍ରି? ଇଣ୍ଡିଆଠୁ କୋଉ କଣ୍ଟ୍ରି? ଶ୍ରୀଲଙ୍କାକୁ ହେଲା। ଏଇଟା କୋଉଠୁ ହେଇଛି ଆମର? ଚେନ୍ନାଇ ଟୁ ଶ୍ରୀଲଙ୍କା ହେଲା, ଓ ଚେନ୍ନାଇ ଟୁ ଶ୍ରୀଲଙ୍କା, ବୁଝିଲା? 27 number, name of the first Odia poet who indicate the time at which the classical rag were to be sung. ମାନେ ଯୋଉ କ୍ଲାସିକାଲ ରାଗସ୍ ଅଛି, ରାଗ୍ସ ଅଛି, ରାଗ ହେଲା, କ୍ଲାସିକାଲ ରାଗ, ସେଟା କଣ ଫାଷ୍ଟ ଗାଇଥିଲେ କି ଆମର ଓଡିଆ ପୋଏଟ କିଏ? ସେ ଜୟଦେବ ହେଲା, ମନେ ରଖ କିଏ? ଜୟଦେବ, ଅପସନ। ବୁଝି ହଉଛି? ଯୋଉଠି କହିବା କଥା ମୁଁ ସବୁ ବୁଝେଇଦେବି, ଚିନ୍ତା କରିବ ହେଲା ତ। Who is the head of the committee One Nation One Election? One Nation One Election ଯୋଉ କମିଟି ଗଠନ କରାହେଇଛି, ତାର ହେଡ କିଏ? ତାର ହେଡ କିଏ? ସେ ହେଉଛନ୍ତି ରାମନାଥ କୋବିନ୍ଦ ହେଲା, ରାମନାଥ କୋବିନ୍ଦ, ଅପସନ ସି ହବ। ରାମନାଥ କୋବିନ୍ଦ କି ଆମର ଫର୍ମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ହେଲା, ଫର୍ମର ପ୍ରେସିଡେଣ୍ଟ, ବୁଝିହେଲା? ରାମନାଥ କୋବିନ୍ଦ। ନରେନ୍ଦ୍ର ମୋଦି ସମସ୍ତେ ଜାଣିଛନ୍ତି, ଆମର ପ୍ରାଇମ ମିନିଷ୍ଟର ଅଛନ୍ତି ପ୍ରେଜେଣ୍ଟ। ରାଜୀବ କୁମାର ହେଉଛନ୍ତି ଆମର ଚିଫ ଇଲେକ୍ସନ କମିଶନର ରାଜୀବ କୁମାର। ଜ୍ଞାନେଶ ହେଉଛନ୍ତି, ଜ୍ଞାନେଶ, ସରି ସରି, ଓଲଟା କହିଦେଲି ନା, ଠିକ ଅଛି। ଜ୍ଞାନେଶ ହେଉଛନ୍ତି ଇଲେକ୍ସନ କମିଶନର ଅଫ ଇଣ୍ଡିଆ। ଦେଖ, ମାନେ ଏଇଟା କଣ କି ଯୋଉ ଆମର ଯୋଉ ଇଲେକ୍ସନର ଅଛି, ଗୋଟେ ଇଲେକ୍ସନର କମିଶନର ଥାନ୍ତି, ଦିଟା, ସରି, ଗୋଟେ ଚିଫ ଇଲେକ୍ସନର କମିଶନର ଥାନ୍ତି ଆଉ ଦିଟା ଇଲେକ୍ସନର କମିଶନର ଥାନ୍ତି ହେଲା। ତ ସେ ରାଜୀବ କୁମାର ହଉଛନ୍ତି ଚିଫ ଇଲେକ୍ସନର କମିଶନର ଆଉ ଜ୍ଞାନେଶ କୁମାର ଆଉ ଜଣେ ଅଛନ୍ତି ଇଲେକ୍ସନର କମିଶନର ଅଫ ଇଣ୍ଡିଆ। ତ ଜ୍ଞାନେଶ କୁମାର ତ ଗୋଟେ ମୁଁ କହିଦେଇଛି, ଆଉ ଗୋଟେ କିଏ ମତେ କମେଣ୍ଟରେ ଜଣେଇଦବ ହେଲା। 28 number, which of the following is the youngest Dravidian language? Youngest Dravidian language ଏ ଭିତରେ କିଏ? ତାମିଲ, ମାଲାୟାଲମ, କାନାଡା, ତେଲୁଗୁ।
କୋଉଟା ଏଇଟା? ମାଲାୟାଲମ ହେଲା, ଅପସନ ବି। ବୁଝିଗଲା ତ? ଯୋଉଟା ଡିଟେଲ୍ସ କହିବା କଥା ମୁଁ ଡିଟେଲ୍ସ ବୁଝେଇବି, ହେଲା, ଚିନ୍ତା କରିବ। India's first skill center set up in which district of Odisha? ମାନେ ଓଡ଼ିଶାର ଯୋଉ ଓଡ଼ିଶାରେ ଇଣ୍ଡିଆର ପ୍ରଥମ ସ୍କିଲ୍ ସେଣ୍ଟର ସେଟଅପ୍ କରାହେଇଛି କୋଉଠି? ଏଇଟା କରାହେଇଛି ଆମ ସମ୍ବଲପୁର ହେଲା, ସମ୍ବଲପୁର। ବୁଝିହେଲା ତ? ସମ୍ବଲପୁରରେ ଏବେ ଯୋଉ ଆମର ସମଲେଶ୍ୱରୀ ମନ୍ଦିର ଅଛି ନା, ସମ୍ବଲପୁରରେ ଯୋଉ ସମଲେଶ୍ୱରୀ ମନ୍ଦିରରେ ଏବେ ରିସେଣ୍ଟଲି କଣ ବହୁତ ବଡ ପୂଜା ହଉଥିଲା, ହଁ ନା ନାଇଁ? ସମଲେଶ୍ୱରୀ ଟେମ୍ପଲ। ବୁଝି ହଉଛି ନା? ଆଉ ଗୋଟେ ପଏଣ୍ଟ ଅଛି, ସେଥିରେ ଗୋଟେ ମନେ ରଖିଥିବ। ତାପରେ, which of the following is the India's highest military award for act of valor during war time? ମାନେ ଯୋଉ war time ରେ, ମାନେ ଯୁଦ୍ଧ ଯୋଉ କରିବା ଟାଇମ ରେ କଣ ସେତେବେଳେ ଯିଏ ମାନେ ପରମ ସାହସ ଦେଖେଇଥିବ ବା ସେତେବେଳେ ନିଡରରେ ପୁରା ରହିଥିବ, ତ ତାହାକୁ କଣ ଡିଫେନ୍ସ ସେକ୍ଟରରୁ ଯୋଉ ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଟା ଦିଆଯାଏ ନା ନା? ତ ମାନେ ସେଇଟା କଣ, ସେ ଆୱାର୍ଡ ଟା କଣ? ସେଇଟା ହଉଛି ପରମବୀର ଚକ୍ର ତାକୁ ଦିଆଯାଏ, ହେଲା। ଏବେ ଯୋଉ ଆମର ଯୋଉ ଗତ ବର୍ଷ କଥା, ଯୋଉ ଆମର ସେ ଅଭିନନ୍ଦନ ଯୋଉ ଅଛନ୍ତି, ଯୋଉ ପାଇଲଟ, ସେ କଣ ପାକିସ୍ତାନରୁ ଫେରିଥିଲେ, ତାଙ୍କୁ ଦିଆଯାଇଥିଲା ନା ନାଇଁ ବୀର ଚକ୍ର? ତ ସେଇଟା। 31 ନମ୍ବର ଦେଖ, Chilika Lake was declared as Ramsar site in which year? ମାନେ କୋଉ ଇୟରରେ ଚିଲିକା ଲେକ୍ ଟା ରାମସର ସାଇଟ୍ ରେ ଡିକ୍ଲେୟାର ହେଲା? 1981 ହେଲା, ଅପସନ ଡି ମନେ ରଖିବ। ମାନେ ସବୁ ଦେଖ, ଯେତେବେଳେ ବି ଏଇଟା ଦେଖ, ଏଇଟା ମୁଁ ଏଇଟା କ୍ୱେଶ୍ଚନ ପଢିଦେଲି, ଆନ୍ସରକୁ ମୁଁ ଲେଖିକି ଏଇଠି ଆନ୍ସରକୁ ମୁଁ ଡାଇରେକ୍ଟ କହିଦେବି, ହେଲେ କଣ ଶିଖିଲ? କିଛି ନାହିଁ। ଏଇଟା ତ ମୁଁ PDF ଦେଇଦେଲେ ବି ନିଜେ ବି ପଢିଦବ, ମୁଁ ପାଟିରେ କହିବା ଆଉ କଣ ଦରକାର? ମାନେ ଯୋଉ ତାର ଅପସନରେ ଯୋଉ ପଏଣ୍ଟ ଅଛି କିମ୍ବା କ୍ୱେଶ୍ଚନ ରିଲେଟେଡ ଆଉ କିଛି ତାର ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ତ ସେ ଜିନିଷ ମାନେ ବୁଝେଇଲେ ସିନା ମାନେ ଜିକେଟା ୟୁଟ୍ୟୁବରେ ପଢେଇବାଟା କିଛି କାମ ଦବ। ଆଉ ଏମିତି ତ ପଢିଦେଲେ ତ PDF ରୁ ବି ପଢିପାରିବ ନା ନାଇଁ? ତ ସେ ଜିନିଷଟା ବୁଝେଇବା ପାଇଁ ଆପଣଙ୍କୁ କ୍ଲାସ ଦେଖିବା ନିହାତି ଜରୁରୀ, ହେଲା ତ? ମୁଁ ଚେଷ୍ଟା କରିବି, ଦେଖ ଆଜି ତ ହଉଛି ଦ୍ୱିତୀୟ ନମ୍ବର ଦିନ, ସେକେଣ୍ଡ ଦିନ, ଚେଷ୍ଟା କରିବି ଦିନକୁ ଦିନ ଆହୁ ଟିକେ ଟିକେ ଆମେ ଡିପଲି ସବୁ ଜିନିଷକୁ ପଢିବା, ତ କୌଣସି ଜିନିଷରେ ଆପଣ ଯେମିତି ଡାଉଟ ହିଁ ନ ରହୁ, ବୁଝିହେଲା? ତାପରେ ଦେଖ next question, which district of Odisha has highest per capita income? ମାନେ ହାଇଏଷ୍ଟ ପର କ୍ୟାପିଟାଲ ଇନକମ ରେ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଟପ୍? କିଏ? ଏଇଟା ହଉଛି ଦେଖ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ମନେ ରଖିବ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହେଲା। ଭୁଲ ବି ଖୋର୍ଦ୍ଧା ମାରିବନି ଭୁବନେଶ୍ୱର ଅଛି ବୋଲି, ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତାପରେ 33, who is the youngest Indian woman to climb Mount Everest? Youngest woman କିଏ ଯିଏକି ମାଉଣ୍ଟ ଏଭରେଷ୍ଟ କ୍ଲାଇମ୍ବ କରିଛନ୍ତି? କିଏ ଏଇଟା? ଆମର ମାଲାବତ ପୂର୍ଣ୍ଣା ହେଲା, ମାଲାବତ ପୂର୍ଣ୍ଣା ଇଣ୍ଡିଆର। କିଏ ମାନେ କୋଉ ଷ୍ଟେଟ ର? ଇଏ ହଉଛନ୍ତି ତେଲେଙ୍ଗାନାର ହେଲା, ମନେ ରଖ ତେଲେଙ୍ଗାନାର। ଆଉ ତାଙ୍କୁ ବୋଧେ କେତେ 22 ବର୍ଷ ହଉଛି, 22 ବର୍ଷ ହଉଛି ବୋଧେ, 22 ବର୍ଷ ନା ଟିକେ ମତେ ଡାଉଟ ଲାଗୁଛି, ଟିକେ ଦେଖିଦବ, 22 ବର୍ଷ ବୋଧେ ହଉଛି। ଏଜ୍ ଟା ଇମ୍ପୋର୍ଟାଣ୍ଟ ନୁହଁ, ୟଙ୍ଗେଷ୍ଟ କୁହାହେଇଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ ହେଲା। ଆଉ ମାନେ କୋଉ ଷ୍ଟେଟ ରୁ ବିଲଙ୍ଗ କରୁଛନ୍ତି ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ତେଲେଙ୍ଗାନା ମୁଁ କହିଦେଲି। 34 ନମ୍ବର ଦେଖ, at the invitation of the Prime Minister, ମାନେ ପ୍ରାଇମ ମିନିଷ୍ଟରଙ୍କ ଇନଭିଟେସନ ରେ, who paid a state visit to India as the chief guest for the 75th Republic Day of India? ମାନେ ଯେ ଆମର 75 ରିପବ୍ଲିକ ଡେ ହେଇଥିଲା, ମାନେ ନରେନ୍ଦ୍ର ମୋଦି ଇନଭାଇଟ କରିଥିଲେ, ମାନେ କୋଉ ଦେଶର ପ୍ରାଇମ ଲିଡର, କୋଉ ଦେଶର ଲିଡରକୁ ଏଇଟା କରିଥିଲେ? କଣ ଫ୍ରାନ୍ସର ପ୍ରେସିଡେଣ୍ଟ, ମନେ ରଖିବ ଫ୍ରାନ୍ସର ପ୍ରେସିଡେଣ୍ଟ ହେଲା। କିଏ ଅଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ? ଇମାନୁଏଲ ମ୍ୟାକ୍ରନ ହେଲା, ଇମାନୁଏଲ ମ୍ୟାକ୍ରନ, ଠିକ ଅଛି। ଇମାନୁଏଲ ମ୍ୟାକ୍ରନ ହଉଛନ୍ତି ଫ୍ରାନ୍ସର ପ୍ରେସିଡେଣ୍ଟ। ଆଉ ବାଂଲାଦେଶର ପ୍ରାଇମ ମିନିଷ୍ଟର କିଏ? ଅପସନ ମୁଁ ଦେଖ ପିକ୍ କରିବି। ବାଂଲାଦେଶର ପ୍ରାଇମ କିଏ? ଏଇଟା ମୁଁ କାଲି କହିଥିଲି ବୋଧେ, ଶେଖ ହସିନା, ଠିକ ଅଛି, ଶେଖ ହସିନା। ତାପରେ ଆମେରିକାର ପ୍ରେସିଡେଣ୍ଟ ତ ପ୍ରାୟ ଜାଣିଥିବେ, ଜୋ ବାଇଡେନ, ଜୋ ବାଇଡେନ ହେଲା। ଆଉ ଆମେରିକାର ପ୍ରେସିଡେଣ୍ଟ ଯୋଉ ଥିଲେ ଡୋନାଲ୍ଡ ଟ୍ରମ୍ପ, ଆମ ଇଣ୍ଡିଆକୁ ଆସିଥିଲେ ପ୍ରିଭିୟସ ଇୟର ହେଲା, 2022 ନା 23 ନା।
ତାପରେ ଗୁଆନାର ପ୍ରାଇମ ମିନିଷ୍ଟର କିଏ? ମାର୍କ ଫିଲିପ୍ସ ହେଲା। ଗୁଆନାର କିଏ? ମାର୍କ ଫିଲିପ୍ସ। ବୁଝିହେଲା ଏତିକି? ତାପରେ ଦେଖ 35 number, Who is the present Union Minister of Railway in India? ମାନେ ଯେ ଆମର ଇଣ୍ଡିଆର ରେଲୱେ ମିନିଷ୍ଟର ଏବେ ପ୍ରେଜେଣ୍ଟ କିଏ ଅଛନ୍ତି? ରେଲୱେ ମିନିଷ୍ଟର ଅଫ ଇଣ୍ଡିଆ କିଏ? ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଆମର ପ୍ରେଜେଣ୍ଟ ଏବେ ରେଲୱେ ମିନିଷ୍ଟର ଅଫ ଇଣ୍ଡିଆ ହେଲା। ପୀୟୁଷ ଗୋୟଲ। ପୀୟୁଷ ଗୋୟଲ କଣ? କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମିନିଷ୍ଟର ହେଲା। ପୀୟୁଷ ଗୋୟଲ ହେଉଛନ୍ତି Commerce and Industry Minister Piyush Goyal. Nitin Gadkari ହେଉଛନ୍ତି ଆମର Road Transport and Highway, Road Transport and Highway Minister ହେଲା। ଅର୍ଜୁନ ମୁଣ୍ଡା ହେଉଛନ୍ତି ଟ୍ରାଇବାଲ ଆଫେୟାର ମିନିଷ୍ଟର, ଠିକ, ଟ୍ରାଇବାଲ ଆଫେୟାର ମିନିଷ୍ଟର, ଠିକ। ଏଇଟା ହେଉଛନ୍ତି ଅର୍ଜୁନ ମୁଣ୍ଡା। ତ ବୁଝିଲେ ଆଜି ମୁଁ କେତେ 35ଟା କ୍ୱେଶ୍ଚନ।
ଜାଗାରେ ମାନେ କେଉଁ ଏରିଆଟା ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଲାର୍ଜ ସ୍କେଲ ଏବିଲିଟି ବା ଏନର୍ଜି ଅଫ ଏନର୍ଜି ରିସୋର୍ସେସ୍ ହେଲା, ମାନେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ବେଶୀ ଓଡ଼ିଶାର କୋଉ ଜାଗାଟା ହେଲା? କୋଉଟା ଏଇଟା କହିଲ? ଏଇଟା ହଉଛି ଆମର ଅନୁଗୁଳ ତାଲଚେର ହେଲା, ଅପସନ ଏ ଯୋଉ ଅନୁଗୁଳ ତାଲଚେର, ମନେ ରଖିଥ। ବୁଝିପାରିଲ? କିଛି ନାହିଁ, ଏଇଟା ସିମ୍ପଲ କ୍ୱେଶ୍ଚନ ଥିଲା। ଯୋଉଥିରେ ପଏଣ୍ଟ କହିବାର ହେଲେ ମୁଁ ନିଜେ କହିଦେବି, ତମକୁ କିଛି କହିବାକୁ ପଡ଼ିବ ହେଲା। ତ ମୁଁ ନିଜେ ସବୁ ବୁଝେଇକି କହିଦେବି କାହିଁକି ଏଇଟା କ'ଣ, ମାନେ ଅପସନରେ ଯାହା ବି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଥିବ ମୁଁ ଅଲରେଡି କହିଦେବି ହେଲା। Then which country has become the 190th member of International Solar Alliance? ଦେଖ ଯୋଉ ଦେଖ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସେସ୍ ଅଛି ନା, ମାନେ ଏଇ ମାନେ କ'ଣ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୋଟେ ଆମ ଯୋଉ ସୋଲାରର, ତ ଏଇ ଯୋଉ ଅଛି ଏଇ ଅର୍ଗାନାଇଜେସନର ଓନ୍ଲି କେବଳ ହେଡକ୍ୱାର୍ଟରଟା କୋଉଠି? ଇଣ୍ଡିଆରେ ଅଛି। ମାନେ ବାକି ଅର୍ଗାନାଇଜେସନ ବାକି ରାଜ୍ୟରେ ଅଛି, ହେଲେ କେବଳ ଯୋଉ ଇଣ୍ଟରନ୍ୟାସନାଲ ସୋଲାର ହେଡକ୍ୱାର୍ଟରଟା କୋଉଠି ଅଛି? ଆମ ଇଣ୍ଡିଆରେ ଅଛି ହେଲା, ଇଣ୍ଡିଆରେ ଅଛି। ଆଉ ଇଣ୍ଡିଆର କୋଉଠି ଅଛି କହିଲ? ଇଣ୍ଡିଆରେ ଅଛି ଗୁରୁଗ୍ରାମ। ଗୁରୁଗ୍ରାମ, ଗୁରୁଗ୍ରାମ କୋଉଠି? ହରିୟାଣା ରାଜ୍ୟ ହେଲା। ଗୁରୁଗ୍ରାମ ହରିୟାଣାରେ ଆମର ଏଇଟା ଅଛି। ହେଲେ ମ୍ୟାଟର କରୁଛି କି ଇଣ୍ଡିଆରେ ଅଛି ବୋଲି ହେଲା। ତ କହିଛି କି 119 ନମ୍ବର ମେମ୍ବର କିଏ? ମଙ୍ଗୋଲିଆ ନା ଆର୍ମେନିଆ ନା ମାଲ୍ଟା ନା ଆର୍ଜେଣ୍ଟିନା? ହେଉଛି ମାଲ୍ଟା ହେଲା। କିଏ? Option C. ବୁଝିହେଲା? ଦେନ୍ 3 number, What is the rank of India in Democracy Index released by the Economics Intelligence Unit? ଦେଖ ଏ ଯୋଉ ଇଣ୍ଡେକ୍ସ ରାଙ୍କିଙ୍ଗ ନା ଏକ୍ଜାମରେ ବହୁତ ଏକ୍ଜାମରେ କ୍ୱେଶ୍ଚନ ଦେଖିବାକୁ ମିଳୁଛି ହେଲା। ତ ମାନେ ଇଣ୍ଡେକ୍ସ ରାଙ୍କିଙ୍ଗ ମୁଁ ତ ଯୋଉ ଡେଲି ଜିକେରେ ମାନେ ଦିଟା ତ ହଁ ମିନିମମ୍ ଦିଟା ତ ଆଣୁଛି ଇଣ୍ଡେକ୍ସ ରାଙ୍କିଙ୍ଗ, ତ ଏମିତି ଆମର କଭର ହେଇଯିବ ଅଲରେଡି ହେଲା। ପୁଣି ସବୁ ଥରେ ସରିଗଲା ପରେ ତାପରେ ପୁଣି ରିପିଟେଡ୍ କରିବା, ହଁ ନା ନାଇଁ? ଆଉ ଏକ୍ଜାମ ପାଖାପାଖି ତ ରିଭିଜନ କ୍ଲାସ୍ ତ ପୁରା କଣ୍ଟିନ୍ୟୁ ଚାଲିବ। ତ ଯୋଉମାନେ ବି ଜିକେ ସିରିଜକୁ ଏ ଯୋଉ ସିରିଜଟା ଚାଲିଛି, ଯୋଉମାନେ ବି ଯଦି ପୁରା ଡେଲି ଦେଖୁଛନ୍ତି ନା, ବହୁତ ବେନିଫିଟ ହବ ତାଙ୍କୁ। ମାନେ ମୁଁ ଏମିତି କିଛି ପଏଣ୍ଟ ବି ଛାଡୁନି, ମାନେ ସବୁ କିଛି ଡିଟେଲ୍ସ ହିଁ ଡିସ୍କସ୍ କରୁଛି ହେଲା। ତ ଡେମୋକ୍ରେସି ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କିଙ୍ଗ କେତେ ଅଛି? ତ ଦେଖ ବେଳେ ବେଳେ କ'ଣ ଆସିକି ଆମର ଏଇ ଯୋଉ ଡେମୋକ୍ରେସି ଇଣ୍ଡେକ୍ସ ମାନେ କିଏ ରିଲିଜ କରେ, ଏମିତି କ୍ୱେଶ୍ଚନ ବି ଆସିଯାଏ। ମାନେ ସେଇ ଇଣ୍ଡେକ୍ସକୁ କିଏ ରିଲିଜ କରେ, ଯେମିତି ଏଇଟାକୁ କିଏ ଇକୋନୋମିକ୍ସ ଇଣ୍ଟେଲିଜେନ୍ସ ୟୁନିଟ୍ ରିଲିଜ କରୁଛି। ତ ଏଇଠି କହିଛି ଇଣ୍ଡିଆର ରାଙ୍କ କେତେ, ଇଣ୍ଡିଆର ରାଙ୍କ କେତେ ଅଛି କହିଲ? ଇଣ୍ଡିଆର ରାଙ୍କ ଅଛି 41। କେତେ ଅଛି? 41 ଅଛି ହେଲା, 41, ଅପସନ ଏ ହେଲା। ଇଣ୍ଡିଆର ରାଙ୍କ କେତେ ଅଛି? 41 ଅଛି। ଆଉ ଟପରେ କିଏ ଅଛି? ଟପରେ, ଟପ୍ ବି ମନେ ରଖିଥିବ ହେଲା। ଡେମୋକ୍ରେସି ଇଣ୍ଡିଆ ଟପରେ କିଏ ଅଛି? ଟପରେ ମତେ କମେଣ୍ଟରେ ଜଣାଅ କିଏ ଅଛି ହେଲା। ତାପରେ ଦେଖ 4 number question, Who received the Best Actor Award at the Dada Saheb Phalke International Film Festival Award 2024?
ମାନେ ଯୋଉ 2024ର ଯୋଉ ଦାଦା ସାହେବ ଫାଲକେ ଆୱାର୍ଡ କ'ଣ, ଆମର ଯୋଉ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ରେପୁଟେଡ୍ ବା ଗୋଟେ ସବୁଠାରୁ ବଡ଼ ଗୋଟେ ଆୱାର୍ଡଟି ଦାଦା ସାହେବ ଫାଲକେ ଆୱାର୍ଡ। ତ 2024ରେ କାହାକୁ ସେ ଆୱାର୍ଡଟା ଦିଆଯାଇଛି? ଅମୀର ଖାନ, ସଲମାନ ଖାନ, କରୀନା କପୁର ଖାନ ୟା ଶାହରୁଖ ଖାନ? ଇଏ ଦିଆଯାଇଛି ଶାହରୁଖ ଖାନକୁ, ହେଲା, ଅପସନ ଡି ହେଲା ତ। ରଜନୀକାନ୍ତ ବି ଥରେ ପାଇଥିଲେ, ତାପରେ ଆମର କିଏ କି ଅମିତାଭ ବଚ୍ଚନ ବି ଥରେ ପାଇଥିଲେ। Which village in Odisha was the Gupta era stone sculpture discovered during road work near? ହେଲା, ମାନେ ଯେ ଓଡ଼ିଶାର କୋଉ ଗୁପ୍ତ ଇରା ଷ୍ଟୋନରେ sculpture discover during road area, sorry, road work near, ମାନେ ଏଇଟା କୋଉଠି? ଏଇଟା ହଉଛି ଭୀମକେଲା, ହେଲା। କୋଉଠି? ଭୀମକେଲା। ଆଉ ଯୋଉ ଭୀମକେଲା ଅଛି ନା, ଏ ଯୋଉ ଭୀମକେଲାଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ମତେ କହିଲ? ଭୀମକେଲାଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ଅବସ୍ଥିତ? ଭୀମକେଲାଟା କୋଉ ଡିଷ୍ଟ୍ରିକ୍ଟରେ? ମତେ ଲାଗୁଛି ଏଇଟା ମାନେ ଯୋଉ ଏଇଟା କଣ, ଏଇଟା ଭୀମକେଲାର ଏଇଟା ହଉଛି କୋଉ, ମାନେ ପଚାରିଲା ଯଦି କୋଉ ମନ୍ଦିରର ଏଇଟା ଦେଖାଯାଉଛି ବୋଲି, ତ ମନେ ରଖିଥାଅ କୋଉଠି? ବିଷ୍ଣୁ ମନ୍ଦିର, ହେଲା, ବିଷ୍ଣୁ ଟେମ୍ପଲ, ହେଲା ତ। ଆଉ ଭୀମକେଲାଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? ମାନେ ମୁଁ କନଫର୍ମ ଟିକେ କହିପାରିବିନି, ହେଲେ ମତେ ଲାଗୁଛି ଏଇଟା ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଧେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭୀମକେଲା। ହଁ, ନାଇଁ, କନଫର୍ମ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଏଇଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଭୀମକେଲା ଅଛି, ହେଲା। 6 ନମ୍ବର ଦେଖ, Who among the following player won gold medal BWF Paralympic Badminton World Championship? Para badminton world championship ରେ କୋଉ ପ୍ଲେୟାରଟା ଗୋଲ୍ଡ ମେଡାଲ ପାଇଛନ୍ତି? ପ୍ରମୋଦ ଭଗତ, ସୁହାସ ୟଥିରାଜ, କୃଷ୍ଣା ନଗର। କିଏ ପାଇଛନ୍ତି? ତିନି ଜଣ ପାଇଛନ୍ତି। ଅଲ୍ ଅଫ୍ this, ମାନେ ଅପସନ ଡି, ମାନେ ତିନି ଜଣ ପାଇଛନ୍ତି, ହେଲା ତ। ପ୍ରମୋଦ ଭଗତ, ସୁହାସ ୟଥିରାଜ, କୃଷ୍ଣା ନଗର, ମନେ ରଖିଦବ। ମାନେ ସ୍ପୋର୍ଟସ ନ୍ୟୁଜଟା ନା ବହୁତ ଆସିବ ସ୍ପୋର୍ଟର, ହେଲା ତ, ମନେ ରଖିଦବ। 7 ନମ୍ବର ଦେଖ, Dodoma, Dodoma, sorry, Dodoma is capital of which country? ମାନେ ଡୋଡୋମା ଯୋଉ ଅଛି କୋଉ କଣ୍ଟ୍ରିର କ୍ୟାପିଟାଲ ଅଛି? କିଏ କିଏ ଜାଣିଛ? ଡୋଡୋମା କୋଉ କଣ୍ଟ୍ରିର କ୍ୟାପିଟାଲ? ଏ ହଉଛି ତାଞ୍ଜାନିଆର, ହେଲା। ତାଞ୍ଜାନିଆର କ୍ୟାପିଟାଲ ହଉଛି ଡୋଡୋମା, ମନେ ରଖିଥାଅ। କୋମୋରସର କ୍ୟାପିଟାଲ କଣ କହିଲ? କୋମୋରସର କ୍ୟାପିଟାଲ କଣ? କୋମୋରସର ହଉଛି ମୋରାନି, ମୋରାନି, ହେଲା କୋମୋରସର କ୍ୟାପିଟାଲ। ତାପରେ ମିଆଁମାରର କ୍ୟାପିଟାଲ କଣ? ମିଆଁମାରର ହଉଛି କଣ? ନେପେଟି। କଣ କହିଲ? ନେପେଟେ, ନେପେଟି, ହେଲା। ତାରେ ବୁଲଗେରିଆର କ୍ୟାପିଟାଲ କଣ? ବୁଲଗେରିଆର ହଉଛି ସୋଫିଆ, ହେଲା। ବୁଲଗେରିଆର କଣ? ସୋଫିଆ, ହେଲା ତ। ମୁଁ ଯୋଉଟା ଇମ୍ପୋର୍ଟାଣ୍ଟ କହିଦେବି, ଚିନ୍ତା କରିବନି, ହେଲା। ତାପରେ ଦେଖ କହିଛି କଣ, What is the cash prize of Arjun Award? Arjun ଆୱାର୍ଡରେ କେତେ ଟଙ୍କା କ୍ୟାଶ ପ୍ରାଇଜ ଦିଆଯାଏ? 10 ଲକ୍ଷ, 15 ଲକ୍ଷ, 25 ଲକ୍ଷ ୟା ଡଜ୍ not carry money, କିମ୍ବା ପଇସା ଦିଆଯାଏ ନାହିଁ, ହେଲା। ତ ଅର୍ଜୁନ ଦେଖ, ଯେମିତି ଆମର ଯୋଉ କଣ ପଦ୍ମଶ୍ରୀ ବୋଧେ, ହଁ, ପଦ୍ମଶ୍ରୀରେ ପଇସା ଦିଆଯାଏନି ନା। ତ ଅର୍ଜୁନ ଆୱାର୍ଡରେ କେତେ ଟଙ୍କା ଦିଆଯାଉଛି? ଅର୍ଜୁନ ଆୱାର୍ଡରେ ହଉଛି 15 ଲକ୍ଷ ଟଙ୍କା ଦିଆଯାଏ, ମନେ ରଖିଥାଅ। କେତେ ଟଙ୍କା? 15 ଲକ୍ଷ। ଆଉ 25 ଲକ୍ଷ ଟଙ୍କା ଦିଆଯାଏ ଆମର ଯୋଉ କଣ, ଆମର ଯୋଉ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡରେ 25 ଲକ୍ଷ ଦିଆଯାଏ, ହେଲା। ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡରେ ନା 25 ଲକ୍ଷ ଦିଆଯାଏ, ହେଲା। ଆଉ 10 ଲକ୍ଷ ଦିଆଯାଏ ଆମର କୋଉଥିରେ କହିଲ? ଧ୍ୟାନଚାନ୍ଦ ଆୱାର୍ଡ ଅଛି ନା, ସେଇଠି 10 ଲକ୍ଷ ଦିଆଯାଏ ଧ୍ୟାନଚାନ୍ଦ ଆୱାର୍ଡ, ହେଲା। ଦେନ୍ 9 ନମ୍ବର ଦେଖ, What is the name of the man-made lake Bhakra Nangal project? Bhakra Nangal project ଯୋଉ କରାହେଇଛି, ସେଟା କଣ ଗୋଟେ ମ୍ୟାନ୍ ମେଡ୍ ଲେକ୍ଟେ। ତ ଏଇଟା କୋଉ ଲେକ୍, ମାନେ କୋଉ ଲେକ୍, ସେଇଟା ନାଁ କଣ? ଏଇଟା ହଉଛି ଗୋବିନ୍ଦ ସାଗର ଲେକ୍, ଅପସନ ବି, ହେଲା। ଗୋବିନ୍ଦ ସାଗର ଲେକ୍ କୋଉଠି ଅଛି ଟିକେ ଦେଖିଦବ ଖାଲି, କୋଉଠି ଡିଷ୍ଟ୍ରିକ୍ଟରେ ଅଛି। 10 ନମ୍ବର ଦେଖ, PM Modi inaugurated first Hindu temple in which country?
ନରେନ୍ଦ୍ର ମୋଦିଜୀ, ଆମର ଯୋଉ ଭାରତର ପ୍ରଧାନମନ୍ତ୍ରୀ, ସେ ପ୍ରଥମ ହିନ୍ଦୁ ଟେମ୍ପଲ କରିଛନ୍ତି। ହିନ୍ଦୁ ଟେମ୍ପଲ କ'ଣ ଇନୋଗୁରେସନ କରିଛନ୍ତି କୋଉ କଣ୍ଟ୍ରି? ମାନେ ଦେଖ, ଆମ ଭାରତରେ ହିନ୍ଦୁ ଚାଲିଛି, ହେଲେ ଏବେ କ'ଣ ଆଉଟସାଇଡ ଅଫ ଇଣ୍ଡିଆ ବି। ତ ମାନେ ଆଉଟସାଇଡ ଅଫ ଇଣ୍ଡିଆ କୋଉ କଣ୍ଟ୍ରିରେ କରିଛନ୍ତି? ଏଇଟା ୟୁଏଇ ରେ କରିଛନ୍ତି। କୋଉଠି କହିଲ? ୟୁଏଇ ରେ। ଆଉ ଯଦି ବି ପଚାରିଲା ୟୁଏଇ ର କୋଉଠି କହିଲ, ତ କ'ଣ କହିବ? ଆବୁଧାବି। ହେଲା, ୟୁଏଇ ର ଆବୁଧାବିରେ କରିଛନ୍ତି। ହେଲା, ଆବୁଧାବି ତ ସମସ୍ତେ ଶୁଣିଥିବେ। 11 ନମ୍ବର ଦେଖ, where is the headquarter of the Central Rice Institute? Central Rice Research Institute ଯୋଉ ଅଛି ଆମ ଇଣ୍ଡିଆର, ତାର ହେଡକ୍ୱାର୍ଟର କୋଉଠି ଅଛି କହିଲ? ଏଇଟା କଟକରେ ଅଛି। କୋଉଠି ଅଛି? କଟକରେ ହେଡକ୍ୱାର୍ଟର ତାର ଅଛି। ହେଲା ତ? କଟକରେ। ବୁଝିହେଲା? ତାପରେ next, National Voter Day observe on, ମାନେ ନ୍ୟାସନାଲ ଭୋଟର ଡେ କେବେ ଅବଜର୍ଭ କରାଯାଏ? କେବେ ଅବଜର୍ଭ କରାଯାଏ? ନ୍ୟାସନାଲ ଭୋଟର ଡେ କେବେ କରାଯାଏ? 25 ଜାନୁଆରୀ ନା? 25 ଜାନୁଆରୀ, ଅପସନ ସି। ହେଲା, 25 ଜାନୁଆରୀରେ ନ୍ୟାସନାଲ ଭୋଟର ଡେ ଅବଜର୍ଭ କରାଯାଏ। ତାପରେ ଯୋଉ ଅପସନରେ ଅଛି ଦେଖିଲ, 13 ଫେବୃଆରୀରେ କୋଉ ଡେ ଅବଜର୍ଭ କରାଯାଏ? 13 ଫେବୃଆରୀରେ ନ୍ୟାସନାଲ ଓମେନ୍ ଡେ। କ'ଣ? ନ୍ୟାସନାଲ ଓମେନ୍ ଡେ। ହେଲା, ଏଟା ତ ପ୍ରାୟ ଜାଣିଥିବେ ସମସ୍ତେ। ତାପରେ ଅଛି 13 ମାର୍ଚ୍ଚ। 13 ମାର୍ଚ୍ଚରେ କ'ଣ କୋଉ ଡେ ଅବଜର୍ଭ କରାଯାଏ? 13 ମାର୍ଚ୍ଚରେ ଆମର ଯଦି କହିବା କି 13 ମାର୍ଚ୍ଚରେ ଆମେ କ'ଣ ଆମର ଯୋଉ Dermatology Day, National Dermatology Day, ହେଲା, ଡର୍ମାଟୋଲୋଜି ଡେ ଏମିତି କହିପାରିବା। ହେଲା, କିଛି ନାହିଁ। ତାପରେ ଅଛି ଗୋଟେ କ'ଣ 22 ମାର୍ଚ୍ଚ। 22 ମାର୍ଚ୍ଚରେ କୋଉ ଡେ ଅବଜର୍ଭ କରାଯାଏ? 22 ମାର୍ଚ୍ଚରେ ୱାର୍ଲଡ ୱାଟର ଡେ। ହେଲା, କ'ଣ? ୱାର୍ଲଡ ୱାଟର ଡେ। ବୁଝି ହଉଛି ନା? Then who wrote the book Unbreakable an Autobiography? Unbreakable an Autobiography book ର ଲେଖକ କିଏ? କିଏ ଲେଖିଛନ୍ତି କହିଲ ଏଟା? ଏଇଟା କିଏ ଲେଖିଛନ୍ତି? ଶିବା ଥାପା, ସେରେନା ୱିଲିୟମ୍ସ, ମେରିଆ ଶାରାପୋଭା, ମେରି କମ୍। ମେରି କମ୍ ଲେଖିଛନ୍ତି। ହେଲା, କିଏ? ମେରି କମ୍, ଅପସନ ଡି। ହେଲା ତ? ଦେଖ, ବୁକ୍ ଆଉ ଅଥରୁ ଏକ୍ଜାମରେ କ୍ୱେଶ୍ଚନ ଆସୁଛି, ତ ସେଇଟା ବି ଟିକେ ପଢିଥିବା ଦରକାର। ହେଲା ତ? ତାପରେ ଦେଖ, who was the first Governor General of India? ଆମ ଯୋଉ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ କହିଲ? ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ଇଏ ହଉଛନ୍ତି ଆମର ୱିଲିୟମ ବେଣ୍ଟିକ, ଅପସନ ଏ ଯୋଉ ହେଲା, ୱିଲିୟମ ବେଣ୍ଟିକ, ଅପସନ ଏ। ବୁଝିଲେ? ୱାରେନ୍ ହେଷ୍ଟିଂ ହଉଛନ୍ତି ଆମ ଯୋଉ ୱାରେନ୍ ହେଷ୍ଟିଂ, ଲର୍ଡ କ୍ୟାନିଂ ଏମାନେ ଅଛନ୍ତି, ଦେଖିଦେବ ଟିକେ, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ୱିଲିୟମ ବେଣ୍ଟିକ ହଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ମାନେ ଇଣ୍ଡିଆର। ଏଇଟା ମାନେ ମନେ ରଖିଥିବ, first President of India, first Prime Minister of India, ଏଇ ଜିନିଷ ମାନେ ଟିକେ ଟିକେ ମନେ ରଖିଥିବ। ହେଲା ତ? Lawrence Wong. Lawrence Wong has been appointed as the new Prime Minister of which country? ଦେଖ, ପିଏମ ପ୍ରାଇମ ମିନିଷ୍ଟର ରୁ ପ୍ରିଭିୟସ ଇୟର ରେ ତିନିଟା କ୍ୱେଶ୍ଚନ ଆସେ। ବୁଝିହେଲା ତ? ମାନେ ଭାବୁଛ ଦେଖ, 11ଟା କ୍ୱେଶ୍ଚନ ଟୋଟାଲ ହେଲେ ତିନିଟା କ୍ୱେଶ୍ଚନ ପିଏମ ଆଉ ପ୍ରାଇମ ମିନିଷ୍ଟର ରୁ ଦେଇଛି, ମାନେ ପିଏମ ପ୍ରାଇମ ମିନିଷ୍ଟର କେତେ ୱେଟେଜ ରଖିଥିଲା ଭାବ, ହଁ ନା ନାଇଁ? ତ ଲରେନ୍ସ ୱଙ୍ଗ ମାନେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି, ମାନେ ନ୍ୟୁଲି ତ ଆମେ ପଢିବା ଏବେ, ରିସେଣ୍ଟ ବି ଆପଏଣ୍ଟ ହେଇଛନ୍ତି। କୋଉ ଦେଶର ପ୍ରାଇମ ମିନିଷ୍ଟର ଆପଏଣ୍ଟ ହେଇଛନ୍ତି? କୋଉ ଦେଶର ଏଇଟା କହିଲ? ଏଇଟା ହଉଛନ୍ତି ସିଙ୍ଗାପୁର। ହେଲା, ଅପସନ ସି, ସିଙ୍ଗାପୁର। ବୁଝିହେଲା? Where is the Rajaji Tiger Reserve located in India? ଇଣ୍ଡିଆର କୋଉଠି ରାଜାଜୀ ଟାଇଗର ରିଜର୍ଭ ଅଛି? କୋଉଠି ଅଛି ଇଣ୍ଡିଆର? ଏଇଟା ଅଛି ଆମର ଉତ୍ତରାଖଣ୍ଡରେ ଅଛି। ହେଲା, ଅପସନ ଡି। ବୁଝିହେଲା? ମୁଁ ୟାର ପିଡିଏଫ, ଆଜି ଆମେ 40ଟା କ୍ୱେଶ୍ଚନ କରିବା। ହେଲା ତ? Which river flow over the state of Jharkhand, Odisha, West Bengal? ଦେଖ, ଝାରଖଣ୍ଡ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ମାନେ ତିନି ଷ୍ଟେଟ କୁ କନେକ୍ଟ କରିକି କୋଉ ରିଭରଟା ହେଇଛି? ସୁବର୍ଣ୍ଣରେଖା। ହେଲା, ଅପସନ ଏ। ତାର 18 number, who among the following founder of the Eastern Ganga Dynasty in Odisha? ଓଡ଼ିଶାରେ ଯୋଉ ଆମର କ'ଣ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ଅଛି, ସେଇଟା ମାନେ କିଏ ତାର ଫାଉଣ୍ଡର କିଏ, ମାନେ କିଏ ତାକୁ ତିଆରି କରିଥିଲେ, କିଏ କରିଥିଲେ ଏଇଟା କହିଲ? କିଏ କରିଥିଲେ ଏଇଟା? ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅପସନ ଯୋଉ ଆମର ଡି ଅଛି, ସରି, ସି, ଡି ସି ଅଛି, ହେଲା। 19 ନମ୍ବର ଦେଖ, Which country has won the ICC Under 19 Cricket World Cup 2024 by defeating India? ମାନେ ଇଣ୍ଡିଆକୁ ହରେଇକି ଅଣ୍ଡର 19 ୱାର୍ଲଡ କପ୍ କ୍ରିକେଟର ଯୋଉ ମାନେ କୋଉ କଣ୍ଟ୍ରି ଜିତିଥିଲେ, କିଏ କହିଲେ ଏଇଟା? ଏଇଟା ହଉଛି ଅଷ୍ଟ୍ରେଲିଆ, ହେଲା। ଆଉ ମେନ୍ସରେ ମେନ୍ ୱାର୍ଲଡ କପ୍ ବି ଯୋଉ ଆମର ହେଇଥିଲା ଯୋଉ 2023ରେ, ସେଇଟା ବି କଣ, ଏଇଟା 2023ରେ ହେଇଥିଲା ଯୋଉ ମେନ୍ସ ୱାର୍ଲଡ କପ୍, ଯୋଉ ଆଇସିସି ମେନ୍ସ ୱାର୍ଲଡ କପ୍ ହେଇଥିଲା ନା ମେନ୍ସର ଯୋଉ 2023ରେ ହେଇଥିଲା ନା 2023ରେ, ତ ସେଇଟା ବି କଣ ଇଣ୍ଡିଆକୁ ହରେଇକି ଅଷ୍ଟ୍ରେଲିଆ କପ୍ ନେଇଥିଲା ନା ନାଇଁ? ବୁଝିହେଲା? ତାପରେ 20 ନମ୍ବର ଦେଖ, Bandipur National Park located in which state? Bandipur National Park ମାନେ କୋଉ ରାଜ୍ୟରେ ଅଛି, କୋଉଠି ଅଛି ବାନ୍ଦିପୁର ନ୍ୟାସନାଲ ପାର୍କ? ବାନ୍ଦିପୁର ନ୍ୟାସନାଲ ପାର୍କ ଏବେ ରିସେଣ୍ଟଲି ନ୍ୟୁଜରେ ଅଛି, ସେଥିପାଇଁ ମୁଁ ବାନ୍ଦିପୁର ନ୍ୟାସନାଲ ପାର୍କଟା ଏଇଠି ଦେଇଦେଇଛି, ହେଲା ତ? ତ ବାନ୍ଦିପୁର ନ୍ୟାସନାଲ ପାର୍କଟା କୋଉଠି ଅଛି? ଏଇଟା ଅଛି ଆମର କର୍ଣ୍ଣାଟକରେ ଅଛି, ଅପସନ ଡି, ହେଲା, କର୍ଣ୍ଣାଟକରେ ଅଛି, ବୁଝିହେଲା? ତାପରେ who was the first finance minister of independent India, also presented the first union budget? ଦେଖ, ଏମିତି କ୍ୱେଶ୍ଚନ ମାନେ ପ୍ରାୟ ଏକ୍ଜାମ ଦେଖିବାକୁ ମିଳେ। ହଉ ଯା, ଏଇଟା ହିଷ୍ଟ୍ରିରେ ଯିବ ହେଲେ ମାନେ ଏଇଟା କଣ କି ଆମର କରେଣ୍ଟ ଆଫେୟାର ଟାଇପର କ୍ୱେଶ୍ଚନ। ମାନେ ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର କିଏ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, କି ଯିଏ କଣ ଆମର ବଜେଟ ପ୍ରେଜେଣ୍ଟେସନ ବଜେଟ ପ୍ରେଜେଣ୍ଟ କରିଥିଲେ, ହେଲା, ବଜେଟ ପ୍ରେଜେଣ୍ଟ କରିଥିଲେ କିଏ କହିଲ ଏଇଟା? ଏଇଟା ହଉଛନ୍ତି ଆର୍ ଷଣ୍ମୁଖମ ଚେଟ୍ଟି, ହେଲା, ଅପସନ ସି, ହେଲା ତ? ତାପରେ ନେକ୍ସଟ ଦେଖ, 22 number, Where was the giant anaconda found, the world largest ever discovered? ମାନେ ବଡ଼, ସବୁଠାରୁ ବଡ଼ ଯୋଉ ଆନାକୋଣ୍ଡା ଦେଖାଯାଇଛି, ୱାର୍ଲଡର ଲାର୍ଜେଷ୍ଟ ଏଭର ଡିସ୍କଭର, ମାନେ ଏଇଟା ହଉଛି ପୃଥିବୀର ସବୁଠାରୁ ଗୋଟେ ବଡ଼ ଡିସ୍କଭର ବା ବଡ଼ ଗୋଟେ ଆବିଷ୍କାର ବା ଖୋଜଟି। ତ ଏଇଟା କୋଉଠି ଦେଖାଯାଇଛି, କୋଉ ଫରେଷ୍ଟ? ଆର୍କଟିକ ତୁନ୍ଦ୍ରା ନା ଆମାଜନ ଫରେଷ୍ଟ ନା ଅଷ୍ଟ୍ରେଲିଆନ ଆଉଟବ୍ୟାକ୍ ନା ଆଫ୍ରିକାନ ଫରେଷ୍ଟ? ଏଇଟା ଦେଖାଯାଉଛି କୋଉଠି? ଏଇଟା ଆମାଜନ ଫରେଷ୍ଟରେ ଦେଖାଯାଉଛି, ହେଲା। କାହିଁକିନା ଆମାଜନ ଫରେଷ୍ଟ ହଉଛି ସବୁଠାରୁ ଆମ ପୃଥିବୀର ସବୁଠାରୁ, ପୃଥିବୀର ୱାର୍ଲଡର ସବୁଠାରୁ କଣ ବଡ଼ ଫରେଷ୍ଟ, ହେଲା। ଆଉ ସେଇଠି ଆପଣମାନଙ୍କୁ କଣ ସବୁ ପ୍ରଜାତିର ଜୀବଜନ୍ତୁ ପ୍ରାଣୀ ସବୁ ଦେଖାଯିବ ଆମାଜନ ଫରେଷ୍ଟ, ହେଲା। ବହୁତ ବଡ଼, ବହୁତ ବଡ଼ ସେଇଠି। ଆଉ ମନେ ରଖିଥାଅ କି ଆମାଜନ, ଦେଖ, କ୍ୱେଶ୍ଚନ ଏକ୍ଜାମରେ ବେଳେ ଆସେ, ଆମର ଯୋଉ ଟୋଟାଲ ଯୋଉ ଆମ ପୃଥିବୀର 20%, ହେଲା, କଣ କହିଲା, 20% ଅକ୍ସିଜେନ, ହେଲା, 20% ଅକ୍ସିଜେନ ଯୋଉ ଆମର ଆମାଜନ ଫରେଷ୍ଟରୁ ଆସେ, ମନେ ରଖିଥାଅ, ହେଲା। 23 number, Which currency is used by New Zealand, Switzerland? Switzerland ମାନେ ସୁଇଜରଲ୍ୟାଣ୍ଡର କରେନ୍ସି କଣ ପଚାରୁଛି। କରେନ୍ସି, କ୍ୟାପିଟାଲ, ବୁକ୍ ଅଥର, ଆପଏଣ୍ଟମେଣ୍ଟ ଏସବୁ ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳୁଛି, ହେଲା ତ? ତ ସୁଇଜରଲ୍ୟାଣ୍ଡର କରେନ୍ସି ହେଉଛି କଣ? ସୁଇସ୍ ଫ୍ରାନ୍ସ, ହେଲା, ଅପସନ ସି, ବୁଝିହେଲା? ତାପରେ ଦେଖ 24 number, Who is known as the Grand Old Man of India? Grand Old Man of India କାହାକୁ କୁହାଯାଏ? କାହାକୁ କୁହାଯାଏ କହିଲା? Grand Old Man of India କୁହାଯାଏ ଆମର ଦାଦା ଭାଇ ନାଉରୋଜିକୁ, ଅପସନ ଯୋଉ ବି ରେ ଅଛନ୍ତି, ହେଲା, ବିଟା। ଆଉ ଏପିଜେ ଅବଦୁଲ କଲାମକୁ କଣ କୁହାଯାଏ? ମିସାଇଲ ମ୍ୟାନ କୁହାଯାଏ ନା? ଏପିଜେ ଅବଦୁଲ କଲାମ କଣ ମିସାଇଲ ମ୍ୟାନ କୁହାଯାଏ ନା? ମିସାଇଲ ମ୍ୟାନ, ହେଲା। ତାପରେ ନେକ୍ସଟ ଦେଖ, 25 ନମ୍ବର ଦେଖ, Where was celebrated the famous Chapchar Kut festival? ଦେଖ, ଗୋଟେ ଫେମସ ଚପଚାର କୁଟ ଫେଷ୍ଟିଭାଲ ଅଛି। ଦେଖ, ଫେଷ୍ଟିଭାଲ, ଫୋକ୍ ଡ୍ୟାନ୍ସ ଏ ସବୁ ବି ମାନେ ଏକ୍ଜାମରେ ଦେଖ, ଆଜିକାଲି କ'ଣ କମ୍ପିଟିସନ ବହୁତ ହେଲାଣି ସବୁ। ମାନେ ଦେଖ, କମ୍ପିଟେଟିଭ ଏକ୍ଜାମ ନିଜେ ଦଉଛ, ହଁ ନା ନାଇଁ? କମ୍ପିଟେଟିଭ ଏକ୍ଜାମ ଯେହେତୁ ଦଉଛ, ମାନେ କମ୍ପିଟିସନ ରହିବ ବାଧ୍ୟ, ହେଲା। ତ କମ୍ପିଟିସନ କରିବା ପାଇଁ କୋଶ୍ଚେନ ବି କିଛି ବି ଦେଇପାରେ, ହେଲା ତ? ତ ଚପଚାର କୁଟ ଫେଷ୍ଟିଭାଲଟା କୋଉଠିରେ ସେଲିବ୍ରେଟ ହେଇଥିଲା ଏବେ? କୋଉଠିରେ ହେଇଥିଲା? ଏଇଟା ହେଇଥିଲା ଆମର କୋଉଠି? ମିଜୋରାମରେ, ହେଲା, ମିଜୋରାମରେ ହେଇଥିଲା। 26 number, which state of India is the largest producer of banana? ବାନାନାର largest producer of banana କିଏ କହିଲ? ଇଏ ହଉଛି କିଏ? ତାମିଲନାଡୁ, ହେଲା। ଅପସନ ସି, ତାମିଲନାଡୁ, ଅପସନ ସି, ହେଲା ତ? ୱେଷ୍ଟ ବେଙ୍ଗଲର ଯେମିତି କହିବା କି ସେ ହଉଛି କୋଉଥିର ଗୋଟେ ଲାର୍ଜେଷ୍ଟ ପ୍ରଡ୍ୟୁସର ଯଦି ମୁଁ କହିପାରିବି ୱେଷ୍ଟ ବେଙ୍ଗଲର, ତ ହଉଛି ସେ ଝୁଟ ଆଉ ପେଡି, ହେଲା। ଝୁଟ ଆଉ ପେଡିର, ହଁ, ଝୁଟ ଆଉ ପେଡିର, ଠିକ ଅଛି। କାଶ୍ମୀର, କାଶ୍ମୀର କଣ? ଆପଲ ସମସ୍ତେ ଜାଣିଛନ୍ତି, କାଶ୍ମୀରର ଆପଲ, ହେଲା। କାଶ୍ମୀରର କଣ? ଆପଲ। ତାପରେ ଗୁଜରାଟର କଣ ଏମିତି ଫେମସ? ଗୁଜରାଟର କଣ ଗୋଟେ କହିଲ ମତେ, ଗୁଜରାଟର ଗୋଟେ କହିଦବ, ହେଲା ତ? ଯାହା ବି ହଉ। 27 number, what is the full form of money transferring platform NEFT? ଦେଖ, ଆମର ଯୋଉ ମନି ଟ୍ରାନ୍ସଫରିଂ ପ୍ଲାଟଫର୍ମ ଅଛି NEFT, RTGS, IMPS, ଏସବୁ ଅଛି ନା ତିନିଟା। ତ NEFT ର ଫୁଲ ଫର୍ମ କଣ? ଦେଖ, ଏଇଟା ମାନେ ଏକ୍ସାମରେ ଦେଖ, 2022ରେ ଯୋଉ ଓଡ଼ିଶା CGL ନା ATM ର ଫୁଲ ଫର୍ମ ପଚାରିଛି, ହେଲା ତ? ଗୋଟେ ସିଫ୍ଟରେ ଆସିଥିଲା। ତ NEFT ସେମିତି ଅଛି। ତ NEFT କଣ? ତାର ଫୁଲ ଫର୍ମ କଣ? ନ୍ୟାସନାଲ ଇଲେକ୍ଟ୍ରୋନିକ ଫଣ୍ଡ ଟ୍ରାନ୍ସଫର, ଯୋଉ ଅପସନ ସି ରେ ଅଛି ସେଇଟା ହେଇଯିବ ଠିକ answer, national electronic fund transfer, ହେଲା ତ? ମନେ ରଖିଥିବ। 28 ନମ୍ବର ଦେଖ, which is the biggest waterfall in India, in Odisha? ଓଡ଼ିଶାର ସବୁଠାରୁ ବଡ ୱାଟରଫଲ କୋଉଟା? ଓଡ଼ିଶାର ସବୁଠାରୁ ବଡ ୱାଟରଫଲ କୋଉଠି ଅଛି? ମାନେ କୋଉଟା ଏଇ ଭିତର କୋଉଟା? ଏଇଟା ହଉଛି ବରେହିପାଣି, ହେଲା। ବରେହିପାଣି ୱାଟରଫଲ ହଉଛି ଓଡ଼ିଶାର ସବୁଠାରୁ ବଡ ୱାଟରଫଲ, ହେଲା। ଆଉ ଏଇଟା କୋଉଠି ଅଛି ମତେ କହିଲ? ବରେହିପାଣିଟା ଏଇଟା କୋଉଠି ଅଛି? ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ନା, ମତେ ଏମିତି ଲାଗୁଛି। ମୁଁ ଏ ଦେଖିନି ଏଇଟା କୋଉଠି ଅଛି ଟିକେ, ହେଲା, ଟିକେ ଦେଖିଦବ। ମତେ ଲାଗୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି ବୋଧେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଖିଦବ, ଚେକ୍ କରିଦବ ଟିକେ। 29 ନମ୍ବର ଦେଖ, what is the rank of Odisha in term of area? ମାନେ ଏରିଆ ଅନୁସାରେ, ମାନେ ଇଣ୍ଡିଆର ଯୋଉ ଅଛି କେତେ 30ଟା ଷ୍ଟେଟ ଯୋଉ ଅଛି, 30ଟା, ତା ଭିତରୁ ମାନେ ଏରିଆରେ ଆମ ଓଡ଼ିଶାର ର୍ୟାଙ୍କ କେତେ ଅଛି? ଏରିଆରେ କେତେ ଅଛି? 8, ହେଲା, 8 ପ୍ଲେସରେ ଅଛି, ହେଲା ତ? ମନେ ରଖ, ବୁଝିହେଲା? ତାପରେ ନେକ୍ସଟ ଦେଖ, 30 ନମ୍ବର ଦେଖ, 31। ଆଇ କହିଛି ମୁଁ 40ଟା କ୍ୱେଶ୍ଚନ ଡିସ୍କସ୍ କରିବି। Who has become the MD and CEO Bank of Maharashtra? Bank of Maharashtra ଯୋଉ ଅଛି ତାର MD and CEO କିଏ? ଇଏ ହଉଛନ୍ତି ନିଧୁ ସକ୍ସେନା, ନିଧୁ ସକ୍ସେନା, ହେଲା, ଅପସନ ବି, ହେଲା ତ? 31 ନମ୍ବର ଦେଖ, Who is the author of a book titled Fire on the Gangas? ମାନେ ଯୋଉ ବୁକ୍ ଅଛି କଣ ଫାୟାର ଅନ୍ the Ganga, ସେ ବୁକ୍ ର ଅଥର କିଏ କହିଛି ଦେଖ। ବୁକ୍ ଅଥର ଆସୁଛି ତ ବୁକ୍ ଅଥର ବି ମୁଁ ଦିନକୁ ଦିଟା ତିନିଟା ଆଣୁଛି, ହେଲା ତ? ତ ଫାୟାର ଅଫ ଗଙ୍ଗାର ଯୋଉ କିଏ ରାଇଟର କିଏ କହିଲ? ଏଇଟା ଅଥର କିଏ? ଫାୟାର ଅଫ ଗଙ୍ଗାର ଅଥର କିଏ? ଇଏ ହଉଛନ୍ତି ରାଧିକା ୟଙ୍ଗର, ହେଲା, ଅପସନ ସି, ହେଲା ତ? ତାପରେ ଦେଖ next question, Which birthday anniversary is celebrated as National Youth Day every year in India? ମାନେ ଯୋଉ ଆମର ନ୍ୟାସନାଲ ୟୁଥ ଡେ ହୁଏ ନା, ମାନେ କାହାର ବାର୍ଥଡେ ଆନିଭର୍ସରୀକୁ ନଜର କରିକି ହୁଏ କହିଲ ଏଇଟା? ଇଏ ହଉଛନ୍ତି ସ୍ୱାମୀ ବିବେକାନନ୍ଦ, ହେଲା ତ? ସ୍ୱାମୀ ବିବେକାନନ୍ଦ। ଆଉ ନ୍ୟାସନାଲ ୟୁଥ ଡେ କେବେ ପାଳିତ ହୁଏ? ମାନେ ଡେଟ୍, ମାନେ କେବେ କୋଉ ମାନେ କେବେ ହୁଏ କହିଲ? କିଏ କିଏ ଜାଣୁଛ? ନ୍ୟାସନାଲ ୟୁଥ ଡେ କେବେ ପାଳିତ ହୁଏ?
କେତେ ତାରିଖ? ଜାନୁଆରୀ 12 ନା କେବେ? ଜାନୁଆରୀ 12 ହେଲା। 33 number, as per census 2011, which state has the lowest literacy rate? ମାନେ ସେନ୍ସସ୍ ଯୋଉ 2011ରେ ହେଇଥିଲା ଲାଷ୍ଟ ସେନ୍ସସ୍ ଆମର, ତ ସେଇଥିରେ ଆମର କୋଉ ଷ୍ଟେଟଟା ହଉଛି ଲୋଏଷ୍ଟ ଲିଟରେସି ରେଟ୍ ହେଲା? ଲୋଏଷ୍ଟ ଲିଟରେସି ରେଟ୍ରେ ଆମର ହଉଛି ବିହାର ଷ୍ଟେଟ ହେଲା। ସବୁଠାରୁ ହାଇଏଷ୍ଟ କିଏ ଥିଲା? କେରଳ। କେରଳ ଯୋଉ ଅଛି ସେ ଥିଲା ହାଇଏଷ୍ଟ ଲିଟରେସି ହେଲା। ତ ବୁଝିହେଲା? Then next 34 number, India's first forest university established in which of the state? ଇଣ୍ଡିଆର ଫାଷ୍ଟ କଣ ଫରେଷ୍ଟ ୟୁନିଭର୍ସିଟି, ମାନେ ଫାଷ୍ଟ ଫରେଷ୍ଟ ୟୁନିଭର୍ସିଟି କୋଉଠି, କୋଉ ଷ୍ଟେଟରେ ଏଷ୍ଟାବ୍ଲିଶ ହେଇଛି? ଏଇଟା କୋଉଠି ହେଇଛି? ତେଲେଙ୍ଗାନାରେ ହେଲା। ତେଲେଙ୍ଗାନାରେ ହେଇଛି, ଅପସନ ଡି ଟା ହେଲା ତ। Then Yamini Krishnamurthy. Yamini Krishnamurthy is famous for which style of dancing? ମାନେ ୟାମିନୀ କୃଷ୍ଣମୂର୍ତ୍ତିଟା ମାନେ କୋଉ ଡାନ୍ସର ସେ ଫେମସ କହିଲ? ଓଡ଼ିଶୀ, କଥକଲି, ଭାରତନାଟ୍ୟମ ନା ମଣିପୁର? କୋଉଠି ଫେମସ? କୋଉଥିପାଇଁ ଫେମସ ସିଏ? ଇଏ ହଉଛନ୍ତି କୋଉଥିପାଇଁ? ଭାରତନାଟ୍ୟମ ହେଲା। ଭାରତନାଟ୍ୟମ କୋଉଥିର? ତାମିଲନାଡୁର, ହଁ ନା ନାଇଁ? ମଣିପୁରୀ ମଣିପୁର, ଓଡ଼ିଶୀ ଓଡ଼ିଶା, କଥକଲି କୋଉଠି ଦେଖିଦେବ। ଭାରତନାଟ୍ୟମ କୋଉଠି? ତାମିଲନାଡୁ ହେଲା। 36 number, which newspaper top honor at six international newspaper design competition? ମାନେ ଯୋଉ 6 number international newspaper design competition ହେଇଥିଲା, ସେଇଥିରେ ଆମେ ଆମର କୋଉ ନ୍ୟୁଜ ପେପର ଟପ୍ ଅନର ପାଇଛି କହିଲ? ମାନେ ସବୁଠାରୁ ବଡ ସମ୍ମାନ କୋଉ ନ୍ୟୁଜ ପେପର ପାଇଛି? ଦ ହିନ୍ଦୁ ହେଲା। ଦ ହିନ୍ଦୁ ବହୁତ ଷ୍ଟୁଡେଣ୍ଟ ୟୁଜ କରନ୍ତି। ଯାହାର ଇଂଲିଶ ମାନେ କମଜୋର ଅଛି, ଇଂଲିଶ ଯାହାର ମାନେ ଟିକେ ୱିକ୍ ଅଛି ନା, ଦ ହିନ୍ଦୁ ନ୍ୟୁଜ ପେପର ସେମାନେ ୟୁଜ କରନ୍ତି ପ୍ରାୟ ଷ୍ଟୁଡେଣ୍ଟ ହେଲା। ଆଉ ମିଣ୍ଟ ଯୋଉ ଅଛି ଗୋଟେ ନ୍ୟୁଜ ପେପର, ମିଣ୍ଟଟା ମାନେ ଫ୍ରଣ୍ଟ ପେଜ ଡିଜାଇନରେ ଇଏ ଟପ୍ ଅଛି, ମନେ ରଖିଥାଅ। ଆମର ଯୋଉ ଫ୍ରଣ୍ଟ ପେଜ ଡିଜାଇନ ଥାଏ ନା, ନ୍ୟୁଜ ପେପର ଯୋଉ ଫ୍ରଣ୍ଟ ପେଜର ଡିଜାଇନ ଥାଏ, ସେଇଟା କଣ ମିଣ୍ଟ। ମିଣ୍ଟ ଯୋଉ ନ୍ୟୁଜ ପେପର ଅଛି, ଫ୍ରଣ୍ଟ ପେଜ ଡିଜାଇନରେ ମିଣ୍ଟ ନ୍ୟୁଜ ପେପର ଟପରେ ଅଛି ହେଲା, ମନେ ରଖିଥାଅ। କାହିଁକି ନା ଏକ୍ଜାମରେ ଖାଲି ତ ଏଇଟା ବି ଆସିବ ଫ୍ରଣ୍ଟ ପେଜ ଡିଜାଇନ, ତ ମିଣ୍ଟ ମାରିବ ହେଲା। ଭୁଲରେ ବି ଦ ହିନ୍ଦୁ ସେଠି ମାରିବନି, ଭୁଲ ହେଇଯିବ। ତାପରେ ଦେଖ 37, The Hathi Gumpha inscription is found in which of the following hills? ହାତୀ ଗୁମ୍ଫା ଯୋଉ ଅଛି, ସେଇଟା ମାନେ କୋଉ ହିଲରେ ଦେଖାଯାଏ? ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଚନ୍ଦ୍ରଗିରି। ଏଇଟା ଦେଖାଯାଏ କୋଉଠି? ଉଦୟଗିରିରେ ହେଲା। ଉଦୟଗିରିରେ ଦେଖାଯାଏ, ଅପସନ ବି। ଉଦୟଗିରି କୋଉଠି ଅଛି? ଭୁବନେଶ୍ୱର। ଭୁବନେଶ୍ୱରରେ ଅଛି ନା ଉଦୟଗିରି? ଖଣ୍ଡଗିରି, ଉଦୟଗିରି। 38, who is the first Muslim ruler of Odisha? ଓଡ଼ିଶାର ଫାଷ୍ଟ ମୁସଲିମ ରୁଲର କିଏ? ଆଲାଉଦ୍ଦିନ ବକ୍ତିୟାର ନା ମୋହମ୍ମଦ ସୟାଦ ନା ସୁଲାଇମାନ କରାନି ୟା କୁତୁବ ଉଦ୍ଦିନ ଆଇବାକ? କିଏ ଏଇଟା? ଏଇଟା ହଉଛି ସୁଲାଇମାନ କରାନି, ଅପସନ ଯୋଉ ସି ହେଲା। Then which airport name as the great freedom fighter Bir Surendra Sai Airport? Bir Surendra Sai Airport ଯୋଉ ନାଁ ଦିଆହେଇଛି, ମାନେ କୋଉ ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ନାଁରେ କରାହେଇଛି? ଏଇଟା ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏ ନାଁରେ କରାହେଇଛି। ଆମ ଯାହା କୋଉଠି? ଓଡ଼ିଶାରେ ଅଛି ହେଲା, ଓଡ଼ିଶାରେ ଅଛି। ଓଡ଼ିଶାରେ ଆଉ ଗୋଟେ ଅଛି ଯୋଉ ଭୁବନେଶ୍ୱରରେ BBSR, ଯୋଉ ଭୁବନେଶ୍ୱରରେ ଅଛି ଯୋଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ଅଛି ନା। ଜୟପୁର ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟ, ବାଙ୍ଗାଲୋର ଏୟାରପୋର୍ଟ। ବାଙ୍ଗାଲୋର ଏୟାରପୋର୍ଟ ଯୋଉ କଣ କେମ୍ପେଗୌଡ଼ା ଏୟାରପୋର୍ଟ, ସେଇଟା ବେଷ୍ଟ ଏୟାରପୋର୍ଟରେ ଲିଷ୍ଟରେ ଥିଲା ହେଲା। ତାପରେ ଦେଖ 40 number question, how much electricity will be provide free of cost under PM Surya Free Electricity Scheme? ମାନେ ଯୋଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟା ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍ ଅଛି, ସେଥିରେ କେତେ ୟୁନିଟ୍ ଯାଏ ଫ୍ରି ଅଫ କଷ୍ଟ କଣ ଇଲେକ୍ଟ୍ରିସିଟି ଦିଆହବ, ପ୍ରୋଭାଇଡ କରାହଉଛି କେତେ ୟୁନିଟ୍?
300 ୟୁନିଟ୍, ମନେ ରଖିଥାଅ, ଅପସନ୍ ବି ହେଲା ତ। 300 ୟୁନିଟ୍ କ'ଣ ଇଲେକ୍ଟ୍ରିସିଟି ଫ୍ରି ଦିଆହଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟା ଫ୍ରି ସ୍କିମ୍ ଇଲେକ୍ଟ୍ରିସିଟି ହେଲା। ତ ଆଜିର ଏଇଟା ଥିଲା ଟପ୍ 40 କ୍ୱେଶ୍ଚନ୍ ହେଲା ତ, ସବୁ ମିକ୍ସ ହେଇକି। ପୁଣି ଆମେ ନେକ୍ସଟ ମକ୍ ଟେଷ୍ଟରେ ପୁଣି ଏମିତି 30-40 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇଟା ତାର ରିଲେଟେଡ୍ ଇମ୍ପୋର୍ଟାନ୍ସ ଥିବ, ମୁଁ କହିଦେବି ହେଲା, ଠିକ ଅଛି, ସେଇଟା ଚିନ୍ତା କରିବି। ତ ସେଥିପାଇଁ ଖାଲି PDF ରୁ ପଢ଼ିଦେଲେ ହବନି, କାହିଁକିନା PDF ମୁଁ ଟେଲିଗ୍ରାମରେ ଦେଇଦେଉଛି ଅଲରେଡ଼ି। ଯୋଉ ଗୋଟେ ଦିନର ସରିଲାଣି ଦେଲିନି, ସେକେଣ୍ଡ ଡେର ବି ଦେଇଦେଇଛି ଆଜି ସକାଳେ, ତ ସେଇଟା ମିଳିଯିବ ହେଲା। ସେଇଟା ହେଉଛି ରିଭିଜନ ପାଇଁ। ହେଲେ କ୍ଲାସଟା କ'ଣ କି ଆପଣ ଡିଟେଲ୍ସ ଜାଣିପାରିବେ ତା ବିଷୟରେ, ଠିକ ଅଛି। ତ ଦେଖ, which of the following country is country not a member of SAARC? SAARC ଯୋଉ ଅଛି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସାର୍କ, ତ ଏ ସାର୍କ ଅଛି, ସାର୍କର ମାନେ ଏଇ ଯୋଉ ଚାରିଟା ଅଛି, ଭୁଟାନ, ନେପାଳ, ପାକିସ୍ତାନ, ଇଣ୍ଡୋନେସିଆ, ଏ ଭିତରୁ କୋଉଟା ସାର୍କର ମେମ୍ବର ନୁହଁ? ଏଇଟା କୋଉଟା? ଏଇଟା ହଉଛି ଇଣ୍ଡୋନେସିଆ ନୁହଁ ହେଲା। ବାକି ହଉଛନ୍ତି ତିନିଟା ହଉଛନ୍ତି ସାର୍କର ମେମ୍ବର। ସାର୍କର ଫାଷ୍ଟ ମତେ କୁହ ମେମ୍ବର କେତେଟା ଅଛନ୍ତି? ଆଠଟା ମେମ୍ବର ଅଛନ୍ତି। କେତେଟା? ଆଠଟା। ଆଉ ସାର୍କର ଯୋଉ ମେମ୍ବର ରଖିବାର ମୁଁ ଟ୍ରିକ୍ ଆପଣଙ୍କୁ କହୁଛି କ'ଣ, MBBS, MBBS ପାନି ହେଲା। MBBS ପାନି ମାନେ ପାଣି ପିଇ ପିଇ MBBS ପାଠ ପଢ ହେଲା। MBBS ପାନି, ଏଇଟା ହଉଛି ସାର୍କର ଯୋଉ ଆଠଟା ମେମ୍ବର ଅଛନ୍ତି ତାଙ୍କ ନାଁ ରଖିବା କ'ଣ ଟ୍ରିକ୍। ଯେମିତିକି କହିଲେ ଦେଖ, ଏମ୍ ରେ କ'ଣ? ଏମ୍ ରେ କିଏ? ଏମ୍ ରେ ହଉଛି ମାଲଦ୍ୱୀପ, ବି ରେ ଭୁଟାନ, ବି ରେ ବାଂଲାଦେଶ, ଏସ୍ ରେ କ'ଣ? ଏସ୍ ରେ ଶ୍ରୀଲଙ୍କା, ପି ରେ ପାକିସ୍ତାନ, ଏ ରେ ଆଫଗାନିସ୍ତାନ, ଏନ୍ ରେ ନେପାଳ, I ରେ ଇଣ୍ଡିଆ। ବୁଝିହେଲା? I ରେ ଇଣ୍ଡିଆ, ଇଣ୍ଡୋନେସିଆ ନୁହଁ, I ରେ ଇଣ୍ଡିଆ, ମନେ ରଖିଥାଅ ହେଲା। ତ ଏଇଟା ହଉଛି ଆମର ମନେ ରଖିବେ MBBS ପାନି, ଠିକ ଅଛି। ବୁଝିହେଲା ତ ସାର୍କ ବିଷୟରେ? ଆଉ ମତେ କମେଣ୍ଟ କହିଲ ସାର୍କର ହେଡକ୍ୱାର୍ଟର ମୁଁ କାଲି ପଢେଇଥିଲି, କାଲି ପଢେଇଥିଲି ସାର୍କର ହେଡକ୍ୱାର୍ଟର ହେଲା ତ। ତାପରେ ଦେଖ 2 number question, who is the Odisha's first woman to participate UK marathon wearing a Sambalpuri sari? ମାନେ UK ର ଯୋଉ ମାରାଥନ ଚାଲେ ରେସ୍ରେ, କିଏ ଓଡ଼ିଶାର କୋଉ ଫାଷ୍ଟ ଓମେନ୍ କ'ଣ ସମ୍ବଲପୁରୀ ଶାଢୀ ପିନ୍ଧିକି UK ମାରାଥନରେ ପାର୍ଟିସିପେଟ କରିଥିଲେ? କିଏ ଏଇଟା? ଏଇଟା ହଉଛନ୍ତି ଆମର ମଧୁସ୍ମିତା ଜେନା, ଅପସନ ଏ ହେଲା ତ, ମଧୁସ୍ମିତା ଜେନା। ଆଉ କ'ଣ ପିଟି ଉଷା। ପିଟି ଉଷା କିଏ? ପିଟି ଉଷା ହେଉଛନ୍ତି ଜଣେ କ'ଣ କହିଲ, ଜଣେ ଆମର ସ୍ପ୍ରିଣ୍ଟର ହେଲା, ସ୍ପ୍ରିଣ୍ଟର ହେଲା। ତାର ପିଭି ସିନ୍ଧୁ ବିଷୟରେ ଜାଣିଥିବ ସେଇଟା। ଆଉ ସରିତା ପଟ୍ଟନାୟକ ତ କିଛି ନାହିଁ ନ୍ୟୁଜରେ। ତାପରେ ଦେଖ 3 number question, which of the following hill station popularly known as Kashmir of Odisha? ମାନେ କୋଉ ହିଲ୍ ଷ୍ଟେସନକୁ କାଶ୍ମୀର ଅଫ ଓଡ଼ିଶା କୁହାଯାଏ? ଏଇଟା କୋଉଟା? ଏଇଟା ହଉଛି ଆମର ଦାରିଙ୍ଗବାଡ଼ି ହେଲା। ଦାରିଙ୍ଗବାଡ଼ି ଏଇଟା କୋଉଠି ଅଛି କହିଲ? ଦାରିଙ୍ଗବାଡ଼ି ଏଇଟା ଅଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଲା ତ, ମନେ ରଖ। କୋଉଠି ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଦାରିଙ୍ଗବାଡ଼ି ହେଲା। ତାପରେ 4 ନମ୍ବର ଦେଖ, who is the author of the book series I Can Coach? I Can Coach ଯୋଉ ବୁକ୍ ର ଅଥର କିଏ? I Can Coach ର ବୁକ୍ ର ଅଥର ହଉଛନ୍ତି ସିଦ୍ଧାର୍ଥ ରାଜଶେଖର ହେଲା ତ, ସିଦ୍ଧାର୍ଥ ରାଜଶେଖର, ଅପସନ ଡି। ବୁଝିହେଲା? 5 number, Kendei Mundi brinjal get GI tag, it belong to which district of Odisha? କେନ୍ଦେଇ ମୁଣ୍ଡି ବ୍ରିଞ୍ଜଲ ଯୋଉ ଅଛି ଏବେ ରିସେଣ୍ଟଲି କ'ଣ GI tag ପାଇଛି, ମାନେ ସେଇଟା କୋଉ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର? ଏଇଟା କୋଉ ଡିଷ୍ଟ୍ରିକ୍ଟର? ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟର, ମନେ ରଖିଥାଅ। କୋଉ ଡିଷ୍ଟ୍ରିକ୍ଟ? ନୟାଗଡ଼ ଡିଷ୍ଟ୍ରିକ୍ଟ ହେଲା। 6 ନମ୍ବର ଦେଖ, SpaceX recently launched its latest batch of Starlink internet satellite aiming to improve internet access in dash. ମାନେ SpaceX ଏବେ ରିସେଣ୍ଟଲି ଲଞ୍ଚ କରିଛି କ'ଣ latest batch of Starlink internet satellite, ଯାହା କ'ଣ ଇମ୍ପ୍ରୁଭ କରିବ ଇଣ୍ଟରନେଟ ଆକ୍ସେସକୁ, ମାନେ କୋଉ ଏରିଆର ଇଣ୍ଟରନେଟ ଆକ୍ସେସକୁ ଇମ୍ପ୍ରୁଭ କରିବା ପାଇଁ? ଏଇଟା କ'ଣ? ଏଇଟା ହଉଛି ଅପସନ ସି, ଯୋଉ ଆମର କ'ଣ କହିଲ, ରିମୋଟ ଆଣ୍ଡ ଅନରିଜର୍ଭ ଏରିଆ, ମାନେ ରିମୋଟ ଓ ଅନରିଜର୍ଭ ଏରିଆ, ମାନେ ଏମିତି ଜାଗା କି ମାନେ ଯୋଉ ଆମର ଜଙ୍ଗଲ ମାନ ଅଛି, ଏମିତି ଜାଗା ମାନଙ୍କରେ ସେଇଟା କରିବା ପାଇଁ ସେଇଟା ସ୍ପେସ୍ ଆଗରେ ରିସେଣ୍ଟଲି କ'ଣ ଲଞ୍ଚ କରିଛି। ମନେ ରଖିଥାଅ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ Kaziranga National Park is located in which state? Kaziranga ଯୋଉ ନ୍ୟାସନାଲ ପାର୍କ ଅଛି, ଏଇଟା ଆମର କୋଉ ଷ୍ଟେଟରେ ଅଛି? କାଜିରଙ୍ଗା ନ୍ୟାସନାଲ ପାର୍କ ଅଛି ଆମର କୋଉଠି? ଆସାମରେ ଅଛି। କାଲି ଆମେ ପଢିଥିଲା ଗୋଟେ ୱେଷ୍ଟ ବେଙ୍ଗଲର ନା କ'ଣ କି ଆମର ୱେଷ୍ଟ ବେଙ୍ଗଲର ଗୋଟେ କାଲି ପଢିଥିଲା ନ୍ୟାସନାଲ ପାର୍କଟେ, ୱେଷ୍ଟ ବେଙ୍ଗଲ ନ୍ୟାସନାଲ ପାର୍କ ପଢିଥିଲା ସୁନ୍ଦରବନ ନା? ସୁନ୍ଦରବନ ପଢିଥିଲା କାଲି ନା? ସୁନ୍ଦରବନ ପଢିଥିଲା କି? ଟିକେ ମନେ ପକେଇଲ। ହଁ, ଦେଖିଦବ ଏଇଟା ହେଲା ତ। ଏଇଟା କାଜିରଙ୍ଗା ହେଲା ଆସାମ, ଠିକ ଅଛି। ତାପରେ what is the rank of India, India's rank in the World Cyber Crime Index? World Cyber Crime Index ରେ ଇଣ୍ଡିଆର ରାଙ୍କ କେତେ କହିଛି? ଇଣ୍ଡିଆର ରାଙ୍କ କେତେ କହିଲ? ୱାର୍ଲଡ ସାଇବର 10th ହେଲା, ମାନେ 10 ନମ୍ବର ଇଣ୍ଡିଆର ରାଙ୍କ ଅଛି। ଟପରେ କିଏ ଅଛି? ଟପରେ ଅଛି ସିଙ୍ଗାପୁର ହେଲା। କିଏ ଅଛି? ସିଙ୍ଗାପୁର ଅଛି, ବୁଝିଲା? ତାପରେ where is the headquarter of the World Meteorology Organization? ଦେଖ, ଯେତେବେଳେ ମୁଁ ହେଡକ୍ୱାର୍ଟର ପଢେଇଥିଲି, ଯୋଉ ଆମର ଫରେଷ୍ଟର ଏକ୍ଜାମ ପାଇଁ ଗୋଟେ କ୍ଲାସଟେ ଅଛି, ଦେଖିବ ହେଡକ୍ୱାର୍ଟର୍ସର, ସେଇଠି ମୁଁ କହିଥିଲି ପ୍ରାୟ ଯୋଉ ୱାର୍ଡଟା ମାନେ ଡବ୍ଲ୍ୟୁ ରୁ ଷ୍ଟାର୍ଟ ହଉଛି, ତାର ହେଡକ୍ୱାର୍ଟର ପ୍ରାୟ କ'ଣ ଜେନେଭା ସୁଇଜରଲ୍ୟାଣ୍ଡ ଥାଏ, ମାନେ 99% ଜେନେଭା ସୁଇଜରଲ୍ୟାଣ୍ଡ ହିଁ ହେଇଥାଏ। ତ ଏଇଟା ବି ଡବ୍ଲ୍ୟୁ ରୁ ଷ୍ଟାର୍ଟ ହେଇଛି, ୱାର୍ଲଡ ରୁ, ତ ଏଇଟା ହେଇଗଲା ଜେନେଭା ସୁଇଜରଲ୍ୟାଣ୍ଡ ହେଲା। Then Chambai Valley. Chambai Valley is an on the boundary of, ମାନେ ଦେଖ, ଚମ୍ବାଇ ଭ୍ୟାଲି ଯୋଉ ଅଛି, ସେଇଟା ମାନେ କୋଉ ଆମ ଯୋଉ ଇଣ୍ଡିଆର କୋଉ ଷ୍ଟେଟ ଆଉ କୋଉ ଦେଶକୁ କନେକ୍ଟ କରୁଛି ସେ ବାଉଣ୍ଡ୍ରିଟା ଚମ୍ବାଇ ଭ୍ୟାଲି? ଏଇଟା କଣ ସିକିମ ଆଉ ଭୁଟାନକୁ ହେଲା, ମାନେ ଏଇ ସାଇଡରେ ଅଛି, ମନେ ରଖିଥାଅ। ତାପରେ ଦେଖ 11 number question. A 1300 year old Buddhist stupa has been unearthed in which state? ମାନେ ଗୋଟେ 1300 ବର୍ଷ ପୁରୁଣା ବୁଦ୍ଧିଷ୍ଟ ସ୍ତୂପଟି କଣ ଅନଆର୍ଥ କରାଯାଇଛି, ମାନେ ତାକୁ ବାହାର କରାହେଇଛି କୋଉ ଷ୍ଟେଟରେ? ଏଇଟା କୋଉଠି ଆମର? ଏଇଟା କରାହେଇଛି ଆମର କୋଉଠି କହିଲ? ଆମ ଓଡ଼ିଶାରେ ହେଲା, ଆମ ଓଡ଼ିଶାରେ। ଓଡ଼ିଶାର କୋଉଠି କହିଲ? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ? ଓଡ଼ିଶାର ଯାଜପୁର ହେଲା, ଯାଜପୁର, ଓଡ଼ିଶାର ଯାଜପୁରରେ, ମନେ ରଖିଥାଅ, ବୁଝିହେଲା? ଦେନ୍ 12 ନମ୍ବର ଦେଖ, Biju Swasthya Kalyan Yojana was started in which year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଷ୍ଟାର୍ଟ ହେଇଥିଲା? ଯୋଉ ଆମର କଣ ଯୋଉ ଆମର ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟର ଯୋଉ ମାନେ ଏତେ 5 ଲକ୍ଷ ଟଙ୍କା ଯାଏ ଯୋଉ ତାଙ୍କୁ କଣ ଫ୍ରିରେ ଯୋଉ ମିଳୁଛି ସ୍ୱାସ୍ଥ୍ୟ ସେବା, ତ ସେଇଟା ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା କେବେ ଷ୍ଟାର୍ଟ ହେଇଥିଲା ହେଲା? କେବେ ହେଇଥିଲା? 2018ରେ, ମନେ ରଖିଥାଅ, କେବେ ହେଇଥିଲା? 2018। ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ମନେ ରଖୁଥିବ ହେଲା। ମାନେ ଦେଖ, ଏଇଟା ଗୋଟେ 2018 ଗୋଟେ ଏଇଟା କେମିତି ଗୋଟେ ମାନେ ଯୋଉଟା ଫେମସ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତ ସେ ଜିନିଷ ମାନେ ଏକ୍ଜାମରେ ଆସିପାରେ ହେଲା ତ। ତାପରେ ଦେଖ 13 number question, who has an orange cap? Orange ଦେଖ, ଯେତେବେଳେ ଆମ ଆଇପିଏଲ ଆସେ, ଅରେଞ୍ଜ କ୍ୟାପ୍ କାହାକୁ ଦିଆଯାଏ? ଯିଏ ବେଶୀ ରନ୍ କରିଥାଏ, ବୋଲେ most run. Who has an orange cap ବା most run in Women Premier League 2023? ଯୋଉ 2023ରେ ଯୋଉ ଓମେନ୍ ପ୍ରିମିୟର ଲିଗ୍ ହେଇଥିଲା, ଏବେ କଣ ଏବେ ମେନ୍ର ଚାଲିଛି ନା ନାଇଁ? ମେନ୍ରେ ଚାଲିଛି ଏବେ। ମେନ୍ର ଆମର ଯୋଉ ଫାଇନାଲ କେବେ? ଏଇ ଯୋଉ ସଣ୍ଡେରେ ଫାଇନାଲ ଅଛି। ଆଉ ଯୋଉ କୋଲକାତା ନାଇଟ୍ ରାଇଡର୍ସ କାଲି ତ ସେ କଣ ଫାଇନାଲକୁ ଅଲରେଡି ପ୍ରବେଶ କରି ସାରିଲାଣି ହେଲା ତ। ତ ଏଇ ଯୋଉ ଓମେନ୍ ପ୍ରିମିୟର ଲିଗ୍ ହେଇଥିଲା 2023ରେ, ଅରେଞ୍ଜ କ୍ୟାପ୍ କିଏ ପାଇଥିଲେ? କିଏ ପାଇଥିଲେ କହିଲ? ଏଇଟା ପାଇଥିଲେ ଦେଖ, ସ୍ମୃତି ମନ୍ଦନା ନା ଶେଫାଲି ବର୍ମା ନା ମେଗ ଲେଲି ନା ଏଲିସ୍ ପେରି? କିଏ ପାଇଥିଲେ? ଆମର ଏଲିସ୍ ପେରି ପାଇଥିଲେ, ଅଷ୍ଟ୍ରେଲିଆନ ପ୍ଲେୟାର ହେଲା। ଇଏ କୋଉଠି? ଅଷ୍ଟ୍ରେଲିଆର ଏଲିସ୍ ପେରି ପାଇଥିଲେ। ଆଉ କୋଉ ଟିମରୁ ଏ ଖେଳୁଥିଲେ? ଆରସିବି। ଆରସିବି ମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମରୁ ଖେଳୁଥିଲେ। ଆଉ କଣ ଫାଇନାଲ ନେଇଥିଲେ।
ହେଲା। ଆଉ ସେ ଯୋଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ର କ୍ୟାପ୍ଟେନ ଥିଲେ ସ୍ମୃତି ମନ୍ଦନା, ଆରସିବିର, ଯିଏକି ଆମର ଫାଇନାଲ କରିଛନ୍ତି ଓମେନ୍ ପ୍ରିମିୟର ଲିଗରେ, ହେଲା। ଆଉ ମେନ୍ ପ୍ରିମିୟର ଲିଗର ଗୋଟେ ନ୍ୟୁଜଟେ କହିଦେଉଛି। ଆମର ଯୋଉ ସ୍ପିନର ୟୁଜବେନ୍ଦ୍ର ଚହଲ ଅଛନ୍ତି, ୟୁଜବେନ୍ଦ୍ର ଚହଲ ଅଛନ୍ତି, ସେ କ'ଣ 200 ୱିକେଟ ନେଇଛନ୍ତି ଆମ ଫାଷ୍ଟ ଇଣ୍ଡିଆନ ଯିଏକି ଆଇପିଏଲ, ହେଲା, ମନେ ରଖିଥାଅ, ଠିକ ଅଛି। ତାପରେ ନେକ୍ସଟ 14 ନମ୍ବର କ୍ୱେଶ୍ଚନ ଦେଖ। Match the column cyclone name given by different country. ଯୋଉ କଣ୍ଟ୍ରି ମାନେ ଡିଫରେଣ୍ଟ କଣ୍ଟ୍ରିରେ ଯୋଉ ସାଇକ୍ଲୋନ୍ ଆସୁଥିଲା ବା ଯୋଉ ଝଡ଼ ବାତ୍ୟା ଏଇଟା ଆସୁଥିଲା, ମାନେ ଡିଫରେଣ୍ଟ କଣ୍ଟ୍ରି ତାର କ'ଣ ଡିଫରେଣ୍ଟ ଡିଫରେଣ୍ଟ ନାଁ ଦେଇଥିଲେ ସାଇକ୍ଲୋନ୍ର, ହେଲା। ତ ସେ ଯୋଉ ନାଁ ଦେଇଥିଲେ, ଏଇଠି ଦେଖ ମୁଁ ଚାରିଟା ନେଇକି ଆସିଛି, ମାନେ କୋଉ କୋଉ ଦେଶ କୋଉ ନାଁ ଦେଇଥିଲେ। ବାଂଲାଦେଶ, ଇଣ୍ଡିଆ, ଥାଇଲାଣ୍ଡ, ମାଲଦ୍ୱୀପ, ଚାରିଟା ଦେଶ ଅଛନ୍ତି ଆଉ ଚାରିଟା ଦିଆ ହେଇଛି, ମାନେ କୋଉଟା କୋଉଥିରେ ମ୍ୟାଚ୍ ଖାଉଛି ଦେଖିଦିଅ ଟିକେ, ହେଲା। ଦେଖ ଫାର୍ଷ୍ଟ କ'ଣ ବାଂଲାଦେଶ। ବାଂଲାଦେଶ କ'ଣ ଦେଇଥିଲେ ନା, ଦେଖ ଆମ ଇଣ୍ଡିଆ ଦେଇଥିଲା ବାୟୁ, ହେଲା। ଇଣ୍ଡିଆ କ'ଣ ଦେଇଥିଲା? ବାୟୁ ଦେଇଥିଲା ଇଣ୍ଡିଆ। ବାଂଲାଦେଶ ଦେଇଥିଲା ଫନି, ମାନେ ଏ ଆଉ 4 ମିଶିବେ, ଇଣ୍ଡିଆ ହେଉଛି ବି ଆଉ 1 ମିଶିବେ। ଆଉ ଯୋଉ ଥାଇଲାଣ୍ଡ କ'ଣ ଦେଇଥିଲା? ଥାଇଲାଣ୍ଡ ଦେଇଥିଲା ଆମ୍ଫାଲ, ମାନେ ସି ଆଉ 2 ମିଶିବେ ଆଉ ଡି ଆଉ 3 ମିଶିବେ। ମାଲଦ୍ୱୀପ ଦେଇଥିଲା ହିକ୍କା। ତ ଏଇଟା କୋଉଠି ଅଛି? ଅପସନ ନମ୍ବର ସି ରେ ଅଛି, ହେଲା, ଅପସନ ସି, ବୁଝିହେଲା? ତାପରେ ଦେଖ 15 number question. During annual festival, Lord Lingaraj is taken to, ମାନେ ଯୋଉ ଆନୁଆଲ ଫେଷ୍ଟିଭାଲ ଚାଲିଥାଏ ଆମର ଯୋଉ ଲିଙ୍ଗରାଜ ଅଛନ୍ତି ଭଗବାନ, ତ ତାଙ୍କୁ ଟେକେନ୍ ବାଇ କ'ଣ ଦିଆଯାଏ? କ'ଣ ଦିଆଯାଏ, ମାନେ କୋଉଠି କରାଯାଏ? ଏଇଟା ଆମର ରାମେଶ୍ୱର, ହେଲା, ରାମେଶ୍ୱର ନା କ'ଣ କିଏ କୋଉଠି କହିଲ? ରାମେଶ୍ୱର, ବୁଝିହେଲା? ତାପରେ ନେକ୍ସଟ 16 ନମ୍ବର କ୍ୱେଶ୍ଚନ ଦେଖିଲ। Which of the following monsoon account for the most of the rainfall in India? ମାନେ କୋଉ ମନସୁନରେ ବହୁତ ମାନେ ବେଶୀ ରେନଫଲ୍ ହୁଏ ଇଣ୍ଡିଆରେ, କୋଉ ଏରିଆର ମନସୁନରେ କହିଲ? କୋଉଥିରେ ଏଇଟା? ଏଇଟା ହଉଛି ଆମର ସାଉଥ ୱେଷ୍ଟ ନା? ହଁ, ସାଉଥ ୱେଷ୍ଟରେ, ହେଲା। କୋଉଠି? ସାଉଥ ୱେଷ୍ଟ, ଅପସନ ଡି, ହେଲା ତ? ଆଉ ଯୋଉ ମୋଷ୍ଟ ରେନଫଲ୍ କହିଛି, ସବୁଠାରୁ ଲିଷ୍ଟ ରେନଫଲ୍ କୋଉଠି ମତେ ଟିକେ କହିଲ, କିଏ କିଏ ଜାଣିଛ କି? ଲିଷ୍ଟ ମାନେ ସବୁଠାରୁ କମ୍। 17 ନମ୍ବର ଦେଖ, 12 holy Jyotirling of Lord Shiva, ମାନେ ଯୋଉ ଶିବ ଭଗବାନଙ୍କର ଯୋଉ 12ଟା କ'ଣ ଯୋଉ ଜ୍ୟୋତିର୍ଲିଙ୍ଗ ଅଛି, କୋଉ ମନ୍ଦିରରେ? ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ମାନେ ସେ ସୋମନାଥ ମନ୍ଦିର ଯୋଉ ଫେମସ୍ ଅଛି ସୋମନାଥ ମନ୍ଦିର, ସେ ସୋମନାଥ ମନ୍ଦିରଟା କୋଉଠି ଅବସ୍ଥିତ, ମାନେ କୋଉ ରାଜ୍ୟରେ ଅଛି, ଆମ କୋଉଥିରେ ଅଛି? ଗୁଜୁରାଟରେ ଅଛି, ମନେ ରଖିଥାଅ, ହେଲା। କୋଉଠି? ଅପସନ ବି, ହେଲା ତ? ଏଇ ଟେମ୍ପଲ ବିଷୟରେ ବି ଏକ୍ଜାମରେ ଆସିଯାଏ ନା ସେଇଟା। ତାପରେ ଦେଖ 18 number question, who is the CEO of electronic brand company boAt? ଦେଖ ବୋଟ୍ କମ୍ପାନୀର ଆମେ ୱାଚ୍ ବ୍ୟବହାର କରୁଛେ ନା ନାଇଁ? ବୋଟ୍ କମ୍ପାନୀର ପ୍ରାୟ ଜିନିଷ ବ୍ୟବହାର କରୁଛେ ବୋଟ୍ର, ଆଉ ଯୋଉ ହେଡ଼ଫୋନ୍, ହେଲା ନା ନାଇଁ? ହେଡ଼ଫୋନ୍, ୱାଚ୍ ଏସବୁ ୟୁଜ୍ କରୁଛେ। ତ ଯୋଉ ଏଇଟା କରୁଛେ, ସେ ବୋଟ୍ କମ୍ପାନୀର ସିଇଓ କିଏ ଅଛନ୍ତି କହିଲ? ସିଇଓ କିଏ ଅଛନ୍ତି ବୋଟ୍ କମ୍ପାନୀର? ବୋଟ୍ କମ୍ପାନୀର ସିଇଓ କିଏ? ସମୀର ମେହତା। କିଏ କହିଲ? ସମୀର ମେହତା, ହେଲା। ସମୀର ମେହତା ହେଉଛନ୍ତି ବୋଟ୍ କମ୍ପାନୀର ସିଇଓ, ବୁଝିହେଲା ତ? ସମୀର ମେହତା, option C. ବିବେକ ଗମ୍ଭୀର ହେଉଛନ୍ତି ତାର ଚେୟାରମ୍ୟାନ, ହେଲା। ବୋର୍ଡର ଚେୟାରମ୍ୟାନ ହେଉଛନ୍ତି ବିବେକ ଗମ୍ଭୀର, ହେଲା, ବୋର୍ଡର ଚେୟାରମ୍ୟାନ। ତାପରେ ଏଡିୟୁ ଯୋଉ ଅଛି, ଏଡିୟୁ କିଏ? ଆଲିବାବା ଯୋଉ ଅଛି, ଆଲିବାବା ତାର ସିଇଓ ଏଡିୟୁ, ହେଲା ତ? ଆଉ କ'ଣ କହିଲା? ଆମର କିଏ ଅଛି? ଏଣ୍ଡି ଜେସି। ଏଣ୍ଡି ଜେସି ତ ପ୍ରାୟ ଜାଣିଥିବେ, ଆମାଜନର ସିଇଓ ଏଣ୍ଡି ଜେସି, ହେଲା। ଦେନ୍ 19 ନମ୍ବର ଦେଖ, which country host the Asian Youth Game 2025? ମାନେ 2025ରେ ଯୋଉ ଏସିଆନ୍ ୟୁଥ୍ ଗେମ୍ ହବ, କୋଉ କଣ୍ଟ୍ରି ହୋଷ୍ଟ କରିବ? କୋଉ କଣ୍ଟ୍ରି ହୋଷ୍ଟ କରିବ? ଇଏ କରିବ ଆମର କିଏ କହିଲ? ଉଜବେକିସ୍ତାନ, ହେଲା, ଅପସନ ଡି ଉଜବେକିସ୍ତାନ, ବୁଝି ମନେ ରଖିଥାଅ।
ଦେଖ, ଏକ୍ଜାମରେ କିଛି ବି ଆସିପାରେ। ତ ଆମେ କ'ଣ କି ଯଦି ଟାଇମ୍ ମିଳିଛି ଆମକୁ ପଢ଼ିବାକୁ, ତ ଆମେ ପଢ଼ିଥିବା ହିଁ ଠିକ୍, ହଁ ନା ନାହିଁ? 20 ନମ୍ବର ଦେଖ, In which village of Odisha is the first bird village? First bird village ଓଡ଼ିଶାର କେଉଁ ଭିଲେଜ? ଫାଷ୍ଟ ବାର୍ଡ ଭିଲେଜ କୋଉଟା ଓଡ଼ିଶାର କୋଇଟା କହିଲ? ଏଇଟା ହେଉଛି ଗୋବିନ୍ଦପୁର। ବରଗଡ଼ର ଯେଉଁ ଗୋବିନ୍ଦପୁର ଅଛି, ସେଇଟା ହେଉଛି ଆମର ଓଡ଼ିଶାର ଫାଷ୍ଟ ବାର୍ଡ ଭିଲେଜ। ହେଲା ତ? ଓଡ଼ିଶାର, ମନେ ରଖିଥା, ଇଣ୍ଡିଆର ନୁହଁ, ଓଡ଼ିଶାର ଗୋବିନ୍ଦପୁର ବରଗଡ଼। ହେଲା। ଭୁବନ ଯେଉଁ ଅଛି ଢେଙ୍କାନାଳରେ, ଏଇଟା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ଭିଲେଜ। ହେଲା, ସବୁଠାରୁ କ'ଣ ବଡ଼, ସବୁଠାରୁ ବଡ଼ ଭିଲେଜ ହେଉଛି ଭୁବନ ଆମ ଓଡ଼ିଶାର। ହେଲା ତ? ତାପରେ ଯେଉଁ କଲାବଙ୍କା ଅଛି କଟକର, କଲାରାବଙ୍କା ଅଛି, ସେଇଟା ହେଉଛି ସ୍ମାର୍ଟ ଭିଲେଜ। ହେଲା, ସ୍ମାର୍ଟ ଭିଲେଜ ଆମ ଓଡ଼ିଶାର। ଆଉ ଯେଉଁ ମହୁ ଅଛି କେନ୍ଦ୍ରାପଡ଼ାର, ଏଇଟା ହେଉଛି ସେକେଣ୍ଡ ବିଗେଷ୍ଟ, ମାନେ ସେକେଣ୍ଡ ଯେଉଁ ବିଗେଷ୍ଟ ଭିଲେଜ। ହେଲା, ଏଇଟା ସବୁଠାରୁ ବିଗେଷ୍ଟ କି ଯଦି କ୍ୱେଶ୍ଚନରେ ଆସିଗଲା ଚେଞ୍ଜ କରିକି, ତ କ'ଣ କରିବ? ଭୁବନ କରିଦେବ। ହେଲା ତ? ସବୁଠାରୁ ବଡ଼ ଆଉ ସ୍ମାର୍ଟ ଭିଲେଜ ହେଲା କଲାରାବଙ୍କା। ଠିକ ଅଛି। 21 ନମ୍ବର ଦେଖ, Who received the first Odia language award? ମାନେ ପ୍ରଥମ ଯେଉଁ ଓଡ଼ିଆ ଲାଙ୍ଗୁଏଜ ଆୱାର୍ଡ କିଏ ପାଇଛନ୍ତି? ଦେବୀ ପ୍ରସନ୍ନ ପଟ୍ଟନାୟକ ପାଇଛି। ହେଲା ତ? ତାପରେ ଅପସନ୍ କ'ଣ କ'ଣ ଅଛି ଦେଖିଲ। ପିଟି ଉଷା ଏବେ କହିଥିଲି ମୁଁ କ'ଣ, ସେ ହେଉଛନ୍ତି ଜଣେ ସ୍ପ୍ରିଣ୍ଟର। ହେଲା ତ? ତାପରେ ଅଭିନବ ବିନ୍ଦ୍ରା କିଏ କହିଲ? ଅଭିନବ ବିନ୍ଦ୍ରା ହେଉଛନ୍ତି ଆମର ସୁଟର। ହେଲା, ସେ ଜଣେ ସୁଟରଟି। ଠିକ ଅଛି। ନବୀନ ପଟ୍ଟନାୟକ ତ ଜାଣିଛନ୍ତି, ଆମର ଓଡ଼ିଶାର CM ସିଏ। ହେଲା। ତାପରେ ଦେଖ ନେକ୍ସଟ 22 ନମ୍ବର ଦେଖ, International Booker Prize given in which field? ମାନେ ଯେଉଁ ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ ଅଛି, କୋଉ ଫିଲ୍ଡରେ ଦିଆଯାଏ? କୋଉ ଫିଲ୍ଡରେ ଦିଆଯାଏ କହିଲ? ବୁକର ପ୍ରାଇଜ ଦିଆଯାଏ ଆମର ଲିଟରେସିରେ। ହେଲା, ଲିଟରେସିରେ ଦିଆଯାଏ, ଅପସନ୍ ଡି। ହେଲା ତ? ସ୍ପୋର୍ଟସରେ କ'ଣ କ'ଣ ଦିଆଯାଏ? ସ୍ପୋର୍ଟସରେ ଦିଆଯାଏ ଗୋଟେ ହେଲା ଅର୍ଜୁନ ଆୱାର୍ଡ ଦିଆଯାଏ, ଆଉ ଗୋଟେ ଧ୍ୟାନଚାନ୍ଦ ଦିଆଯାଏ ଗୋଟେ ହକି ପାଇଁ, ଯେଉଁ ହକିର ପ୍ଲେୟାର ଯେଉଁ ଧ୍ୟାନଚାନ୍ଦ ଗୋଟେ। ମ୍ୟୁଜିକ୍ ପାଇଁ କ'ଣ? ମ୍ୟୁଜିକ୍ ପାଇଁ ଦିଆଯାଏ ଗ୍ରାମି ଆୱାର୍ଡ। ହେଲା, ଗ୍ରାମି ଆୱାର୍ଡ। ମୁଁ ଏଇଟା ଫେମସଟା କହୁଛି, ମାନେ ଆହୁରି ବି ଅଛି। ତାପରେ ମ୍ୟାଥ୍ ପାଇଁ ଯେଉଁ ଦିଆଯାଏ କ'ଣ? ମ୍ୟାଥ୍ ପାଇଁ ଦିଆଯାଏ ଏବଲ ପ୍ରାଇଜ୍। ମନେ ରଖିଥାଅ, ମ୍ୟାଥ୍ ପାଇଁ ଦିଆଯାଏ ଏବଲ ପ୍ରାଇଜ୍ ଦିଆଯାଏ ମ୍ୟାଥ୍। ହେଲା ତ? ଦେନ୍ 23 ନମ୍ବର ଦେଖ, Recently receive Padma Shri award Padma Subrahmanyam. Padma Subrahmanyam जो कि Padma Subrahmanyam is related to which field? जो ଆମେ ରିସେଣ୍ଟଲି ଯେଉଁ 2024ରେ ଏବେ ପଦ୍ମଶ୍ରୀ ପାଇଛନ୍ତି ଯେଉଁ ପାଞ୍ଚ ଜଣ, ସେଥିରୁ ପଦ୍ମ ସୁବ୍ରମଣ୍ୟମ ଜଣେ। ତ ସେ ପଦ୍ମ ସୁବ୍ରମଣ୍ୟମ କେଉଁ ଫିଲ୍ଡରେ ଏଇଟା, ମାନେ ସେ ଜଣେ ପବ୍ଲିକ ଆଫେୟାର ନା ଆର୍ଟ୍ସରେ ନା ସୋସିଆଲ ୱାର୍କର ନା ସିଙ୍ଗର? ସେ କିଏ? ସେ ଜଣେ ଆର୍ଟ। ହେଲା, ସେ ଆର୍ଟ ଫିଲ୍ଡରେ ଯାଉଛନ୍ତି। ବୁଝିହେଲା? ପବ୍ଲିକ ଆଫେୟାରରେ ଜଣେ ପାଇଛନ୍ତି ଆଉ ସୋସିଆଲ ୱାର୍କର ବି ଜଣେ ପାଇଛନ୍ତି। ଠିକ ଅଛି। ଆଉ ତିନି ଜଣ ପାଇଛନ୍ତି ଆର୍ଟରେ, ମାନେ ଟୋଟାଲ କେତେ? ପାଞ୍ଚ ଜଣ ପାଇଛନ୍ତି ଯେଉଁ ପଦ୍ମଶ୍ରୀ। ତିନି ଜଣ ହେଉଛନ୍ତି ଆର୍ଟରେ, ତିନି ଜଣ ଆର୍ଟରେ, ଜଣେ ହେଉଛନ୍ତି ପବ୍ଲିକ ଆଫେୟାରରେ ଆଉ ଜଣେ ହେଉଛନ୍ତି ସୋସିଆଲ ୱାର୍କର। ବୁଝିହେଲା? ଦେନ୍ ନେକ୍ସଟ, ତାପରେ 24 ନମ୍ବର କ୍ୱେଶ୍ଚିନ୍ ଦେଖିଲ, Hamad International Airport just named the best airport in the world in 2024 Skytrax Award. ମାନେ Skytrax Award ରେ जो 2024 ରେ ଆମ ଯୋଉ ୱାର୍ଲଡର ସବୁଠାରୁ ବେଷ୍ଟ ଏୟାରପୋର୍ଟ କୋଉଟା? Hamad International Airport. Hamad International Airport ହେଉଛି ଆମ ୱାର୍ଲଡର ସବୁଠାରୁ ବେଷ୍ଟ, ମାନେ ସବୁଠାରୁ ଭଲ ଏୟାରପୋର୍ଟ ସେଇଟା। ତ ଏଇ ଯୋଉ ଏୟାରପୋର୍ଟଟା ଏଇଟା କୋଉଠି ଅଛି କହିଛି, ହ୍ୱେର୍ is located? ମାନେ ହମଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଠି ଅଛି? ଏଇଟା କତରରେ ଅଛି। ମନେ ରଖିଥାଅ, କୋଉଠି ଅଛି? କତରରେ ଅଛି। ଠିକ ଅଛି। ଯଦି ଆମ ଇଣ୍ଡିଆର ଆମକୁ ପଚାରିଲା, ଇଣ୍ଡିଆର ସବୁଠାରୁ ଭଲ ଏୟାରପୋର୍ଟ କୋଉଟା? ଇଣ୍ଡିଆର ସବୁଠାରୁ ଭଲ ଏୟାରପୋର୍ଟ ଏବେ କୋଉଟା? ଆଗରୁ ଥିଲା କେମ୍ପେଗୌଡ଼ା ଏୟାରପୋର୍ଟ ଥିଲା, ହେଲେ ଏବେ କ'ଣ? ଏବେ ଆମର ଯୋଉ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଅଛି ନା, ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ କୋଉଠି ଅଛି କହିଲ? ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ ଦିଲ୍ଲୀରେ ଅଛି। ସେଇଟା ଏବେ ବେଷ୍ଟରେ ଅଛି। ହେଲା ତ? ଦିଲ୍ଲୀରେ। ଠିକ ଅଛି। ତାପରେ ନେକ୍ସଟ ଦେଖ, 25 ନମ୍ବର ଦେଖ, What percent of GDP share of Odisha in India? ମାନେ ଆମ ଇଣ୍ଡିଆର ଜିଡିପି ଯେଉଁ କାଉଣ୍ଟ କରାଯାଏ ଇଣ୍ଡିଆର, ସେଇଥିରେ ଆମ ଓଡ଼ିଶାର ଜିଡିପି ସେୟାର କେତେ ଅଛି? ଏଇଟା କେତେ ଅଛି? 2.8 ଅଛି। ହେଲା ତ? ଅପସନ୍ ଏ ମନେ ରଖ। ଦେନ୍ ଦେଖ 26 number question, Who was the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ କରିଥିଲେ? କିଏ କରିଥିଲେ କହିଲ? ଏଇଟା ଆମର ଟିକେ ହିଷ୍ଟ୍ରିକୁ ଯାଉଛି କ୍ୱେଶ୍ଚନଟା। କିଏ? ମଧୁସୂଦନ ଦାସ କରିଥିଲେ। ମଧୁସୂଦନ ଦାସ କରିଥିଲେ ନା ନାଇଁ? ଆଉ ସେ ଟାଇମରେ ଆମର ଯୋଉ ଉତ୍କଳ ସମ୍ମିଳନୀର କିଏ ପ୍ରେସିଡେଣ୍ଟ କରିଥିଲେ? ପ୍ରେସିଡେଣ୍ଟ ନାହିଁ, ମାନେ କିଏ ତାର ପ୍ରେସିଡେନ୍ସି କରିଥିଲେ? ପ୍ରେସିଡେନ୍ସି ତାର କିଏ ହେଇଥିଲା ଆମର? କିଏ କହିଲ? ଯୋଉ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଥିଲେ ନା? କିଏ? ମହାରାଜା ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜ, ହେଲା ତ? ଶ୍ରୀରାମ ଚନ୍ଦ୍ର ଭଞ୍ଜ ହେଲା। ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବ ନାଇଁ ଦେଓ କହୁଛି, ଦେଓ। ସେ ସେତେବେଳେ ପ୍ରେସିଡେଣ୍ଟ କରିଥିଲେ ସେଇଟା, ହେଲା ତ? 27 ନମ୍ବର ଦେଖ, Duduma waterfall located in which district of Odisha? ଦେଖ, ଡୁଡୁମା ୱାଟରଫଲ୍ କୋଉଠି ଅଛି? ପ୍ରାୟ ଲୋକ ଜାଣିଥିବ। ଏଇଟା କୋଉଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ହେଲା ତ? କୋଉଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟ। ବୁଝିହେଲା? ତାପରେ ନେକ୍ସଟ ଦେଖ, What is the capital of Turkey? ଟର୍କିର capital କ'ଣ କହିଲ? ଟର୍କି ଯୋଉ ଅଛି, ଟର୍କିର କ୍ୟାପିଟାଲ କ'ଣ? ଟର୍କିର କ୍ୟାପିଟାଲ ହେଉଛି କ'ଣ? ଅଙ୍କାରା, ହେଲା, ଅପସନ୍ ସି। କ'ଣ କହିଲ? ଅଙ୍କାରା ହେଉଛି ଟର୍କିର କ୍ୟାପିଟାଲ, ହେଲା ତ? ଯଦି ପଚାରିଲା ଟର୍କିର କରେନ୍ସି କ'ଣ? ଦେଖ, କ୍ୟାପିଟାଲ ହେଇଗଲା କ'ଣ? ଅଙ୍କାରା। କରେନ୍ସି କ'ଣ ଟର୍କିର? କରେନ୍ସି ହେଉଛି ଟର୍କିର କ'ଣ? ଲିରା। ଲିରା, ହେଲା ତ? ଲିରା ହେଉଛି କ'ଣ? କରେନ୍ସି ହେଉଛି ଲିରା, ଠିକ ଅଛି। ମନାମା ଦେଖ, ମନାମା ହେଉଛି କାହାର କ୍ୟାପିଟାଲ? ମନାମା ଯୋଉ ଅଛି, ମନାମା କାହାର କ୍ୟାପିଟାଲ? ଏହା ହେଉଛି ବେହେରିନର କ୍ୟାପିଟାଲ। କାହାର? ବେହେରିନର କ୍ୟାପିଟାଲ ହେଉଛି ମନାମା। ତାପରେ ଦୋହା ହେଉଛି କତରର, ସମସ୍ତେ ଜାଣିଛନ୍ତି ଦୋହା କତର। ତେହେରେନ କାହାର? ତେହେରେନ ହେଉଛି ଆମ ଇରାନର, ହେଲା ତ? ଇରାନ। ବୁଝିହେଲା? ସବୁ ଅପସନ୍ କ୍ଲିୟର ହେଇଗଲା। 29 ନମ୍ବର ଦେଖ, Who is the first woman tribal become a commercial pilot? ମାନେ କୋଉ ଫାଷ୍ଟ ଓମେନ୍ ଟ୍ରାଇବାଲ ଓମେନ୍ କ'ଣ କମର୍ସିଆଲ ପାଇଲଟ ହେଇଛନ୍ତି? କିଏ କହିଲ ଏଇଟା? ଏଇଟା ହେଉଛନ୍ତି ଅପସନ୍ ଏ, ଅନୁପ୍ରିୟା ଏମ୍ ଲେଙ୍କ୍ରେ। ଅନୁପ୍ରିୟା ଏମ୍ ଲେଙ୍କ୍ରେ, ଅପସନ୍ ଏ। ବୁଝିହେଲା? ଦେନ୍ ଦେଖ, ଆଜି ଆମର last question, Who was the first person from Odisha to receive the Padma Bhushan Award? ଦେଖ, ପଦ୍ମଭୂଷଣ ଆୱାର୍ଡ ଓଡ଼ିଶାର ଫାଷ୍ଟ କିଏ ପାଇଥିଲେ କହିଲ? ପାଇଛନ୍ତି କିଏ? ମହାଦେବ ଅୟର ଗଣପତି, ଅପସନ୍ ବି, ହେଲା। ମହାଦେବ ଅୟର ଗଣପତି ପାଇଛନ୍ତି, ଗଣପତି ପାଇଛନ୍ତି, ପାଇଥିଲେ, ପାଇଛନ୍ତି ନାହିଁ, ପାଇଥିଲେ ଆମ କ'ଣ ପଦ୍ମଭୂଷଣ ଆୱାର୍ଡ। ଓଡ଼ିଶାର ଫାଷ୍ଟ ପର୍ସନ ସିଏ ଥିଲେ, ହେଲା ତ? ଟିକେ ଏଇଟା ଚେକ୍ କରିଦେବ, ଯୋଉ 30 ନମ୍ବର କ୍ୱେଶ୍ଚନ୍ ଯୋଉ, ଟିକେ ଚେକ୍ କରିଦେବ, ହେଲା। ପଦ୍ମଭୂଷଣ ଆୱାର୍ଡ ପାଇଥିଲେ ନା ବିଭୂଷଣ, ଟିକେ ଚେକ୍ କରିଦେବ, ହେଲା। First question, Which type of soil cover the largest area of Odisha? ମାନେ ଆମ ଓଡ଼ିଶାରେ କୋଉ ଟାଇପର ସଏଲଟା କ'ଣ ଲାର୍ଜେଷ୍ଟ ଏରିଆକୁ କଭର କରିଛି? ଲେଟରାଇଟ୍, ବ୍ଲାକ୍, ରେଡ୍, ଏଲୁଭିଆଲ। କୋଉ ସଏଲଟା? ଏଇଟା ଆମର କ'ଣ ରେଡ୍ ସଏଲ, ହେଲା, ଅପସନ ସି। ଏଠି ଆଉ କିଛି ବୁଝେଇବାର ନାହିଁ, ରେଡ୍ ସଏଲଟା ବେଶୀ କରିକି ହେଇଗଲା, ବୁଝିଲା? 2 ନମ୍ବର ଦେଖ, Which of the following are the first and following are ହେଇଯାଇଛି ନା ଇଚ୍ ହବ ଏଇଟା, is the first and only marine sanctuary of the Odisha? ମାନେ ଓଡ଼ିଶାର ଫାଷ୍ଟ, ପ୍ରଥମ ଏବଂ କେବଳ ଗୋଟେ କ'ଣ ମେରାଇନ୍ ସାଞ୍ଚୁରୀ ହେଉଛି ଆମ ଓଡ଼ିଶାର କୋଉଟା? ଗହିରମାଥା, ହେଲା। କୋଉଟା? ଗହିରମାଥା। ଆଉ ଗହିରମାଥା କୋଉଠି ଅଛି କହିଲେ? ଏଇଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ହେଲା। ଦେଖ, ଆପଣମାନେ ଜିକେ ଯୋଉ ମୁଁ ପଢଉଛି, ଜିକେ ବହୁତ ସାର୍ଙ୍କଠୁ ପଢିଥିବେ, ହେଲା। ବହୁତ ଯୋଉ ଅଛନ୍ତି ଏକ୍ସପିରିଏନ୍ସ ସାର୍, ତାଙ୍କଠୁ ପଢିଥିବେ।
ହେଲେ କ'ଣ ସେମାନଙ୍କ ପଢେଇବା ମୋ ପଢେଇବା ଟିକେ ଡିଫରେନ୍ସ, ବୁଝିହେଲା? ମୁଁ କ'ଣ କରିବି, ମୁଁ ଦେଖ ଯୋଉ ଡିଟେଲ୍ସ ଅପସନ୍ ଅଛି, ଅପସନ୍ ମୁଁ ଏମିତି ଅପସନ୍ ହିଁ ନେଇକି ଆସୁଛି, ମାନେ ତା ରିଲେଟେଡ୍ କିଛି ନା କିଛି ଆମେ ଯେମିତି ପୁଣି ନୂଆ ଜିନିଷଟେ ଶିଖିପାରିବା, ହେଲା। ତ ସେ ଜିନିଷ ମାନେ ଆମେ ଶିଖିବା ଟିକେ ଚେଷ୍ଟା କରିବା ସବୁବେଳେ, ହେଲା ତ? ଖାଲି ଆମେ ଏବେ କ୍ୱେଶ୍ଚନ ଦେଖିଦେବି, ଆନ୍ସର ମାରିଦେବା, କ୍ୱେଶ୍ଚନ ଦେଖିକି ଆନ୍ସର ମାରିକି ମୁଁ ଏବେ 100ଟା କ୍ୱେଶ୍ଚନ ଗୋଟେ କ୍ଲାସରେ ଡିସ୍କସନ କରାଇଦେବି, ହେଲେ ସେଠି କିଛି ଫାଇଦା ନାହିଁ ଏମିତି ପାଠ ପଢି, ହେଲା। ହଁ, 10ଟା କ୍ୱେଶ୍ଚନ ପଢ, ହେଲେ ପୁରା ଡିପଲି ସେ ଜିନିଷକୁ ପଢ, ଯେମିତି ଫ୍ୟୁଚରରେ କିଛି ଆଉ ପ୍ରୋବ୍ଲେମ ହବନି, ହେଲା ତ? ଦେଖ, 3 number question, Who is the president of Hungary? ହଙ୍ଗରୀର president କିଏ? ହଙ୍ଗରୀର ପ୍ରେସିଡେଣ୍ଟ କିଏ? ହଙ୍ଗରୀର ପ୍ରେସିଡେଣ୍ଟ ହେଉଛନ୍ତି ଅପସନ ଏ ଯୋଉ ଆମର କିଏ? କଟାଲିନ ନୋଭାକ, ହେଲା। କଟାଲିନ ନୋଭାକ ହେଉଛନ୍ତି ହଙ୍ଗରୀର ପ୍ରେସିଡେଣ୍ଟ। ତାପରେ ବି ରେ କଣ ଦେଇଛି ଅପସନ? ଦିନା ବୋଲୁଏଟ। ଦିନା ବୋଲୁଏଟ ଇଏ କୋଉଟା? ଇଏ ହଉଛି ଆମର ପେରୁର ପ୍ରେସିଡେଣ୍ଟ, ହେଲା, ପେରୁର, ହେଲା ତ? ତାପରେ ଜାୟତ ଅଲ ନହନ, ଜାୟତ ଅଲ ନହନ ହେଉଛନ୍ତି ଆମର UAE ର ପ୍ରେସିଡେଣ୍ଟ। କୋଉଥିର? UAE ର ପ୍ରେସିଡେଣ୍ଟ, ହେଲା। ତାପରେ ରନିଲ ୱିକ୍ରେମସିଂହେ, ୱିକ୍ରେମସିଂହେ, ହେଲା। ଇଏ କୋଉଥିର ପ୍ରେସିଡେଣ୍ଟ? ଇଏ ହଉଛନ୍ତି ଆମ ଶ୍ରୀଲଙ୍କାର, ହେଲା ତ? କୋଉଥିର? ଶ୍ରୀଲଙ୍କାର। ସବୁ ମୁଁ କହୁଛି କି ସବୁ ଡିଟେଲ୍ସ ପଢିବା, ବୁଝିହେଲା ତ? ଦେଖ, ବିଟା ହେଲା ପେରୁର, ତାପରେ ହେଲା UAE ର, କାହିଁକି ନା ଏକ୍ଜାମରେ ଗ୍ୟାରେଣ୍ଟି ନାହିଁ କି ହଙ୍ଗରୀର ହିଁ ଆସିବ। ଯୋଉ ଅପସନରେ କହିଛି କି ପେରୁ, UAE, Sri Lanka, ତ ସେଇଠି ବି ଆସିପାରେ ନା, ସେଥିପାଇଁ ଡିସ୍କସନ କରିଦେବା ଠିକ, ବୁଝିହେଲା? 4 ନମ୍ବର ଦେଖ, What is the focus of the first 5-year plan? ଦେଖ, 5 ଇୟର ପ୍ଲାନ୍ ଯୋଉ ଏଇଟା ଅଛି, ତାର ମାନେ ଫାର୍ଷ୍ଟ ଫୋକସ, ସେକେଣ୍ଡ ଫୋକସ ଅଛି ନା ନାଇଁ? ତ ଫାର୍ଷ୍ଟ ଫୋକସ ରେ କଣ କରାହେଇଥିଲା? ଫାର୍ଷ୍ଟ ଫୋକସ କାହାକୁ କରାହେଇଥିଲା 5 ଇୟର ପ୍ଲାନ ରେ? ଆମର କୋଉଟାକୁ କରାହେଇଥିଲା ଫାର୍ଷ୍ଟ ଫୋକସ? ପ୍ରାଇମେରୀ ସେକ୍ଟରକୁ କରାହେଇଥିଲା, ହେଲା, ଅପସନ ଡି, ବୁଝିହେଲା? 5 number question, Who is the Sherpa for G20 Summit 2023? ମାନେ ଯୋଉ 2023 ରେ ଯୋଉ G20 summit ହେଇଥିଲା, କୋଉଠି ହେଇଥିଲା? G20 summit ଯୋଉ 2023 ରେ କୋଉଠି ହେଇଥିଲା କହିଲ? ଆମ ଇଣ୍ଡିଆରେ ହେଇଥିଲା। ଇଣ୍ଡିଆର କଣ କୋଉଠି ହେଇଥିଲା? ଇଣ୍ଡିଆର ଯୋଉ ଦିଲ୍ଲୀରେ ଯୋଉ ନୂଆ ଏଟା ହେଇଛି, ସେଇଠି ହେଇଥିଲା। ତ ଏଠି ସେରପା କିଏ ଥିଲେ କହିଲ? ଥିଲେ ଏଠି ଅମିତାଭ କାନ୍ତ, ହେଲା ତ? କିଏ ଥିଲେ? ଅମିତାଭ କାନ୍ତ ଥିଲେ, ବୁଝିହେଲା? ଅମିତାଭ କାନ୍ତ କିଏ କହିଲ? Former CEO of NITI Aayog, ହେଲା। ଅମିତାଭ କାନ୍ତ କିଏ? ଫର୍ମର ସିଇଓ ଥିଲେ କଣ? ଫର୍ମର ସିଇଓ ଥିଲେ ଆମର ନୀତି ଆୟୋଗର, ହେଲା ତ? ନୀତି ଆୟୋଗ। ଏବେ ପ୍ରେଜେଣ୍ଟ ସିଇଓ କିଏ ଅଛନ୍ତି କହିଲ ନୀତି ଆୟୋଗର? ତାପରେ ଦ୍ରୌପଦୀ ମୁର୍ମୁ ଜାଣିଛନ୍ତି, ଆମର ଯୋଉ ଇଣ୍ଡିଆର ପ୍ରେସିଡେଣ୍ଟ, ନରେନ୍ଦ୍ର ମୋଦି ଇଣ୍ଡିଆର ପ୍ରାଇମ ମିନିଷ୍ଟର, ଏମ ଭେଙ୍କୟା ନାଇଡୁ ହେଉଛନ୍ତି ଆମର ଫର୍ମର କଣ? ଫର୍ମର ଭାଇସ୍ ପ୍ରେସିଡେଣ୍ଟ, ହେଲା ତ? ଫର୍ମର ଭାଇସ୍ ପ୍ରେସିଡେଣ୍ଟ, ବୁଝିହେଲା? ଏବେ କିଏ ଅଛନ୍ତି କହିଲ ନୀତି ଆୟୋଗର ସିଇଓ? ଏବେ କଣ ସୁବ୍ରମଣ୍ୟମ ଅଛନ୍ତି ନା ସେ ବୋଧେ, ହେଲା ତ? ଦେଖ ନେକ୍ସଟ, ତାପରେ ଦେଖ 6 number question, Which city of India is on the most livable city in Global Livability Index 2024? 2024 ର ଯୋଉ ଗ୍ଲୋବାଲ ଲିଭେବିଲିଟି ଇଣ୍ଡେକ୍ସ ରେ ଇଣ୍ଡିଆର କୋଉ ସିଟିଟା ଟପ ରେ ଅଛି କହିଲ? ଲିଭେବିଲିଟି ମାନେ ଆମର ରହିବା ପାଇଁ ସୁରକ୍ଷିତ ବା ରହିବା ପାଇଁ ଭଲ ଜାଗା କୋଉଟା ଅଛି ଆମର ଇଣ୍ଡିଆର? ବାଙ୍ଗାଲୋର, ହେଲା ତ? ବାଙ୍ଗାଲୋର ଅଛି ଟପ ରେ ଇଣ୍ଡିଆର, ହେଲା। ଆଉ ଯଦି ୱାର୍ଲଡ ର ଦେଖିବା ତ ୱାର୍ଲଡ ର କିଏ ଅଛି? ୱାର୍ଲଡ ରେ ଅଛି ଭିଏନା, ହେଲା। ଭିଏନା କୋଉଠି ଅଛି? ଅଷ୍ଟ୍ରିଆରେ ଅଛି, ହେଲା, ଅଷ୍ଟ୍ରିଆ। ଠିକ ଅଛି, ବୁଝିଗଲା? ଯଦି ୱାର୍ଲଡ ର ଟପ୍ ପଚାରିଲା ତ କଣ? ଭିଏନା, ଅଷ୍ଟ୍ରିଆ କରେ, ହେଲା। ତାପରେ 7 number, World Tourism Day observe every year on. World Tourism Day କେବେ ଅବଜର୍ଭ କରାଯାଏ କହିଲ? ଏଇଟା କରାଯାଏ 27 ସେପ୍ଟେମ୍ବର। କେବେ କରାଯାଏ? 27 ସେପ୍ଟେମ୍ବରରେ। 14 ସେପ୍ଟେମ୍ବରରେ କଣ କରାଯାଏ? 14 ସେପ୍ଟେମ୍ବରରେ ଆମର
ହିନ୍ଦୀ ଡେ ଆସେ, ହେଲା। ହିନ୍ଦୀ ଦିବସ ଯୋଉ ହିନ୍ଦୀ ଡେ ଆସେ। ତାପରେ 21 ଜୁନରେ କଣ ଆସେ? 21 ଜୁନ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ ୟୋଗା ଡେ ଆସେ, ଇଣ୍ଟରନ୍ୟାସନାଲ ୟୋଗା ଡେ। ଦେନ୍ 22 ଏପ୍ରିଲରେ କଣ? ୱାର୍ଲଡ ଆର୍ଥ ଡେ, ହେଲା। ୱାର୍ଲଡ ଆର୍ଥ ଡେ ଆସେ 22 ସେପ୍ଟେମ୍ବର, ସରି, 22 ଏପ୍ରିଲ, ହେଲା। ବୁଝିପାରିଲ? ସବୁ ଅପସନ କ୍ଲିୟର ହେଲା? 8 ନମ୍ବର ଦେଖ, Which railway station is the most beautiful railway station in India, also in the world? ମାନେ ୱାର୍ଲଡ ର ବି ଆଉ ଇଣ୍ଡିଆର ବି ସବୁଠାରୁ ସୁନ୍ଦର, ମୋଷ୍ଟ ବ୍ୟୁଟିଫୁଲ ରେଲୱେ ଷ୍ଟେସନ କୋଉଟା? ହାୱଡ଼ା ରେଲୱେ ଷ୍ଟେସନ କୋଲକାତା, ନା ଛତ୍ରପତି ଶିବାଜୀ ଟର୍ମିନସ ମୁମ୍ବାଇ, ନା ଚେନ୍ନାଇ ସେଣ୍ଟ୍ରାଲ ତାମିଲନାଡୁ, ନା ବିଜୟୱାଡା ରେଲୱେ ଷ୍ଟେସନ ଆନ୍ଧ୍ରପ୍ରଦେଶ? କୋଉଟା କହିଲା? ଏଇଟା ହଉଛି ଛତ୍ରପତି ଶିବାଜୀ ଟର୍ମିନସ ମୁମ୍ବାଇ, ଅପସନ ବି, ହେଲା ତ? ସବୁଠାରୁ ସୁନ୍ଦର ରେଲୱେ ଷ୍ଟେସନ ଦେଖିବ ବି, ଗୁଗଲରେ କି ନେଟରେ ସର୍ଚ୍ଚ କରିଦବ, ଦେଖିବ ଛତ୍ରପତି ଶିବାଜୀ ଟର୍ମିନସ ବଢିଆ ସୁନ୍ଦର ଦେଖାଯାଏ ପୁରା ତାର, ହେଲା ତ? Next, The International Sand Art Festival is usually held in, ମାନେ ଇଣ୍ଟରନ୍ୟାସନାଲ ଯୋଉ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଅଛି, କୋଉଠି ହୁଏ ଏଇଟା? ଆମ ଓଡିଶାରେ ହୁଏ, ହେଲା। କୋଉଠି ହୁଏ? ଓଡିଶାରେ। ଓଡିଶାର କୋଉଠି ହୁଏ କହିଲ ଏଇଟା? ଓଡିଶାର କୋଉଠି ହୁଏ? ଆମର ଯୋଉ ପୁରୀ ବିଚରେ ନା ବୋଧେ, ପୁରୀ ନା ପୁରୀ ବୋଧେ ମତେ ଲାଗୁଛି ପୁରୀରେ ହୁଏ, ପୁରୀ ବିଚ। ତାପରେ 10 number, Where is located Kaiga nuclear power plant? Kaiga nuclear power plant କୋଉଠି ଅଛି କହିଲ? କାଇଗା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କୋଉଠି ଅଛି? ରାଜସ୍ଥାନରେ ଅଛି, ହେଲା। ମନେ ରଖିବା, ରାଜସ୍ଥାନରେ, ସରି, ରାଜସ୍ଥାନ, କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ, ସରି, କର୍ଣ୍ଣାଟକରେ ଅଛି, ହେଲା ତ? କାଇଗା ନ୍ୟୁକ୍ଲିୟର କୋଉଠି ଅଛି? କର୍ଣ୍ଣାଟକରେ ଅଛି। ଯେମିତିକି ରାଜସ୍ଥାନରେ କଣ ଅଛି? ରାଜସ୍ଥାନ ବୋଲି, ରାଜସ୍ଥାନରେ ରାଜସ୍ଥାନ ଅଛି, ରାଜସ୍ଥାନରେ ରାଜସ୍ଥାନ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ହେଲା ତ? ଆଉ ବି ଅଛି, କଣ କଣ ଥିବ, ଯୋଉଟା ମୁଁ ଟିକେ ମାନେ ଫେମସ ସେଇଟା କହିବି। ମହାରାଷ୍ଟ୍ରର ଗୋଟେ ତାରାପୁର ଅଛି, ତାରାପୁର, ହେଲା। ତାପରେ କୋଉଟା ଆମର କୋଉଠି କହିଲ? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ କଣ ଅଛି ମତେ କହିବ? ଏବେ ଆମ ଓଡିଶାରେ ବି ଗୋଟେ ରିସେଣ୍ଟ ଯୋଉ ପାୱାର ପ୍ଲାଣ୍ଟ ହେଇଛି, କଣ ତାରାବୀରା ବୋଧେ ନା କି କଣ କହିଲ? ଓଡିଶାରେ ଯୋଉ ହେଇଛି ଗୋଟେ ତାରାବୀରା ବୋଧେ ମତେ ଲାଗୁଛି, ହେଲା। ଟିକେ ଚେକ୍ କରିଦବ। ତାପରେ ନେକ୍ସଟ 11 ନମ୍ବର, ଦ କାଇ ବା ରେଡ୍ ଆଣ୍ଟ, ଯୋଉ ପିମ୍ପୁଡି, ହେଲା, ନାଲି ପିମ୍ପୁଡି ଥାନ୍ତି ନା ସେଇଟା, red ant chutney recently got GI tag from which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର ରେଡ୍ ଆଣ୍ଟକୁ GI tag ମିଳିଛି? ଏଇଟା କୋଉଠି କହିଲ? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ଏଟା? ଏଟା ହଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ହେଲା। ଅପସନ ଏ ବି ଅଛି, ବୁଝିହେଲା? ତାପରେ 12 ନମ୍ବର ଦେଖ, ଏମନେଷ୍ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡକ୍ୱାର୍ଟର କୋଉଠି ଅଛି? ଏମନେଷ୍ଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ର ହେଡକ୍ୱାର୍ଟର କୋଉଠି ଅଛି? ଏଇଟା ଅଛି ଆମର କୋଉଠି କହିଲ? ଲଣ୍ଡନ, ୟୁକେ ନା? ଲଣ୍ଡନ, ୟୁକେ, ଅପସନ ବି, ହେଲା ତ? 13 ନମ୍ବର ଦେଖ, The group of ancient fort Raibania Fort built by Narasingha Deva I is located in which district of Odisha? ଯୋଉ କଣ ଏନସିଏଣ୍ଟ ମାନେ ପୁରାତନ ଯୋଉ ଫୋର୍ଟ ଅଛି ରାଇବନିଆ ଫୋର୍ଟ, ହେଲା ତ? ଇଏ ରାଇବନିଆ ଫୋର୍ଟ ଅଛି, କିଏ କରିଥିଲେ ରାଇବନିଆ ଫୋର୍ଟ? ନରସିଂହ ଦେବ ଏକ ସିଏ କରିଥିଲେ। ମାନେ କୋଉ ଡିଷ୍ଟ୍ରିକ୍ଟରେ ଅଛି ଓଡିଶାର ଏଇଟା? କୋଉଠି ଯିବ ହେଲା? କେନ୍ଦୁଝର, କେଉଁଝର ନା ସୋନପୁର ନା ଢେଙ୍କାନାଳ ନା ବାଲେଶ୍ୱର? ଏଇଟା କୋଉଠି ଅଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହେଲା ତ? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ସୋନପୁର ଦେଖ, ସୋନପୁର ବିଷୟରେ ଜାଣିଛ? ସୋନପୁରରେ କଣ କହିଲ? ଆମ ଯୋଉ ଓଡିଶାର ସବୁଠାରୁ ଧନୀ ରାଜ୍ୟ କିଏ? ସୋନପୁର ଥିଲା, ହେଲା ତ? ଧନୀ ରାଜ୍ୟ ହେଲା। ଏଇଠି ଆମର ଯୋଉ ରାବଣ କଣ, ରାବଣ ଆସିକି ଲଙ୍କେଶ୍ୱରୀ ପୂଜା କରିଥିଲେ, ହେଲା ତ? ଏଇଠି ବୁଝିହେଲା, ସୋନପୁର ଡିଷ୍ଟ୍ରିକ୍ଟ। ତାର 14, Who is author of the book Planning for Indian Urbanization? Planning for India's Urbanization ର ବୁକ୍ ର ଅଥର କି? ଏଇଟା ହଉଛନ୍ତି ବିଦ୍ୟାଧର କେ ପାତ୍ର। ହେଲା ତ? ଅପସନ ଇ। ବୁଝିହେଲା? ଏଇଟାରେ କଣ ବୁଝିବାର କିଛି ନାହିଁ। 15 ନମ୍ବର ଦେଖ, ବିଛୁଆ। ବିଛୁଆ is folk dance of କୋଉଥିର? ଆସାମର। ଆସାମର ବିଛୁଆ କଣ? ଆସାମର ହଉଛି ଫୋଲ୍କ ଡାନ୍ସ। ଓଡ଼ିଶାର ଓଡ଼ିଶୀ। ଆନ୍ଧ୍ରପ୍ରଦେଶର କଣ କହିଲ? ବିହାର କଣ ଅଛି କହିଲ? ସବୁ ଦେଖିଦେଇଥିବ ଟିକେ ଟିକେ। ବିହାରର କଣ ଅଛି, ଆନ୍ଧ୍ରପ୍ରଦେଶର କଣ କଣ ଅଛି ଦେଖିଦବ, ହେଲା ତ ସବୁ। ତାପରେ ଦେଖ, What is the SI unit of କାହାର? ପ୍ରେସର। ପ୍ରେସରର SI unit କଣ କହିଲ? ପ୍ରେସର ଯୋଉ ପ୍ରେସର ମାପିବାର SI unit କଣ? ଏଇଟା ହଉଛି ପାସ୍କାଲ। କଣ? ପାସ୍କାଲ ହଉଛି ପ୍ରେସରର। ଯୋଉ ଦେଇଛି ଆମର ଜୁଲ, ଜୁଲ କାହାର? ଜୁଲ ହଉଛି ୱାର୍କର। କାହାର? କାର୍ଯ୍ୟର ଯୋଉ, ହେଲା ତ? ହର୍ଜ କାହାର? ଫ୍ରିକ୍ୱେନ୍ସି, ଯୋଉ ଫ୍ରିକ୍ୱେନ୍ସି ମାପିବା ହର୍ଜ ଫ୍ରିକ୍ୱେନ୍ସି, ହେଲା। ଦେନ୍ ରେଡିଆନ। ରେଡିଆନ ତ ସମସ୍ତେ ପ୍ରାୟ ଜାଣିଥିବେ। ଏଙ୍ଗଲ, ଏଙ୍ଗଲ ମାପିବାର କଣ? ରେଡିଆନ, ହେଲା ତ? Angle. 17 number, Blue Revolution in India related to? Blue Revolution ଆମେ ଦେଖ ପ୍ରାୟ ବହୁତ ଅଛି, White Revolution, Blue Revolution, Black Revolution, Brown Revolution, Yellow Revolution, Green Revolution। ତ ସବୁଥିରେ ରିଭଲ୍ୟୁସନ ଅଛି ନା ଇଣ୍ଡିଆ? ତ ସେମିତି ବ୍ଲୁ ରିଭଲ୍ୟୁସନ ଟା କଣ? ବ୍ଲୁ ରିଭଲ୍ୟୁସନ ଟା କାହା ସହ ରିଲେଟେଡ? ଫିସେରୀ, ହେଲା ତ? କଣ? ଫିସେରୀ ହଉଛି ବ୍ଲୁ ରିଭଲ୍ୟୁସନ, ହେଲା। ଫର୍ଟିଲାଇଜର ର କଣ? ଫର୍ଟିଲାଇଜର ପାଇଁ କୋଉ ରିଭଲ୍ୟୁସନ? ଗ୍ରେ ରିଭଲ୍ୟୁସନ, ମନେ ରଖିଥା। ଫର୍ଟିଲାଇଜର ଗ୍ରେ ରିଭଲ୍ୟୁସନ। ମିଲ୍କ ର ପ୍ରାୟ ଜାଣିଥିବ ହ୍ୱାଇଟ ରିଭଲ୍ୟୁସନ, ମିଲ୍କ ର ହ୍ୱାଇଟ। ଆଉ ପେଟ୍ରୋଲିୟମ ର ହଉଛି କଣ? Black revolution. Black revolution ହଉଛି ପେଟ୍ରୋଲିୟମ, ଏଇଟା ଗୋଟେ ମନେ ରଖିଦବ, ହେଲା ତ? ଆଉ ବି ଅଛି କଣ କଣ? ଯେମିତି ଗ୍ରୀନ ଅଛି, ଗ୍ରୀନ କାହାର? ଏଗ୍ରିକଲଚର ଗ୍ରୀନ। ତାପରେ ବ୍ରାଉନ, ବ୍ରାଉନ କାହାର? ବ୍ରାଉନ ବୋଧେ କଟନ ନା କଣ ଗୋଟେ, ଦେଖିଦବ ଟିକେ, ସବୁ ଟିକେ ଟିକେ ଦେଖିଦେଇଦବ, ହେଲା ତ? ତାପରେ recently got gold medal Divyansh Singh Panwar। କିଏ କହିଲ? ଦିବ୍ୟାଂଶ ସିଂ ପନୱାର ଯୋଉ ରିସେଣ୍ଟଲି ଗୋଲ୍ଡ ମେଡାଲ ପାଇଛନ୍ତି, ସେ କୋଉ ଫିଲ୍ଡର? ମାନେ ସେ ଜଣେ କଣ? ସେ ଜଣେ ସୁଟର, ହେଲା ତ? ସୁଟରରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି ଦିବ୍ୟାଂଶ ସିଂ ପନୱାର, ହେଲା। 19 number, Which of the following beach of Odisha coral reefs are found? ମାନେ ଓଡ଼ିଶାର କୋଉ ବିଚ୍ ରେ କଣ କୋରାଲ ରିଫ୍ ଦେଖାଯାଏ? ଏଇଟା କୋଉଠି? ଆମର କୋଣାର୍କ ବିଚ୍ ରେ ଦେଖାଯାଏ, ମନେ ରଖିଥାଅ, କୋଣାର୍କ ବିଚ୍ ରେ ଦେଖାଯାଏ, ହେଲା ତ? 20 ନମ୍ବର ଦେଖ, Recently which state government has reduced the old age pension from 60 year to 50? ମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଟା କଣ ଯୋଉ ଆମର ଯୋଉ ବୃଦ୍ଧା ଯୋଉ ଭତ୍ତା ଦିଆଯାଏ, ହେଲା ତ? ତ 60 ବର୍ଷରେ ଦିଆଯାଏ ପ୍ରାୟ, ହେଲେ କୋଉ ଷ୍ଟେଟ ଟା 60 ବର୍ଷରୁ 50 ବର୍ଷ କରିଦେଇଛି, ମାନେ 50 ବର୍ଷରେ କଣ ଭତ୍ତା ମିଳିବ? ତ କୋଉ ଷ୍ଟେଟ ଟା ଏଇଟା? ଏଇଟା ଝାରଖଣ୍ଡ ନା? କୋଉ ଷ୍ଟେଟ କହିଲା? ଝାରଖଣ୍ଡ, ହେଲା, ଅପସନ ଏ। ବୁଝିହେଲା? ତାପରେ ଦେଖ 21 number, How many blocks in Odisha? ଓଡ଼ିଶାରେ କେତୋଟି ବ୍ଲକ ଅଛି କହିଲ? ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ ବ୍ଲକ ଅଛି କେତେଟା? 314ଟା ବ୍ଲକ ଅଛି ଓଡ଼ିଶାରେ, ମନେ ରଖିଥା, ହେଲା ତ? ଡିଷ୍ଟ୍ରିକ୍ଟ କେତେଟା ଅଛି? 30ଟା। ଏଇଟା ହଉଛି ଡିଷ୍ଟ୍ରିକ୍ଟ, ବୁଝିହେଲା? ତାପରେ ଏ ଯୋଉ ଅଛି 317, ଏଇଟା କଣ? ଏଇଟା ହଉଛି ତହସିଲ, ହେଲା। ତହସିଲ ଅଛି 317, ବ୍ଲକ ଅଛି 314, ଡିଷ୍ଟ୍ରିକ୍ଟ ଅଛି 30ଟା, ଆଉ 58 ଯୋଉ ଅଛି ଏଇଟା ହଉଛି ସବ ଡିଭିଜନ। ସବ ଡିଭିଜନ କେତେଟା? 58ଟା ହଉଛି ସବ ଡିଭିଜନ, ହେଲା ତ? ତାପରେ 22, Who has the power to remove the Advocate General of the state? ମାନେ ଷ୍ଟେଟ ର ଆଡଭୋକେଟ ଜେନେରାଲ କୁ ମାନେ କାହାର ପାୱାର ଅଛି କି ତାଙ୍କୁ ସେ କଣ ରିମୁଭ କରିବେ? ଏଇଟା କଣ ଆମର ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ହେଲା ତ? କାହାର ପାୱାର ଅଛି? ପ୍ରେସିଡେଣ୍ଟ ଅଫ ଇଣ୍ଡିଆର ପାୱାର ଅଛି କି ସେ ଆଡଭୋକେଟ ଜେନେରାଲ, ସରି,
ପ୍ରେସିଡେଣ୍ଟ ମାନେ, ସରି, ପ୍ରେସିଡେଣ୍ଟ କହିଦେଉଛି, ପ୍ରେସିଡେଣ୍ଟ ନୁହଁ, ଆମର କଣ governor of the state। Governor of the state ର ପାୱାର ବି ସେ ଆଡଭୋକେଟ ଜେନେରାଲ ଯୋଉ ଅଛି ଷ୍ଟେଟ ର, ତାଙ୍କୁ ସେ ରିମୁଭ କରିପାରିବେ, ହେଲା ତ? ତାପରେ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି, ପ୍ରାଇମ ମିନିଷ୍ଟର କିଏ ଅଛନ୍ତି, ସବୁ ତ ଜାଣିଥିବେ ଆପଣ। ଆରେ 23 number, who author of the book title Why Bharat Matter? ମାନେ Why Bharat Matter ଯୋଉ ବୁକ୍ ଅଛି, ତାର ଟାଇଟଲ କିଏ କରିଛନ୍ତି କହିଲ? କିଏ କରିଛନ୍ତି? ଆମର ଯୋଉ ଜଣେ ଫେମସ ପର୍ସନାଲିଟି ବା ଜଣେ ପଲିଟିସିଆନ କିଏ? ଏସ୍ ଜୟଶଙ୍କର, ଅପସନ ଏ ହେଲା ତ? ସେ କିଏ? ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ହେଲା, ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ବି, ଆଉ ସେ ତାଙ୍କ କଣ ଫରେନ ମିନିଷ୍ଟର ବି ହେଲା ତ? ଫରେନ ମିନିଷ୍ଟର ଏସ୍ ଜୟଶଙ୍କର ହେଲା। ଭେଙ୍କୟା ନାଇଡୁ କିଏ କହିଲ? ଭେଙ୍କୟା ନାଇଡୁ ଏବେ କହିଥିଲି, ଫର୍ମର କଣ, ଫର୍ମର ଭାଇସ୍ ପ୍ରେସିଡେଣ୍ଟ କହିଥିଲି, ହେଲା। ଦ୍ରୌପଦୀ ମୁର୍ମୁ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ଶକ୍ତିକାନ୍ତ ଦାସ ଅଛନ୍ତି ଆମର ଯୋଉ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବା RBI ର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ହେଲା ତ? ମନେ ରଖିଥା। ତାର 24 number, which of the following scheme was launched by Indian government with an aim to promote digital education in the country? ମାନେ କଣ୍ଟ୍ରିରେ ଡିଜିଟାଲ ଏଜୁକେସନକୁ ପ୍ରମୋଟ କରିବା ପାଇଁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଭାରତୀୟ ସରକାର କଣ କେଉଁ ସ୍କିମ୍ ଲଞ୍ଚ କରିଛି? କୋଉ ସ୍କିମ୍ ଲଞ୍ଚ କରିଛି କହିଲ? PM ଇ ବିଦ୍ୟା, ଅପସନ ବି ଯୋଉ ଅଛି ସେଇଟା ଲଞ୍ଚ କରିଛି, ହେଲା ତ? PM ଇ ବିଦ୍ୟା ସ୍କିମ୍, ଠିକ ଅଛି। 25 number, Swayam scheme was launch by Odisha government. Swayam scheme ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ହେଲା, କୋଉ scheme? Swayam, to provide interest free rupees କେତେ? 1 ଲାଖ ଲୋନ୍। ମାନେ 1 ଲାଖ ଲୋନ୍ ଦବ, ଇଣ୍ଟରେଷ୍ଟ କିଛି ଦବାକୁ ପଡିବ। ତ ସେ ସ୍କିମଟା କାହା ପାଇଁ? ସ୍କିମଟା କାହା ପାଇଁ କରାହେଇଛି? ଏଇଟା କରାହେଇଛି ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପାଇଁ କରାହେଇଛି। ମନେ ରଖିବା, ଅନଏମ୍ପ୍ଲୟମେଣ୍ଟ ୟୁଥ୍ ପାଇଁ। ଏବେ ଆଉ ଗୋଟେ ରିସେଣ୍ଟ ସ୍କିମଟେ ଲଞ୍ଚ କରାହେଇଛି କଣ? ଲାଭ ବୋଲି। ଲାଭଟା କାହା ପାଇଁ କରାହେଇଛି କହିଲ? ଯୋଉ ରିସେଣ୍ଟଲି ଲାଭ କରାହେଇଛି, ଆମର ଯୋଉ ଫରେଷ୍ଟ ପ୍ରଡ୍ୟୁସ ଅଛନ୍ତି ନା, ଫରେଷ୍ଟ ଯୋଉ ପ୍ରଡ୍ୟୁସ କରନ୍ତି ସେଇଟା, ମାନେ ସେମାନଙ୍କୁ କଣ MSF ବା ମାର୍ଜିନ ଷ୍ଟାଣ୍ଡିଂ ଯୋଉ ଫେସିଲିଟି, ମାନେ ମିନିମମ୍ ସେଲିଂ ପ୍ରାଇସ୍ ଯୋଉ ମିଳିବ, ଯୋଉ ପ୍ରାଇସଟା, ତ ତାଙ୍କ ପାଇଁ କଣ ଲାଭ ସ୍କିମଟା ବି ଲଞ୍ଚ କରାହେଇଛି, ହେଲା ତ? ମନେ ରଖିବା। ତାପରେ ଦେଖ 26 number, Recently, which of the following state has launched the Operation Amrit? Operation Amrit ଯୋଉ କୋଉ ଷ୍ଟେଟ ଏବେ ଲଞ୍ଚ କରିଛି ରିସେଣ୍ଟଲି? କିଏ କରିଛି? କିଏ କରିଛି? କେରଳ କରିଛି, ହେଲା। ଓ ଅପରେସନ ଅମୃତ ଯୋଉ କଣ କରାଯାଏ? ଏଠି ଲେଖା ହେଇଛି to check antibiotic abuse in the state। ମାନେ ଆଣ୍ଟିବାୟୋଟିକ ଏବ୍ୟୁଜ ହଉଛି, ମାନେ ଯୋଉ ଆମର ଆଣ୍ଟିବାୟୋଟିକ ରେ ଯୋଉ କଣ ଯୋଉ କାଲାବାଜାରୀ ଚାଲିଛି, ତ ସେଇ ବିଷୟରେ ଅପରେସନ କରିବା ପାଇଁ କଣ ଅପରେସନ ଅମୃତ କରିଛି କିଏ? କେରଳ ଗଭର୍ଣ୍ଣମେଣ୍ଟ, ହେଲା। ଏଇଟା ମନେ ରଖିଥାଅ, କିଏ କରିଛି ମାନେ କେରଳ ସରକାର ବା ରାଜ୍ୟ ସରକାର। 27 ନମ୍ବର ଦେଖ, which of the following national park of India is the only floating national park in the world? ମାନେ ଇଣ୍ଡିଆର ସେ ଆଉ ୱାର୍ଲଡ ର ବି ସେ କଣ ଗୋଟେ ଏକମାତ୍ର କଣ ଫ୍ଲୋଟିଂ ନ୍ୟାସନାଲ ପାର୍କ, ମାନେ ଭାସୁଥିବା, ଫ୍ଲୋଟିଂ ମାନେ କଣ ଭାସୁଥିବା, ହେଲା ତ? ଭାସୁଥିବା ନ୍ୟାସନାଲ ପାର୍କ ସେଟା କୋଉଟା? ଆମର କୋଉଟା କହିଲ ଏଟା? କୈବୁଲ ଲାମ୍ବୋ ନ୍ୟାସନାଲ ପାର୍କ ମଣିପୁର ନା ମହାରାଷ୍ଟ୍ର, ମେଘାଳୟ, ସିକିମ? ଏଇଟା ହଉଛି ଅପସନ ଏଟା, ହେଲା ତ? କୈବୁଲ ଲାମଜାଓ ନ୍ୟାସନାଲ ପାର୍କ ମଣିପୁର, ହେଲା ଏଇଟା ନା? ଏଇଟା ଠିକ ଅଛି। ତାପରେ ନେକ୍ସଟ ଦେଖ 28 number, who has become the new Director General of Geological Survey of India? Geological Survey of India ଯୋଉ ଅଛି ଆମର, ତାର ଯୋଉ ନ୍ୟୁ ଡାଇରେକ୍ଟର ଜେନେରାଲ ଆପଏଣ୍ଟ ହେଇଛନ୍ତି ସେ କିଏ? ସେ ହଉଛନ୍ତି ଜନାର୍ଦ୍ଦନ ପ୍ରସାଦ। କିଏ କହିଲ? ଜନାର୍ଦ୍ଦନ ପ୍ରସାଦ, ଅପସନ ବି ହେଲା, ଜନାର୍ଦ୍ଦନ ପ୍ରସାଦ, ବୁଝିହେଲା? ତାପରେ
ସୁବୋଧ କୁମାର କିଏ? ମୁଁ କହିଛି ନା, ଅପସନରେ ମାନେ ସବୁ ହିଁ କିଛି ନା କିଛି ଗୋଟେ ଥିବ, ହେଲା ତ? ସୁବୋଧ କୁମାର କିଏ କହିଲ? ସୁବୋଧ କୁମାର ହଉଛନ୍ତି ଆମର ଯୋଉ କଣ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି ନା, ନ୍ୟାସନାଲ NTA, ମାନେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅଛି ନା, ତାର ସେ କଣ ଡାଇରେକ୍ଟର ଜେନେରାଲ, ହେଲା ତ? ତାପରେ କେ କୃତିବାସନ। କେ କୃତିବାସନ କଣ ଆମର TCS ର, ହେଲା ତ? TCS ର ସେ CEO, MD CEO, ହେଲା ତ? TCS ର। ଆଉ ଏବେ କହିଥିଲି ଯୋଉ BR Subramaniam ଆମର ନୀତି ଆୟୋଗର, କହିଥିଲି ନା? BVR Subramaniam ନୀତି ଆୟୋଗର, ହେଲା, ନୀତି ଆୟୋଗର। ଆଉ ନୀତି ଆୟୋଗ ଏଇଟା କ୍ୱେଶ୍ଚନ ରେ ଏଇଟା ବି ଆସିପାରେ କି ମାନେ ନୀତି ଆୟୋଗ କେବେ ତିଆରି ହେଇଥିଲା, ମାନେ ନୀତି ଆୟୋଗ କେବେ ଫାଉଣ୍ଡ ହେଇଥିଲା? ମନେ ରଖିବ, 2015, ହେଲା। କେବେ ହେଇଥିଲା? 2015, ହେଲା ତ? ତାପରେ ଦେଖ ନେକ୍ସଟ। ତାପରେ ଦେଖ 29 ନମ୍ବର, who is the ହବା କଥା, of the ହେଇଯାଇଛି। Who is the following writer wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ହେଲା, ଯୋଉ ଆହେ ଦୟାମୟ ବିଶ୍ୱ ବିହାରୀ ଅଛି, ସେ ପ୍ରେୟାରଟା କୋଉ ରାଇଟରଟା ଲେଖିଥିଲେ? କିଏ ଏଟା କହିଲ? ରାମକୃଷ୍ଣ ନନ୍ଦ, ହେଲା ତ? ରାମକୃଷ୍ଣ ନନ୍ଦ, ଅପସନ ସି। ବୁଝିହେଲା? ତାପରେ ଦେଖ 30 number, Which Indian cricketer has become the fastest bowler to claim 150 wicket in the ODI World Cup as on 2023? ମାନେ ODI World Cup 2023 ସରିବା ଯାଏଁ କୋଉ ଫାଷ୍ଟେଷ୍ଟ ବୋଲରଟା ମାନେ କଣ 150 ୱିକେଟ କ୍ଲେମ କରିଛନ୍ତି? କିଏ କହିଲ? ଭୁବନେଶ୍ୱର କୁମାର ନା ଜସପ୍ରୀତ ବୁମରା ନା ମହମ୍ମଦ ସାମି ନା ମହମ୍ମଦ ସିରାଜ? କିଏ? ମହମ୍ମଦ ସାମି, ହେଲା ତ? ମନେ ରଖିଦବ, ମହମ୍ମଦ ସାମି, ଅପସନ ସି, ହେଲା ତ? ଆଉ ଏବେ ମୁଁ କହିଥିଲି, କାଲି କହିଥିଲି ଯେ କଣ କି ଆମ IPL ରେ 200 ୱିକେଟ ନେବାର ଯୋଉ ପ୍ରଥମ ବୋଲର କିଏ? ୟୁଜବେନ୍ଦ୍ର ଚହଲ, ୟୁଜବେନ୍ଦ୍ର ଚହଲ, ହେଲା। ମନେ ରଖିଥା, ଏଇଟା ବି କ୍ୱେଶ୍ଚନ ଆସିପାରେ। ତାପରେ ଦେଖ 31 number, according to census 2011, last census ଯୋଉ 2011ରେ ହେଇଥିଲା ନା, ତା ରିଲେଟେଡ କ୍ୱେଶ୍ଚନ ବହୁତ ଆସୁଛି ଏକ୍ଜାମ ରେ। ତ ମାନେ ସେନ୍ସସ୍ ବିଷୟରେ ପଢି ଦେଇଥିବ, ହେଲା ତ? ମୁଁ ଗୋଟେ ଭିଡିଓଟେ ନେଇକି ଆସିବି 2011 ସେନ୍ସସ୍ ବିଷୟରେ ପୁରା ଡିଟେଲ୍ସ, ମାନେ ପୁରା ଡିଟେଲ୍ସ ପୁରା ସବୁ ବୁଝେଇକି, ହେଲା ତ? ପୁରା ଏଇଟା ସବୁ ଏକ୍ଜାମ ରେ ପ୍ରାୟ ଦେଖିବାକୁ ମିଳୁଛି। Which of the following state of India has the lowest literacy rate? ମାନେ ଏଇ ସେନ୍ସସ୍ ଟାଇମ ରେ ଇଣ୍ଡିଆର କୋଉ ଷ୍ଟେଟ କଣ ଲୋଏଷ୍ଟ ଲିଟରେସି ରେଟ ରେ ଥିଲା? କିଏ କହିଲ ଏଇଟା? କିଏ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ ରେ କିଏ ଥିଲା? କୋଉ ଷ୍ଟେଟ? ବିହାର, ବିହାର, ହେଲା, ଅପସନ ସି, ହେଲା ତ? ତାପରେ ଦେଖ 32, Santosh Trophy is given in which category of sport? ସନ୍ତୋଷ ଟ୍ରଫିଟା କଣ କୋଉ ସ୍ପୋର୍ଟରେ ଦିଆଯାଏ? ସନ୍ତୋଷ ଟ୍ରଫି ଫୁଟବଲରେ, ମନେ ରଖିଥାଅ। ଭୁଲରେ ବି କ୍ରିକେଟ ମାରିଦବନି, ଭୁଲ ହେଇଯିବ। ସନ୍ତୋଷ ଟ୍ରଫି ଦିଆଯାଏ ଫୁଟବଲ ପାଇଁ, ହେଲା ତ? କ୍ରିକେଟ ପାଇଁ ବି ଆହୁରି ବହୁତ ଅଛି, ହେଲା। କ୍ରିକେଟ ପାଇଁ ଅଛି ଆମର କଣ ବହୁତ ଅଛି, ପଢିଥିବ ଏଇଟା, ମାନେ ଟିକେ ପଢିଦବ ସବୁ, ଟିକେ ଟିକେ ଦେଖିଦବ। ତାପରେ Mando Festival. Mando Festival is celebrated in which state of India? ଇଣ୍ଡିଆର କୋଉ ଷ୍ଟେଟ ରେ ମାଣ୍ଡୋ ଫେଷ୍ଟିଭାଲ ସେଲିବ୍ରେଟ ହେଇଛି? କୋଉଥିରେ, କୋଉ ଷ୍ଟେଟ ରେ ଏଇଟା ଆମର କୋଉଠି ମାଣ୍ଡୋ ଫେଷ୍ଟିଭାଲ କୋଉଠି? ଗୋଆରେ ହୁଏ ନା? ଗୋଆ, ଗୋଆ, ଅପସନ ଏ, ହେଲା ତ? 34 ନମ୍ବର ଦେଖ, Which country recently held its first international rainbow tourism conference? ମାନେ ଯେ ଇଣ୍ଟରନ୍ୟାସନାଲ ପ୍ରଥମ ହେଲା, ପ୍ରଥମ ରେନବୋ ଟୁରିଜମ କନଫରେନ୍ସ କୋଉ କଣ୍ଟ୍ରି କଣ ହେଲ୍ଡ କରିଥିଲା? କୋଉ କଣ୍ଟ୍ରି ଏଟା? ଏଟା କିଏ? ନେପାଳ ନା? ନେପାଳ, ହେଲା ତ? ନେପାଳ ନେପାଳର କ୍ୟାପିଟାଲ କଣ କହିଲ? କାଠମାଣ୍ଡୁ। କଣ କହିଲ? କାଠମାଣ୍ଡୁ। ହେଲା। ଆଉ କରେନ୍ସି କଣ ଚଲେ ମତେ ଟିକେ କହିଲ, କିଏ କିଏ ଜାଣିଛ କରେନ୍ସି? ନେପାଳର କରେନ୍ସି କଣ ମତେ କମେଣ୍ଟ କହିବ, ହେଲା ତ? ତାପରେ ଦେଖ 35 ନମ୍ବର କ୍ୱେଶ୍ଚନ, ଆମର ଲାଷ୍ଟ କ୍ୱେଶ୍ଚନ ଏଇଟା। Who among the following has recently designed a sustainable hydrogen to remove microplastic from the water? ମାନେ ୱାଟର ରୁ ମାଇକ୍ରୋପ୍ଲାଷ୍ଟିକ ଅଲଗା କରିବା ପାଇଁ ବା ରିମୁଭ କରିବା ପାଇଁ ମାନେ କିଏ, ମାନେ କୋଉ ଇନଷ୍ଟିଚ୍ୟୁଟ କଣ ଗୋଟେ ହାଇଡ୍ରୋଜେନ, ସଷ୍ଟେନେବଲ ହାଇଡ୍ରୋଜେନ ଗୋଟେ ଡିଜାଇନ କରିଛି? କୋଉ ଇନଷ୍ଟିଚ୍ୟୁଟ? ଏଇଟା ଆମର IIS, ମାନେ Indian Institute of Science, IIS ଯୋଉ ଅଛି ସିଏ କରିଛି। ଅପସନ ଡି ଟା ହେଇଯିବ ଠିକ ଆନ୍ସର। ଆଉ IIS ର ଯଦି ହେଡକ୍ୱାର୍ଟର ପଚାରିଲା, କୋଉଠି ଅଛି କହିଲ? ବାଙ୍ଗାଲୋରରେ ଅଛି। ହେଲା, କୋଉଠି ଅଛି?